ସୋ ହ୍ୟାଲୋ ଏଭ୍ରିୱାନ୍, ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାର୍ଟ 3 ପିଲାମାନେ, ଠିକ ଅଛି। ତ ଯୋଉମାନେ ବି ଏହାର ପାର୍ଟ 1 ଆଉ ପାର୍ଟ 2 ର ଭିଡ଼ିଓକୁ ନ ଦେଖିଛ, ଫାଷ୍ଟ ଆଗେ ତାକୁ ଦେଖିବ ପିଲାମାନେ, ତାପରେ ଏ ଭିଡ଼ିଓଟାକୁ ଦେଖିବ, ଠିକ ଅଛି। ତ ଆଜି ଆମେ ତମର ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଉପରେ ଡିସ୍କସନ ଆରମ୍ଭ କରିବା, ଯୋଉଥିରେ ତମର ମେଟ୍ରିକ ଏକ୍ଜାମ ଯୋଉମାନେ 2027 ମସିହାରେ ଦେବା ପାଇଁ ଯାଉଛ, ତାଙ୍କର କ୍ୱେଶ୍ଚନ ସେଇଥିରୁ ଆସିବାର ଚାନ୍ସେସ୍ ବହୁତ ଅଧିକ ପିଲାମାନେ, ଠିକ ଅଛି। କାହିଁକିନା ଏଇଥର ବାର ବାର ତ ସେଇ କ୍ୱେଶ୍ଚନ ଏକ୍ଜାମରେ ପଚାରେ ପିଲାମାନେ, କିନ୍ତୁ ଯୋଉ ପିଲାମାନେ ଏଇଥର 2026ରେ ଏକ୍ଜାମ ଦେଲେ, ତାଙ୍କର ସେଇଭଳିଆ କ୍ୱେଶ୍ଚନ ଆସିନାହିଁ। ତ ନିହାତି ଭାବରେ ତୁମର କନଫର୍ମ ଏଇଭଳିଆ କ୍ୱେଶ୍ଚନ ଏକ୍ଜାମରେ ଆସିବ, ଠିକ ଅଛି। ହଁ, ଆଉ କନସେପ୍ଟଟା ବହୁତ ମଜା ପିଲାମାନେ, ବହୁତ ବଢିଆ କନସେପ୍ଟ। ଯୋଉମାନେ ସବୁଟା ପାର୍ଟ ଦେଖିକି ଆସିଛ, ସେଟା ଆରାମସେ ବୁଝିପାରିବ। ଆଉ ଥରେ ବୁଝିଲା ପରେ ତମେ ଆଉ ଜୀବନ ସାରା କେବେ ଏହାକୁ ଭୁଲିବ ନାହିଁ, ଠିକ ଅଛି। ତ ସେଇଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖିବ। ଯଦି ତୁମମାନଙ୍କୁ କୌଣସି ଜାଗାରେ କିଛି ଡାଉଟ୍ ଆସେ, ତାହେଲେ ତୁମେ ତାକୁ କମେଣ୍ଟରେ ଜଣାଇ ପାରିବ, ଠିକ ଅଛି। ଆଉ ତୁମର ପିଲାମାନେ, ୟାର ଭିଡ଼ିଓ ଦେଖିବା ସହିତ ଯୋଉମାନେ ନୋଟ୍ସ ଲେଖୁଛ, ବହୁତ ଭଲ କଥା। କିନ୍ତୁ ଯୋଉମାନେ ଏହାର ଡିଜିଟାଲ ନୋଟ୍ସ ପାଇବା ପାଇଁ ଚାହୁଁଛ, ତାହେଲେ ଏଠି ଯୋଉ ତୁମର ଆଉ ଗୋଟେ ନମ୍ବର ଦିଆହେଇଛି ପିଲାମାନେ, ଏଇ ନମ୍ବରରେ ତମେ ମାନେ ମେସେଜ କର ହ୍ୱାଟ୍ସଆପରେ। ଆମେ ତୁମର ଡିଜିଟାଲ ନୋଟ୍ସ ପାଇଁ ଗୋଟେ ପ୍ରାଇଭେଟ ଗ୍ରୁପ ବନେଇଛୁ, ଯାହାର ଗୋଟେ ଛୋଟ ଚାର୍ଜେସ୍ ବି ଆମେ ରଖିଛୁ ପିଲାମାନେ, ଯୋଉଥିରେ ତମେ ମାନେ ଜଏନ୍ ହେଲେ ସବୁଗୁଡାକର ଡିଜିଟାଲ ନୋଟ୍ସ ତୁମେ ପାଇଯାଇପାରିବ। ଆଉ ତାର ପର ଷ୍ଟୁଡେଣ୍ଟ ଆମେ 50 ଟଙ୍କା ଲେଖା ରଖିଛୁ। ଯୋଉମାନେ ଜଏନ୍ ହେବା ପାଇଁ ଚାହୁଁଛ, ଏଇ ନମ୍ବରରେ ଆଗେ ମେସେଜ କରିସାରିଲା ପରେ ଆମେ ତୁମକୁ ପେମେଣ୍ଟ କରିବାର ମେଥଡ ଜଣେଇବୁ। ସେଇ ପେମେଣ୍ଟ କରିସାରିଲା ପରେ ତମେ ତାର ସ୍କ୍ରିନଶଟ ଆମକୁ ସେୟାର କଲା ପରେ ଆମେ ତୁମମାନଙ୍କୁ ସେଇ ଗ୍ରୁପରେ ଜଏନ୍ କରିଦେବୁ, ଠିକ ଅଛି। ତାପରେ ତମେ ସବୁଗୁଡାକ ନୋଟ୍ସ ତୁମକୁ ଲେଖିବାକୁ ପଡିବନି ପିଲାମାନେ, ସବୁଗୁଡାକ ତମେ ଡିଜିଟାଲ ନୋଟ୍ସ ଆକାରରେ ପାଇଯିବ, ହଁ ନାଇଁ? କିନ୍ତୁ ହଁ, ୟାର ଗୋଟେ ନୋଟ୍ ସମସ୍ତେ ନିହାତି ରଖିବ, ଚାହେ ତମେ ନିଜେ ଲେଖ, ନହେଲେ ଡିଜିଟାଲ ନୋଟ୍ ପାଖରେ ରଖ, ଯାହା ତୁମକୁ ସୁବିଧା ହବ, ଠିକ ଅଛି। ହଁ, ତ ଆରମ୍ଭ କରିବା ପିଲାମାନେ ଆଜିର ବିଷୟବସ୍ତୁକୁ। ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଠିକ ଅଛି। ଆଚ୍ଛା ପିଲାମାନେ, କିଛି ଜଣ ଥିବେ, ଠିକ ଅଛି, ଯୋଉମାନଙ୍କ ପାଖକୁ ଯେତେବେଳେ ଭିଡ଼ିଓଟା ଯିବ, ସେତେବେଳେ ତମେ ଦେଖିବ ଯେ ଏଇ ଭିଡ଼ିଓଟାରେ ଭ୍ୟୁ 20 କି 30 କି ତୁମର କ'ଣ ବିଲୋ 50 ଏମିତି ଥିବ। ଆଉ ତମେ ଭ୍ୟୁ ଦେଖିକି କେବେ ବି ପିଲାମାନେ ଭିଡ଼ିଓଟାକୁ ଜଜ୍ କରିବ ନାହିଁ, କାହିଁକି ନା ୟୁଟ୍ୟୁବରେ ଭ୍ୟୁ ବଢିବାର କଥା ଅଲଗା ପିଲାମାନେ। ତୁମେ ଭାବିବନି ଯେ ଭିଡ଼ିଓଟା କେହି ଦେଖୁନାହାନ୍ତି, ଆମେ ବି ଦେଖିବାନି, ଏମିତି ଇଗ୍ନୋର କରିକି ପଳେଇବ, ଠିକ ଅଛି। ତମେ ଭିଡ଼ିଓ ଥରେ ଦେଖ ପିଲାମାନେ, ତମେ ଜାଣିପାରିବ ଭିତରେ କ'ଣ କ'ଣ ସବୁ କଥା ଅଛି, ଠିକ ଅଛି। ହଁ, ଭିଡ଼ିଓକୁ ତୁମର ଭ୍ୟୁ ବଢିବା ପାଇଁ ହେଲେ ପିଲାମାନେ, ପ୍ରଥମ କଥା ହେଲା କ'ଣ, ରେଗୁଲାର ଭିଡ଼ିଓ ଛାଡ଼ିବା ପାଇଁ ପଡେ। ଏମିତି ତାର ଗୋଟେ ରୁଲ ଅଛି, ଯୋଉଥିରେ ତମେ ବେଶୀ ଲୋକଙ୍କ ପାଖକୁ ପହଞ୍ଚି ପାରିବ। କିନ୍ତୁ ଆମେ ଯେହେତୁ ତୁମର ପ୍ରଥମ ପର୍ଯ୍ୟାୟରେ ଅଛେ, ମାନେ ତୁମେ କହିପାରିବ ସିଡି ପାହାଚର ପ୍ରଥମ କିଛି ଷ୍ଟେପରେ ଅଛେ, ତ ସେଇଥିପାଇଁ ଆମେ ବେଶୀ ପିଲାଙ୍କ ପାଖକୁ ପହଞ୍ଚି ପାରୁନେ, ଠିକ ଅଛି। କିନ୍ତୁ ତମମାନଙ୍କର ଯଦି ସପୋର୍ଟ ରହିବ, ଭଲ ପାଇବା ରହିବ, ଆଉ ତମେ ତମ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ, ତାହେଲେ ନିହାତି ଭାବରେ ଆମେ ବେଶୀ ପିଲାଙ୍କ ପାଖକୁ ପହଞ୍ଚି ପାରିବା, ଠିକ ଅଛି। ହଁ, ତ ସେଇଥିପାଇଁ କେବେ ବି ଭ୍ୟୁ ଦେଖିକି ଗୋଟେ ଭିଡ଼ିଓକୁ ଜଜ୍ କରିବ ନାହିଁ। ତମେ ଥରେ ଦେଖ ପିଲାମାନେ, ତାପରେ ତମେ ଜାଣିପାରିବ ଯେ ଏଠି କ'ଣ ପଢା ହଉଛି, କ'ଣ ନାହିଁ। ତାପରେ ତମକୁ ଯଦି ଠିକ ଲାଗିବ, ତମେ କଣ୍ଟିନ୍ୟୁ କରିବ, ଠିକ ନ ଲାଗିବ, କିଛି ଅସୁବିଧା ନାହିଁ, ବନ୍ଦ କରିଦେଇପାରିବ। ହେଲା, ତ ଆରମ୍ଭ କରିବା ପିଲାମାନେ ଆଜିର ବିଷୟବସ୍ତୁ। ତ ଦେଖ, ୟାର ପୂର୍ବ ଭିଡ଼ିଓ ଆମେ ତୁମର କାହା ବିଷୟରେ ଡିସ୍କସନ କରୁଥିଲେ ନା, ତୁମେ କହିବ ସାର୍, ଆମେ ପ୍ରଥମ କଥା ହେଲା ଏଇ ବିଷୟରେ ଦେଖିଲେ ଯେ ଆମେ ଦୁଇଟା ଲିନିୟର ଇକ୍ୱେସନକୁ ଏକାବେଳେ ନେଇକି ଡିସ୍କସନ ଆରମ୍ଭ କରିବା, ହଁ ନା ନାହିଁ? ତ ଏଇ ଦିଟା ଇକ୍ୱେସନକୁ ଯୋଉ ସମାଧାନ କରିବାର ପିଲାମାନେ ଏଇ ପାଞ୍ଚଟା ପଦ୍ଧତି ଅଛି, ଠିକ ଅଛି। ଲେଖଚିତ୍ର ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, ଆଉ ଗୋଟେ ତମର କ୍ରେମର୍ସଙ୍କ ନିୟମ ଅନୁସାରେ ପଦ୍ଧତି। ତ ଏହାର ପିଲାମାନେ ଆମେ ଫାଷ୍ଟ ପଦ୍ଧତିକୁ ଆରମ୍ଭ କରିଥିଲେ, ନା ନାଇଁ କହ? ୟାର ପୂର୍ବ ଭିଡ଼ିଓରେ ଗ୍ରାଫିକାଲ ମେଥଡ ବିଷୟରେ ଆମେ ଷ୍ଟାର୍ଟ କରିଦେଇଥିଲେ। କିନ୍ତୁ କଥା ହେଲା ଦେଖ ପିଲାମାନେ, ଏଇ ଲେଖଚିତ୍ର ପଦ୍ଧତିରେ ନା ଯୋଉ ତୁମେ ମାନେ ସଲ୍ଭ କରିବ, ଦିଟା ଇକ୍ୱେସନ ଭିତରେ କଣ ସମାଧାନ ଚିତ୍ର ବାହାର କରିବ, ଏଇଟା ବର୍ତ୍ତମାନ ତୁମର ଆଉ ବୋର୍ଡ ଏକ୍ଜାମରେ ପଚାରୁ ନାହିଁ। ମାନେ ଏଇ ଯୋଉ ମେଥଡଟା ତାର ଯୋଉ ବାହାର କରିବାଟା, ସେଇ ମେଥଡ ଉପରେ ଏଟା ଗ୍ରାଫ ଦରକାର ପିଲାମାନେ ଏଟା ବାହାର କରିବା ପାଇଁ। ତ ସେଇ ରିଜିନ ହଉ କି ଯାହା ବି ହଉ, କିନ୍ତୁ ଏଇ ଟାଇପର ଯୋଉ କ୍ୱେଶ୍ଚନ ତୁମର ଆଗରୁ ପଚାରୁଥିଲା, କିନ୍ତୁ ବର୍ତ୍ତମାନ କିଛି ବର୍ଷ ଧରିକି ଲଗାତାର ଏଇ ବିଷୟରୁ, ମାନେ ଏଇ ତୁମର ପଦ୍ଧତିରୁ କୌଣସି ଲଙ୍ଗ କ୍ୱେଶ୍ଚନ ତୁମ ଏକ୍ଜାମରେ ପକଉ ନାହିଁ। ଭଲସେ ଶୁଣିଲ ତ? ସେଇଥିପାଇଁ ପିଲାମାନେ, କିନ୍ତୁ ଏହାର ଲଙ୍ଗ କ୍ୱେଶ୍ଚନ ତୁମେ ପ୍ରାକ୍ଟିସ କରିବା ଦରକାର ନାହିଁ, କିନ୍ତୁ ଜାଣିବା ତ ନିହାତି ଦରକାର ନା ନାଇଁ? କିନ୍ତୁ ପିଲାମାନେ ଦେଖ, ଏହାର ଲଙ୍ଗ କ୍ୱେଶ୍ଚନ ସିନା ଆସୁନି, କିନ୍ତୁ ଏଇ କନସେପ୍ଟ ଉପରୁ ନା ସର୍ଟ କ୍ୱେଶ୍ଚନ ଭରପୁର ଆସୁଛି। କଣ କହିଲି ମୁଁ ବୁଝିପାରିଲ କି ନାହିଁ କହ? ଆଉ ସେ କ୍ୱେଶ୍ଚନ କଣ ଏବେ ମୁଁ ତୁମକୁ ଦେଖେଇବି, ଜଷ୍ଟ ଟିକେ ୱେଟ୍ କର। ବୁଝିଲା କଥା ନା ନାହିଁ? ତ ସେଇଥିପାଇଁ ପିଲାମାନେ, ଏହାର ବର୍ତ୍ତମାନ ଆମେ ସବୁ ସର୍ଟ କ୍ୱେଶ୍ଚନ କନସେପ୍ଟ ହିଁ ଡିସ୍କସନ କରିବା। ତାପରେ ତୁମର ଏକ୍ସରସାଇଜରେ ଯୋଉ ଯୋଉ କ୍ୱେଶ୍ଚନ ତୁମର ଦରକାର, ସେଟାକୁ ଆମେ ଡିସ୍କସନ କରିକି ଆଗେଇକି ଚାଲିବା। କିନ୍ତୁ ତାର ଲଙ୍ଗ କ୍ୱେଶ୍ଚନ ପାଇଁ କୌଣସି କ୍ୱେଶ୍ଚନଟା ଆମେ ଡିସ୍କସନ କରିବା ନାହିଁ। କଣ ପାଇଁ ନା ଟାଇମ ୱେଷ୍ଟ ପିଲାମାନେ, କାହିଁକି ନା ଏକ୍ଜାମରେ କ୍ୱେଶ୍ଚନ ଆସୁନି। କିନ୍ତୁ ହଁ, ତମେ ଜାଣିବା ଦରକାର। ମୁଁ ତୁମମାନଙ୍କୁ ସେଟା ଗୋଟେ ଗ୍ରାଫ କରିକି ବି ଦେଖେଇବି, ଜଣେଇବି, ବ୍ୟସ୍ତ ହବାର ନାହିଁ, ଠିକ ଅଛି। ହଁ, ତ ଆରମ୍ଭ କରିବା। ଦେଖ ପିଲାମାନେ, ଆଜିର ବିଷୟବସ୍ତୁ ତମେ ନିଜେ ଦେଖ, ଏଠି କେମିତି କ୍ୱେଶ୍ଚନ ଆମେ ଡିସ୍କସନ କରିବା। ତମେ ନିଜେ ହିଁ ବୁଝି ସାରିଲା ପରେ କ୍ୱେଶ୍ଚନ ଯେତେବେଳେ ଆଲୋଚନା କରାହବ, ତମେ ନିଜେ ନିଜକୁ ପରୀକ୍ଷା କରି ଚେକ୍ କରିପାରିବ ଯେ ତମେ ପାଠ ବୁଝିଛ ନା ନାହିଁ, ଠିକ ଅଛି। ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ କଣ ଅଛି?
ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ଦେଖ। ଏଇଟା ହେଲା ତୁମର କ୍ୱେଶ୍ଚନ ନମ୍ବର 1, ଇଏ ହେଲା କ୍ୱେଶ୍ଚନ ନମ୍ବର 2 ପିଲାମାନେ, ଇଏ ହେଲା କ୍ୱେଶ୍ଚନ ନମ୍ବର 3, ଇଏ ହେଲା କ୍ୱେଶ୍ଚନ ନମ୍ବର 4, ଇଏ ହେଲା ତୁମର କ୍ୱେଶ୍ଚନ ନମ୍ବର 5। ଠିକ ଅଛି। ଆଚ୍ଛା ପିଲାମାନେ, ଗୋଟେ ଅର୍ଜେଣ୍ଟ କଥା ଗୋଟେ। ବର୍ତ୍ତମାନ ମୁଁ ଯୋଉ ଟାଇମରେ ଏଇଟା ଭିଡ଼ିଓଟା ବନଉଛି, ସେତେବେଳେ କରେଣ୍ଟ ନାହିଁ, ତ ମୋର ଲ୍ୟାପଟପ୍ରେ ବି ବେଶୀ ଚାର୍ଜ ନାହିଁ। ତ ଯଦି ଭିଡ଼ିଓ କୋଉଠି ବନ୍ଦ ହେଇଗଲା, ତ ଆମେ ସେତିକି ପର୍ଯ୍ୟନ୍ତ କ୍ଲାସକୁ ଅପଲୋଡ କରିଦେବୁ, ତ କିଛି ଅସୁବିଧା ଯେମିତି କାହାରି ନ ହୁଏ ବୋଲି ମୁଁ ଭାବିବି। ଠିକ ଅଛି। ଟିକେ ଆଡଜଷ୍ଟ କରିବ, କାହିଁକି ମାନେ କରେଣ୍ଟ ଆସିଯିବା କଥା, ବାକି ଆସିନାହିଁ। ତ ସେଇଥିପାଇଁ ଯେଉଁଠି ବି ଭିଡ଼ିଓ ବନ୍ଦ ହେଇଯିବ, ଆମେ ସେତିକି ପର୍ଯ୍ୟନ୍ତ ଅପଲୋଡ କରିଦେବୁ, ତୁମେ ତାକୁ ସେତିକି କମ୍ପ୍ଲିଟ୍ କରିନେବ। ଠିକ ଅଛି। ନେକ୍ସଟ ଭିଡ଼ିଓରେ ଆମେ ଯୋଉଠି ଛାଡ଼ିଥିଲୁ, ସେଇଠୁ ଆଉଥରେ କଣ୍ଟିନ୍ୟୁ କରିବୁ। ତ ଦେଖ ପିଲାମାନେ, ବର୍ତ୍ତମାନ ଫାର୍ଷ୍ଟ କ୍ୱେଶ୍ଚନ କ'ଣ ସେ ଦେଇଛି ଦେଖିବା, ଆମ ପିଲାମାନେ କେତେ ଗତ କ୍ଲାସର ମାନେ କଥାକୁ ମନେ ରଖିଛନ୍ତି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ପିଲାମାନେ, ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? କିଏ କହିପାରିବ ଦେଖିବା ପିଲାମାନେ? ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ। ଏଇଟା ଦେଖ ପିଲାମାନେ, ତ ସବୁ ତୁମର ସ୍ଥାନାଙ୍କ ଜ୍ୟାମିତିର କନସେପ୍ଟ। କିନ୍ତୁ କିଛି ଜଣ କହିବେ, ସାର୍, ଆମେ ତ ସ୍ଥାନାଙ୍କ ଜ୍ୟାମିତି ପଢିନେ, ତ ଆମେ କେମିତି କରିବା? ପିଲାମାନେ, ଏଟାର ମାନେ କ'ଣ, ତମେ ଏଠି ସରକାରଙ୍କୁ କିଛି ଦୋଷ ଦେଇପାରିବନି ପିଲାମାନେ, କାହିଁକି ନା ସେ ତାଙ୍କ ହିସାବରେ ଠିକ ଦେଇଛନ୍ତି। କ'ଣ ପାଇଁ ନା ତମେ ମାନେ 9 କ୍ଲାସରେ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ଟିକେ ପଢିଛ। ଯଦି ବି କୋଉମାନେ ପଢିନାହ, ଆମେ ତ ଏଇ ଭିଡ଼ିଓରେ ପିଲାମାନେ ତୁମକୁ ପୁରା ଡିଟେଲ୍ସରେ ବୁଝେଇଛି ମୁଁ ତୁମମାନଙ୍କୁ ଏହା ପୂର୍ବ ଭିଡ଼ିଓରେ, ତ ସେଥିପାଇଁ ସେ ଭିଡ଼ିଓଟା ଦେଖିକି ଆସିବ। ଠିକ ଅଛି। ଦେଖ ପିଲାମାନେ, ଯେତେବେଳେ ଆମେ ଏକ୍ସିସ୍ ମାନେ ଯେତେବେଳେ ଅକ୍ଷ କଥା କୁହେ, ଆମେ ଏମିତି କିଛି ଗ୍ରାଫ ଡ୍ର କଲାବେଳେ ଆମ ପାଖରେ ଏମିତି ଦିଟା ଏକ୍ସିସ୍ ଥାଏ କି ନାହିଁ? ତ ସାର୍ ହଁ। ଯୋଉମାନେ କି ଏଠି ଯୋଉ ପଏଣ୍ଟ ଟଚ୍ କରନ୍ତି, ତାକୁ ଆମେ କୁହେ ତୁମର ଅରିଜିନ ବୋଲି କୁହେ, ହଁ ନା ନାଇଁ? ଏଇଟା ହେଲା ତୁମର ଏକ୍ସ ଅକ୍ଷ ପିଲାମାନେ, ଇଏ ହେଲା ତୁମର ୱାଇ ଅକ୍ଷ। ଏବେ ଦେଖ, କ୍ୱେଶ୍ଚନ ସେ କଣ ପଚାରୁଛି ନା, ଏକ୍ସ ଅକ୍ଷ ପିଲାମାନେ, ଏଇ ଅକ୍ଷଟା ଆଉ ୱାଇ ଅକ୍ଷ, ଏଇ ଅକ୍ଷଟା ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରନ୍ତି? କୋଉ ବିନ୍ଦୁରେ ଛେଦ କରନ୍ତି କୁହ ନା। ତୁମ ସାର୍ ଦେଖିକି ଆମେ ଜାଣିପାରୁଛେ, ଏଇଟା ହଉଛି ଆମର ଏଇ ମୂଳ ବିନ୍ଦୁରେ ସେମାନେ ଛେଦ କରୁଛନ୍ତି ଦୁଇ ଜଣ ଯାକ ଯାଇକି, ହଁ ନା ନାଇଁ? ଯଦି ମୂଳ ବିନ୍ଦୁରେ ଛେଦ କରୁଛନ୍ତି ପିଲାମାନେ, ତାହେଲେ ୟାର ସ୍ଥାନାଙ୍କ କଣ ହବ ନା ତୁମେ ସାର୍ ମୂଳ ବିନ୍ଦୁର ସ୍ଥାନାଙ୍କ ହବ, ଆମେ କେତେ ଜାଣିଛେ? 0 0। ତାହେଲେ ୟାର ଆନ୍ସର କଣ ହବ ନା ତୁମେ କହିବ ସାର୍ ତାହେଲେ ଏଇ ବିଟା ହବ। କେତେ ମଜା ଆସିଲା ଦେଖ। ଏମିତି କ୍ୱେଶ୍ଚନ କରିପାରିବ କି ନାହିଁ ତୁମେ? ସାର୍ ହଁ, ଏମିତି ଏକ୍ସାମରେ କ୍ୱେଶ୍ଚନ ଆସିଲେ ଆମେ ଆରାମସେ କରିଦେଇପାରିବା। ଦୁଇଟା ଅକ୍ଷ ପରସ୍ପରକୁ ମୂଳ ବିନ୍ଦୁରେ ଛେଦ କରନ୍ତି, ଯାହାର ସ୍ଥାନାଙ୍କ ହେଲା 0 0। ଏବେ ସେକେଣ୍ଡ କ୍ୱେଶ୍ଚନ ପାଖକୁ ଯିବା ପିଲାମାନେ। ଦେଖ, ସେକେଣ୍ଡ କ୍ୱେଶ୍ଚନ ତୁମର କଣ ଦେଇଛି? 3x is equal to y ସମୀକରଣର ଲେଖଚିତ୍ର କେଉଁଟା ହେବ? ପିଲାମାନେ, ଏଇ କନସେପ୍ଟଟା ଆମେ ବୁଝି ନାହିଁ, ଏଇଟା ଆଜି ହିଁ ବୁଝିବା ଏବେ। ଠିକ ଅଛି। ସେଥିପାଇଁ ଏଇ କ୍ୱେଶ୍ଚନଟାକୁ ବର୍ତ୍ତମାନ ମୁଁ ହୋଲ୍ଡ ରଖୁଛି, ତମେ ସେଠି ଆଗେ ବୁଝି ସାର, ତାପରେ ମୁଁ ପୁଣି ଥରେ ଏଇ କ୍ୱେଶ୍ଚନ ପାଖକୁ ବ୍ୟାକ୍ କରିକି ଆସିବି। ତ ତମେ ନିଜେ ମତେ କହିବ, ଦେଖିବ, ତମେ ନିଜେ ମତେ କହିବ, ମୁଁ କହିବା ଦରକାର ନାହିଁ। ତମେ ନିଜେ, ମୁଁ ତମକୁ ପଚାରିବା ଆଗରୁ ନିଜେ ତମ ମାଇଣ୍ଡରୁ ଗୋଟେ ଆନ୍ସର ଭାବିଥିବ, ଆଉ ତମେ ଚେକ୍ କରେ ସାର୍ ତମର ଠିକ ଅଛି ନା ନାହିଁ। ବୁଝିଲା ନା ବୁଝିଲାନି କୁହ? ହଁ। ତ ସେଇଥିପାଇଁ ପିଲାମାନେ, ଏଇ କ୍ୱେଶ୍ଚନଟା ଯୋଉ କନସେପ୍ଟରେ, ତାକୁ ହିଁ ଆଜି ଆମେ ବୁଝିବା। ତ ୟାକୁ ମୁଁ ବର୍ତ୍ତମାନ ହୋଲ୍ଡ କରୁଛି। ଦେଖ, ଏଇଭଳିଆ କ୍ୱେଶ୍ଚନ ତୁମକୁ ଏକ୍ଜାମରେ ପଚାରିବ, ବୁଝିଲା କି ନାହିଁ କୁହ? ଆଉ ଯେତିକି ବି କ୍ୱେଶ୍ଚନ ମୁଁ ତୁମର ଡିସ୍କସନ କରେଇବି ନା, ସେଟାକୁ ଜାଣିନବ କି ତୁମର ଏକ୍ଜାମରେ ଆସିଛି ଅଲରେଡି, ନହେଲେ ଏକ୍ଜାମରେ ଆସିବାର ସେଇଭଳିଆ କ୍ୱେଶ୍ଚନ ଚାନ୍ସେସ୍ ଅଛି, ନହେଲେ ସେଇ ଟାଇପରେ ଆସିବ ପିଲାମାନେ। ଠିକ ଅଛି। ତାପରେ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନ କଣ ଦେଇଛି ସେ? ଏକ୍ସ ଅକ୍ଷର ସମୀକରଣଟା କଣ ଲେଖ। ଏକ୍ସ ଅକ୍ଷ ଯୋଉ ଆମର ଅଛି ପିଲାମାନେ, ତାର ଇକ୍ୱେସନ କଣ? ଏଟା ବି ଆମେ ପଢିଛେ ପିଲାମାନେ। ଏକ୍ସ ଅକ୍ଷର ଇକ୍ୱେସନ କଣ ନା, କାଲି ଏଟା ବିଷୟ ଡିଟେଲ୍ସ ମୁଁ ବୁଝେଇଛି ପିଲାମାନେ। ଏଟା ମୁଁ ଡିଟେଲ୍ସ ତା ବିଷୟରେ ଡିସ୍କସନ କରିବିନି, ନହେଲେ ଖାଲି ବେକାର ଭିଡ଼ିଓଟା ଗୋଟେ ଲମ୍ବା ହେଇଯିବ। ଏକ୍ସ ଅକ୍ଷର ତମର କଣ ତମର ଇକ୍ୱେସନ ନା ତୁମେ sir y is equal to 0, ନା ନାଇଁ? ସେମିତି ଦେଖ, ୱାଇ ଅକ୍ଷର ତମର ଇକ୍ୱେସନ କଣ ନା ତୁମକୁ sir x is equal to 0। ତ ବର୍ତ୍ତମାନ ଯେଇଟା ବି ତୁମକୁ ପଚାରୁ, ଯଦି ଏକ୍ସ ଅକ୍ଷର ଇକ୍ୱେସନ ପଚାରିଲେ ତାର ଏଇଟା ମାରିବ, ଯଦି ୱାଇ ଅକ୍ଷର ଇକ୍ୱେସନ ପଚାରେ ତାହେଲେ ଏଇ ଅପସନଟାକୁ ଚୁଜ୍ କରିବ। ତାହେଲେ ଦେଖ, ଏକ୍ସ ଅକ୍ଷର ସମୀକରଣ କଣ ହବ ନା ତୁମକୁ sir y is equal to 0। ତ ଦେଖ, କୋଉ ଅପସନ ନା ତୁମକୁ ସାର୍ ଫଟାସ କିନା ଦେଖିକି ଜଣା ପଡିଯାଉଛି, ଏ ଅପସନ ହବ ଆମର y is equal to 0। ଆଉ ବାକି ଗୁଡାକ ବି ହବନି। ଏ x is equal to 0, ଏଟା ତ ହଉଛି ତୁମର କାହାର? ୱାଇ ଅକ୍ଷର ଇକ୍ୱେସନ। ସେମିତି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟା ୱାଇ ଅକ୍ଷର ସମୀକରଣ? କୋଉଟା ହବ କୁହ, ନିଜେ କୁହ ଏବେ, ଏଟା ତମ ପାଇଁ ରହିଲା। କୋଉ ମାନେ କଣ ହବ ୟାର ଆନ୍ସର? ଫଟାସ କିନା କମେଣ୍ଟରେ ଜଣେଇ ଦିଅ ମତେ। ନା ତୁମେ ସାର୍ ଏବେ ଆମେ ଦେଖିକି ଆସିଲେ ୱାଇ ଅକ୍ଷର ସମୀକରଣ ହେଲା x is equal to 0। ଠିକ ଅଛି। ଏଟା କେମିତି ମନେ ରଖିବ, ତା ପାଇଁ ବି ତୁମକୁ ଟ୍ରିକ୍ କହିଦେଇଥିଲି ପିଲାମାନେ। କେମିତି ମନେ ରଖିବ ନା, ଯଦି ସେ x ଅକ୍ଷର ତୁମକୁ ପଚାରୁଛି ପିଲାମାନେ, ଦେଖ, ଟ୍ରିକ୍ ଜାଣିବା ନିହାତି ଦରକାର ବେଳେବେଳେ ବି। କଣ ପାଇଁ ନା ଯେତେବେଳେ ତୁମର ମନେ ନ ପଡିବ ନା, ଆଜିରୁ ମାସେ ପରେ କି 2 ମାସ ପରେ, ତମେ ସେଇ ଟ୍ରିକ୍ ଦେଇକି ଯେମିତି ମନେ ରଖିପାରିବା ଦରକାର। କିନ୍ତୁ ମନେ ତାର ମଝିରେ ମଝିରେ ନିହାତି ଭାବରେ ତାକୁ ପ୍ରାକ୍ଟିସ କରେ ପିଲାମାନେ, କାହିଁକି ନା ତମେ ଜାଣିଛ, practice make a man perfect, ହଁ ନା ନାଇଁ? ତ ସେଥିପାଇଁ ଦେଖ ପିଲାମାନେ, ଯେତେବେଳେ ମୁଁ ଏଇ ଏକ୍ସ ଆକ୍ସିସ୍ ଉପରେ କୌଣସି ଗୋଟେ ପଏଣ୍ଟର ସ୍ଥାନାଙ୍କ ଲେଖିବି ନା, ତମେ କଣ ହବ କୁହ ନା ତୁମକୁ ସାର୍ ଏମିତି କିଛି ସ୍ଥାନାଙ୍କ ଆସେ କଣ ନା ତୁମକୁ ସାର୍ ଏକ୍ସ ଆକ୍ସିସ୍ ଉପରେ ଯଦି ଆମେ କାହାର ପଏଣ୍ଟର ଯଦି ସ୍ଥାନାଙ୍କ ଲେଖିବା, ସପୋଜ ଏଟା ମନେ କରାଯାଉ 1, ମାନେ ଏଇ ପଏଣ୍ଟଟା ଧରାଯାଉ 1, ତାହେଲେ ୟାର କୋଅର୍ଡିନେଟ କଣ ହେଇଯିବ ନା ତମେ ସାର୍ 1 0 ହେଇଯିବ। ତା ମାନେ ଏକ୍ସ ଅକ୍ଷ ଉପରେ ଆମେ ଜାଣିଛେ କାହାର ଭ୍ୟାଲୁ ରହିବ ନା ତମେ ସାର୍ ଏକ୍ସ କୋଅର୍ଡିନେଟ ତ ରହିବ, କିନ୍ତୁ ଯେହେତୁ ସେ ୱାଇ ଅକ୍ଷକୁ ଯାଇନାହିଁ, ସେଥିପାଇଁ ୱାଇ ଅକ୍ଷର ଭ୍ୟାଲୁଟା ଏଠି କଣ ରହିବ? ୱାଇ କୋଅର୍ଡିନେଟ ତୁମର କଣ ରହିବ ନା ତମେ ସାର୍ 0 ରହିବ। ତ ସେଇଠି ମନେ ରଖିଦବ, ଯଦି ସେ ଏକ୍ସ ଆକ୍ସିସ ର ଇକ୍ୱେସନ ପଚାରୁଛି, ତାହେଲେ ତମେ ମନେ ରଖିଦବ ଯେ ଏକ୍ସ ଆକ୍ସିସ ଉପରେ ଗୋଟେ ପଏଣ୍ଟର କାହାର ଭ୍ୟାଲୁ 0 ରୁହେ ନା ତୁମେ ସାର୍ ୱାଇ ର ଭ୍ୟାଲୁ 0 ରୁହେ। ତ ସେଇ y is equal to 0 ହେଲା ଏକ୍ସ ଅକ୍ଷର ଇକ୍ୱେସନ। ଠିକ ଅଛି। ସେମିତି ଦେଖ, ଯଦି ତୁମକୁ କିଏ ପଚାରିଲା ଏକ୍ସ ଆକ୍ସିସ ର ଇକ୍ୱେସନ କଣ ନା ସରି ତୁମର ୱାଇ ଆକ୍ସିସ ର ଇକ୍ୱେସନ କଣ ନା ତୁମେ କୁହ ସାର୍ ଏଇ ୱାଇ ଆକ୍ସିସ ଉପରେ ଯଦି ଆମେ ଗୋଟେ ପଏଣ୍ଟ ନେଇ ନେବା, ତାହେଲେ ୟାର ସ୍ଥାନାଙ୍କ କଣ ଆସେ ନା ତୁମେ ସାର୍ 0 1 ଧରାଯାଉ ମନେକର ଏମିତି କିଛି ଗୋଟେ କୋଅର୍ଡିନେଟ ଆସେ। ତ ଏଠି କାହାର ଭ୍ୟାଲୁ 0 ନା ତୁମେ କୁହ ସାର୍ ଏକ୍ସ ର ଭ୍ୟାଲୁ 0। ତ ସେମିତି ଆମେ ଏଠି ବି ମନେ ରଖିଦବ। ବୁଝିଲା କି ନାଇଁ କୁହ? ଏମିତି ମନେ ରଖିଦବ, ଯାହାର ଭ୍ୟାଲୁ 0 ଆକ୍ସିସ ରେ, ସେତିକି is equal 0 ଲେଖିଦେଲେ ଯୋଉ ଇକ୍ୱେସନଟା ଆମକୁ ମିଳିବ, ଏଇଟା ଗୋଟେ ଇକ୍ୱେସନ ପିଲାମାନେ। ଏଇ y is equal 0ଟା ଗୋଟେ ଇକ୍ୱେସନ ଆମେ କହିପାରିବା, ଠିକ ଅଛି? ସେଇଟା ହଉଛି ତାର ଇକ୍ୱେସନ ବୋଲି ତୁମେ କହିପାରିବ, ଠିକ ଅଛି? କ୍ଲିୟର ହେଲା ସମସ୍ତେ ପିଲାମାନେ? ତ କାଲି ଯଦି ତୁମକୁ ଯେତେବେଳେ ବି ଯିଏ ପଚାରିଦବ, ରାସ୍ତାରେ କେତେବେଳେ ବୁଲୁଥିବ, କିଏ ତୁମକୁ ଡାକି ପଚାରିଦବ, ଏଇ ଶୁଣିଲୁ, ତୁମେ ଯିବ ପଚାରିଦବ ସେ ତୁମକୁ ଯେ ୱାଇ ଅକ୍ଷର ଇକ୍ୱେସନ କଣ କହିଲୁ, ଯେମିତି ତାକୁ ଫଟାସିନା କହିଦେଇ ପାରିବା ଦରକାର ତମେ ଯେ x is equal to 0, ଠିକ ଅଛି? ତାହେଲେ ଏଇ ତ ଜଣା ପଡିବ ଆମ ଏ ପାଖରୁ ତୁମେ ପାଠ ପଢୁଛ ବୋଲି ପିଲାମାନେ, ହଁ କି ନାଇଁ? ହଁ, ଯେମିତି ଯିଏ ପଚାରେ ତୁମେ ଫଟାସିନା ୟାର ଆନ୍ସର ତୁମେ ତାଙ୍କୁ ଦେଇପାରିବ, ଠିକ ଅଛି? ଇଏ ହେଲା ତୁମର କ୍ୱେଶ୍ଚନ ନମ୍ବର 5 ପିଲାମାନେ, ଠିକ ଅଛି? ତ 4 ଗଲା ପିଲାମାନେ, ବର୍ତ୍ତମାନ 5 ପାଖକୁ ଚାଲ। ବର୍ତ୍ତମାନ ଏଇ କ୍ୱେଶ୍ଚନ ଆନ୍ସର ଦେଖିବା କେତେ ଜଣ ଦେଇପାରୁଛ। ଗୋଟିଏ କାର୍ଟେଜୀୟ ସମତଳରେ ଅବସ୍ଥିତ ଏକ ବିନ୍ଦୁର ସ୍ଥାନାଙ୍କ 0 4 0 -4 ପିଲାମାନେ ହେଲେ ଏହାର କେଉଁ ଏଇଟା କେଉଁ ପାଦରେ ରହିବ ତୁମର ପିଲାମାନେ, ଠିକ ଅଛି? ହଉ, ପାଦ ଆମେ ପଢିଛେ ପିଲାମାନେ, ଯେତେବେଳେ ଆମେ ଦିଟା ଆକ୍ସିସକୁ ଏମିତି ପଏଣ୍ଟ ସେମାନେ ଟଚ୍ କରନ୍ତି ନା, ଆମେ କେତେଟା ପାଦ ପାଏ ନା ତୁମ ଚାରିଟା ପାଦ ପାଏ। ପାଦ ମାନେ ଯୋଉ କ୍ୱାଡ୍ରାଣ୍ଟ ଆମେ କୁହେ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟ, ହେଲା ତୁମର ଥାର୍ଡ କ୍ୱାଡ୍ରାଣ୍ଟ ପିଲାମାନେ, ଇଏ ହେଲା ତୁମର ଫୋର୍ଥ କ୍ୱାଡ୍ରାଣ୍ଟ, ହେଲା ନାଇଁ? ତ ଏଇ ଚାରିଟା କ୍ୱାଡ୍ରାଣ୍ଟ ଥାଏ। ତ ସେ ତୁମମାନଙ୍କୁ ପଚାରୁଛି ଏଇ ପଏଣ୍ଟଟା କେତେ ନମ୍ବର କ୍ୱାଡ୍ରାଣ୍ଟ ରହିବ। ତ ଏଇ ପଏଣ୍ଟଟା କେତେ ନମ୍ବର କ୍ୱାଡ୍ରାଣ୍ଟରେ ରହିବ ପିଲାମାନେ ଜାଣିବା ପାଇଁ ହେଲେ ତୁମକୁ ଫାର୍ଷ୍ଟ ଆଗେ ଦେଖିବା ପାଇଁ ପଡିବ ଯେ ଏଇ ପଏଣ୍ଟଟା କୋଉଠି ଅଛି। ବେଲେ ସିନା ତମେ କହିପାରିବ ସେ କେତେ ନମ୍ବର କ୍ୱାଡ୍ରାଣ୍ଟରେ ଅଛି। ତମେ ସାର୍ ହଁ, ଠିକ କଥା। ତ ଏଇ ପଏଣ୍ଟଟାକୁ ବର୍ତ୍ତମାନ ପିଲାମାନେ ଦେଖ ସେ କୋଉ ଜାଗାରେ ଅଛି। ତ ଦେଖ ପିଲାମାନେ, ଇଏ ହେଲା ତୁମର ଏକ୍ସ, ଇଏ ଗୋଟେ ତୁମର ଏକ୍ସିସ୍ ଯାହାକୁ ଆମେ ୱାଇ ଏକ୍ସିସ୍ କହୁଛେ, ଇଏ ହେଲା ତୁମର ଏକ୍ସ ଏକ୍ସିସ୍, ଠିକ ଅଛି? ତ ଭଲସେ ମାର୍କ କର ପିଲାମାନେ, ଇଏ ହେଲା ତୁମର, ଟିକେ ଡ୍ର କରିଦଉଛି ତାହେଲେ ତୁମେ ଯେମିତି ଆଇଡିଆ ପାଇଯିବ। ହେଲା ତୁମର ଏକ୍ସ ଏକ୍ସିସ୍ ପିଲା, ଏକ୍ସ ଏକ୍ସିସ୍, ଇଏ ହେଲା ତୁମର ୱାଇ ଏକ୍ସିସ୍। ଏବେ ଦେଖ ପିଲାମାନେ, ଆମେ ଜାଣିଛେ ଏଇଟା ହେଲା ତୁମର ଅରିଜିନ, ହଁ ନା ନାଇଁ? ଏବେ ଇଆଡ଼କୁ ଯିବ ତୁମର 1, ଇଏ ଯିବ 2, ଇଏ ଯିବ 3, ଇଏ ଯିବ 4, ଇଏ ଯିବ 5। ଏପଟେ ହଉଛି ତୁମର ନେଗେଟିଭ ରହିବ, -1, -2, -3, ଇଏ ହେଲା ତୁମର କଣ ନା -4। ସେମିତି ଉପରୁ ଯଦି ଯିବ ୱାଇ ଏକ୍ସିସ୍ ରେ ଇଏ ଆସିବ ପଜିଟିଭ 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4। ସେମିତି ତଳକୁ ଯଦି ଆସିବ ୟାର ଭ୍ୟାଲୁ ଆସିବ -1, ଇଏ ଆସିବ -2, ଇଏ ଆସିବ -3, ଇଏ ଆସିବ -4। ବୁଝିଲା କି ନାଇଁ? ବର୍ତ୍ତମାନ ଏଇ କୋଅର୍ଡିନେଟଟାକୁ ଟିକେ ଚେକ୍ କର ପିଲାମାନେ। ତୁମେ କୁହ ସାର୍, ପ୍ରଥମ ଯୋଉଟା ଲେଖା ହେଇଛି ଆଉ ଦ୍ୱିତୀୟ ଯୋଉଟା ଲେଖା ହେଇଛି, ଆମେ ଏହା କାହାର କୋଅର୍ଡିନେଟ କୁହେ ନା ତୁମେ ସାର୍ ପ୍ରଥମଟାକୁ ଆମେ କୁହେ ଏକ୍ସ ର କୋଅର୍ଡିନେଟ ଇଏ, ଆଉ ଇଏ ହେଲା ତୁମର ୱାଇ ଅକ୍ଷର କୋଅର୍ଡିନେଟ, ବୁଝିଲା ନାଇଁ? ଏଇ ଦିଟାକୁ ନେଇକି ଆମେ ଚେକ୍ କରିବା ପଏଣ୍ଟଟା କୋଉଠି ଅଛି। ତ ଭଲସେ ମାର୍କ କର ପିଲାମାନେ, ଏକ୍ସ ର ଭ୍ୟାଲୁ 0 ଅଛି, ତା ମାନେ ତମେ କନଫର୍ମ ହେଇଗଲ ଏଇ ପଏଣ୍ଟଟା କୋଉଠି ଥିବ ନା ତୁମେ ସାର୍ ଏକ୍ସ ର ଭ୍ୟାଲୁ 0, କେବଳ ଏଇ ଆମର ଏଇ ଏକ୍ସ ଏକ୍ସିସ୍ ଉପରେ କୌଣସି ପଏଣ୍ଟ ଯଦି କିଏ ଥିବ ତାହାରି ଏମିତି ଆମେ କୋଅର୍ଡିନେଟ ଲେଖେ ଯାହାର ଏକ୍ସ ର ଭ୍ୟାଲୁ 0 ଥିବ। ଏବେ ବି ବୁଝିକି ଗଲେ, ତାହେଲେ ତମେ କନଫର୍ମ ହେଇଗଲ ଯେ ଏଇଟା ତମର ଏଇ ଯୋଉ ପଏଣ୍ଟଟା ଇଏ ତମର କେଇଠି ଥିବ ପିଲାମାନେ ନା ତୁମର ୱାଇ ଅକ୍ଷ ଉପରେ ଥିବ। ଦେଖ, ଏମିତି କିଛି ଗ୍ରାଫ ଏଠି ଡ୍ର କରିବାର ଆବଶ୍ୟକତା ବି ନଥିଲା, ତମେ ସେଟା ଦେଖିକି ସାଙ୍ଗେ ସାଙ୍ଗେ କହିଦେଇ ପାରିଥାନ୍ତ, କିନ୍ତୁ ମୁଁ ତୁମକୁ ଗୋଟେ ପ୍ରାକ୍ଟିକାଲି ଆଇଡିଆ ଦେବା ପାଇଁ ଏଟାକୁ ଡ୍ର କରିକି ଦେଖେଇଲି, ଠିକ ଅଛି? ଦେଖ ପିଲାମାନେ, ତମର ଯୋଉ ପଏଣ୍ଟ ଆମେ କହିଲେ 0 -4 ନା, ଇଏ କୋଉଠି ଆସିବ ନା ତୁମକୁ ସାର୍ ଏଇଠି ଆସିବ। ଆଚ୍ଛା, 0 ମାନେ ଏକ୍ସ ଏକ୍ସିସ୍ ଯାଇନି ସେ କୁଆଡେ, ତାହେଲେ କୋଉଠି ଯାଇଛି ନା ତମେ ସାର୍ -4 ମାନେ ୱାଇ ଏକ୍ସିସ୍, ତାହେଲେ କୋଉଠି କଣ ନା ତୁମକୁ ସାର୍ ଏଇ ପଏଣ୍ଟଟା। ତାହେଲେ ଏଇ ପଏଣ୍ଟଟାକୁ ତମେ ଲେଖିପାରିବ ଯେ ଏଇ ହେଲା ତୁମର 0 -4। ତ ଭଲସେ ମାର୍କ କର ପିଲାମାନେ, ଏଇ ପଏଣ୍ଟଟା ତୁମର ଏଇ ପଏଣ୍ଟଟାକୁ ରିପ୍ରେଜେଣ୍ଟ କରୁଛି, ହଁ ନା ନାଇଁ? ସାର୍ ହଁ, ଯୋଉଟା ସେ ଆମକୁ ପଚାରିଥିଲା। ବର୍ତ୍ତମାନ ତମେ ମତେ କୁହ ପିଲାମାନେ, ଏଟା କେତେ ନମ୍ବର ପାଦ ରହିବ? ଫାର୍ଷ୍ଟ ପାଦରେ ନା ସେକେଣ୍ଡ ପାଦରେ ନା ଥାର୍ଡ ପାଦରେ ନା ତୁମର ଫୋର୍ଥ ପାଦରେ, କୋଉ ପାଦ ରହିବ କୁହ? ତୁମେ କହିବ ସାର୍ ଆମେ ପଢିଥିଲେ ଯଦି ସେ ବା ଆମେ ଏଠି ଦେଖିକି ଜାଣିପାରୁଛେ, ଯଦି ଇଏ ଏଇ ଜାଗାରେ କେଠି ଥାନ୍ତା ଆମେ କହିଥାନ୍ତେ ଫାର୍ଷ୍ଟ ପାଦରେ, ଏଇ ଜାଗାରେ କେଠି ଥାନ୍ତା ଆମେ କହିଥାନ୍ତେ ସେକେଣ୍ଡ ପାଦରେ, ଏଇ ଜାଗାରେ କେଠି ଥାନ୍ତା ଥାର୍ଡ ପାଦରେ, ଏଇ ଜାଗାରେ ଥାନ୍ତା ଫୋର୍ଥ ପାଦରେ। କିନ୍ତୁ ଇଏ ତ ଏକ୍ସିସ୍ ଉପରେ ଅଛି, ତାହେଲେ ଆମେ ୟାକୁ କଣ କହିବା, ଏଇଟା କେତେ ନମ୍ବର ପାଦରେ ଅଛି? ତ ସେଇଟା ହିଁ ତ କଥା ପିଲାମାନେ। ତାହେଲେ ନିଜେ ଦେଖ ଅପସନ କଣ ଦେଇଛି ନା ତମେ ସାର୍ ଦ୍ୱିତୀୟ ପାଦ, ଇଏ ତ ହେଇପାରିବନି, କାରଣ ଦ୍ୱିତୀୟ ପାଦରେ ସେ ନାହିଁ, ତୃତୀୟ ପାଦରେ ବି ନାହିଁ, ଚତୁର୍ଥ ପାଦ ବି ନାହିଁ, ତାମାନେ ସେ କୌଣସି ପାଦରେ ନାହିଁ ପିଲାମାନେ। କୋଉଠି ଅଛି ନା ତମେ ସାର୍ ଏକ୍ସିସ୍ ଉପରେ ଅଛି। ଯଦି ଏଠି ଅପସନ ଥାନ୍ତା ୱାଇ ଅକ୍ଷ ଉପରେ ତାହେଲେ ଆମେ ତାକୁ ଚୁଜ୍ କରିଥାନ୍ତେ। ଯେହେତୁ ଆମ ଅପସନ ହିସାବରେ ଏ ମାନେ ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ ଦେଇଛି, ଏମାନେ ହବାର ଚାନ୍ସ ନାହିଁ। ତାହେଲେ କୋଉଟା ହବ ନା କୌଣସି ପାଦରେ ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ ସେ, ଠିକ ଅଛି? ଯେତିକି ମନେ ରଖିବ, ଯେତିକି ବି ଏକ୍ସିସ୍ ଉପରେ ଯୋଉ ପଏଣ୍ଟ ଯଦି ତୁମକୁ କିଏ ପଚାରେ ତାହେଲେ ତମେ ଜାଣିନବ ସେ କୌଣସି ପାଦରେ ଅନ୍ତର୍ଭୁକ୍ତ ନାହିଁ। ଦେଖ ପିଲାମାନେ, ଏଇଟା କରିବାର କୌଣସି ଆବଶ୍ୟକତା ନଥିଲା। ଯେତେବେଳେ ତମେ ବୁଝିଯିବ, ଯେତେବେଳେ ତମେ ପ୍ରୋ ହେଇଯିବ, ବୁଝିଲା କି ନାହିଁ? ହଁ, ସେତେବେଳେ ତମେ ଖାଲି ଏଇଟାକୁ ଦେଖିକି ଜାଣିନବ ଯେ ଏଇଟା ଜଣା ପଡିବ ଯୋଉ 0 -4 ମାନେ ଏଟା ୱାଇ ଅକ୍ଷ ଉପରେ ପଏଣ୍ଟଟା ଥିବ, ତାହେଲେ କଣ ନା ଇଏ କୌଣସି ପାଦରେ ରହିବ ନାହିଁ, ଠିକ ଅଛି? ତ ମଜା ଆସିଲା କି ନାହିଁ ପିଲାମାନେ? ତ ସେଇ 2 ନମ୍ବର କ୍ୱେଶ୍ଚନ ପାଖକୁ ଆମେ ବ୍ୟାକ୍ କରିବା, ବ୍ୟସ୍ତ ହୁଅନି। ତ ବର୍ତ୍ତମାନ ଆମେ ଯିବା ତୁମର ଆଜିର ମେନ୍ କନସେପ୍ଟ ପାଖକୁ, ଠିକ ଅଛି? ତ ଭଲସେ ୟାକୁ ବୁଝିବ ପିଲାମାନେ, ମୁଁ ଟିକେ ୟାକୁ ଆଡଜଷ୍ଟ କରିଦଉଛି। ଏବେ ଦେଖ, ତ ଦେଖ ପିଲାମାନେ, ଆମେ ଯେତେବେଳେ ଏଇ ବିଷୟରେ ଆରମ୍ଭ କଲେ ଆମେ ଜାଣିବା ପାଇଁ ପାଇଥିଲେ କଣ ନା ଆମେ ଏଠି ତୁମର ଲିନିୟର ଇକ୍ୱେସନ ବିଷୟରେ ପଢିବା, ସରଳ ସମୀକରଣ ବିଷୟରେ ପଢିବା, କିନ୍ତୁ କେତେଟା ଦୁଇଟାକୁ, କିନ୍ତୁ ବର୍ତ୍ତମାନ ଟିକେ ସେ ଗୋଟେ ବିଷୟ ଟିକେ ଡିସ୍କସନ କରିବା। ତୁମେ କୁହ ସାର୍, ଆମେ ଯେତେବେଳେ ଲେଖଚିତ୍ର ପଦ୍ଧତିରେ ୟାକୁ ଦେଖିଲେ ବା ଯେତେବେଳେ ୟାକୁ ଗ୍ରାଫିକାଲି ରିପ୍ରେଜେଣ୍ଟ କଲେ ଗୋଟେ ଲିନିୟର ଇକ୍ୱେସନକୁ, ଆମେ ଦେଖିବା ପାଇଁ ପାଇଲେ ସିଏ ଆମକୁ ଗୋଟେ ସରଳ ରେଖା ଦଉଛି। କଣ ପାଇଁ ନା ଗୋଟେ ଲିନିୟର ଇକ୍ୱେସନର ଅସଂଖ୍ୟଟା ସମାଧାନ ଥାଏ। ଦିଟା ଭେରିଏବଲ ବାଲା କଥା କହୁଛି ମୁଁ, ସିଙ୍ଗଲ ଭେରିଏବଲ ବି ହେଇପାରିବ। ଆମେ ଦିଟା ଭେରିଏବଲ ଯଦି କଥା ବର୍ତ୍ତମାନ ଟିକେ ବୁଝିବା ଭଳିଆ ନବା, ତାହେଲେ ସେମାନଙ୍କର କଣ ନା ଅସଂଖ୍ୟ ସମାଧାନ ରହିବ ପିଲାମାନେ। ଯଦି ଅସଂଖ୍ୟ ସମାଧାନ ଅଛି, ସେ ସମାଧାନ ଗୁଡାକ ଗୋଟେ ଗୋଟେ ଆମକୁ ଗୋଟେ ଗୋଟେ ଏଇ ଯୋଉ ସମତଳ ଗୋଟେ ଗୋଟେ ତୁମକୁ ପଏଣ୍ଟ ଦିଏ, ଏଇଟା ଆମେ ଡିସ୍କସନ କରିସାରିଛେ।
ସେଇ ପଏଣ୍ଟ ଯଦି ଅସଂଖ୍ୟ ସମାଧାନ, ତାହେଲେ ଅସଂଖ୍ୟ ପଏଣ୍ଟ। ସେଇ ପଏଣ୍ଟ ଗୁଡାକୁ ଯଦି ଆମେ ଗ୍ରାଫିକାଲି ଯୋଡ଼ି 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 ଯିବା, ତାହେଲେ ଆମେ ଗୋଟେ ସରଳରେଖା ପାଉ। ଠିକ ଅଛି। ତ ବର୍ତ୍ତମାନ ପିଲାମାନେ ଦେଖ, ଏଇ ରିଲେଟେଡ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଏଇଟା ତୁମର ପଡିବ ଏଇଥର, ସେଥିପାଇଁ ଭଲସେ ଏଇଟା ବୁଝ। ଠିକ ଅଛି। ତ ଏଇଠି କଥା ହେଲା କଣ ପିଲାମାନେ ନା, ଗୋଟେ ସରଳରେଖା ଗୋଟେ ଇକ୍ୱେସନ ତୁମକୁ ଦେଇଦବ, ଦେଇକି ତୁମକୁ କ୍ୱେଶ୍ଚନ ପଚାରିବ କଣ ନା ଏଇ ଇକ୍ୱେସନଟାର ଅବସ୍ଥିତି କେମିତି ରହିବ। ଯେମିତି ଏଇଠି ଦେଖ, ତୁମେ 2 ନମ୍ବର କ୍ୱେଶ୍ଚନ ଦେଖିକି ଆସିଲ ଯେ 3x is equal to y ସମୀକରଣ, ଏଇଟା ଗୋଟେ ସମୀକରଣ ପିଲାମାନେ, ୟାର ଲେଖଚିତ୍ରଟା କୋଉଟା ହବ? ଏଇ ଚାରିଟା ଅପସନ ଦେଖ, x ଅକ୍ଷ ସହ ସମାନ୍ତର ନା y ଅକ୍ଷ ସହ ସମାନ୍ତର ନା ମୂଳ ବିନ୍ଦୁଗାମୀ ନା x ଅକ୍ଷ ଉପରେ ରହିବ। ଏମିତି ତୁମକୁ କ୍ୱେଶ୍ଚନ ପଚାରିବ ପିଲାମାନେ। ଠିକ ଅଛି। ତ ଏଇଟା ପିଲାମାନେ ଆମେ ବୁଝିବା ଯେ ସେଇ x ଅକ୍ଷ ସହ ସମାନ୍ତର ହେଲେ ଗ୍ରାଫଟା କେମିତି ଦେଖାଯିବ, y ଅକ୍ଷ ସହ ସମାନ୍ତର ହେଲେ ସେ କେମିତି ଦେଖାଯିବ, ସେଟା ସବୁ ଆମେ ଦେଖିବା। ତାପରେ ମୁଁ ତୁମକୁ ବର୍ତ୍ତମାନ ସର୍ଟ ଟ୍ରିକ୍ ବି କହିବି, ତୁମେ ଗୋଟେ ଇକ୍ୱେସନକୁ ଦେଖିକି କେମିତି ସାଙ୍ଗେ ସାଙ୍ଗେ କହିଦବ ଯେ ସେ ଇକ୍ୱେସନଟା ଏଇ ଅବସ୍ଥିତି ମଧ୍ୟରୁ କୋଉଟା ହବ। ଠିକ ଅଛି। ତ ଦେଖ ପିଲାମାନେ, ସେଇଟା ଆମେ ସେଇ କଥା ହିଁ କହୁଛେ, ଯେତେବେଳେ ଗୋଟେ ଇକ୍ୱେସନ ତୁମକୁ ଦବା, ତୁମକୁ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା ପାଇଁ କହିବ, ତ ତମେ ସେ ଗ୍ରାଫଟାକୁ ନା ଏଇ ଚାରି ଟାଇପରେ ହିଁ ଦେଖିବା ପାଇଁ ପାଇବ। ଠିକ ଅଛି। ଏଇ ଚାରି ଟାଇପରେ ହିଁ ଦେଖିବା ପାଇଁ ପାଇବ ତାର ପୋଜିସନ। ସାର୍, ଏଇ ଚାରି ଟାଇପର ମାନେ ଦେଖ, ମୁଁ ତୁମକୁ ବୁଝେଇବି ଏବେ। ଏଇ ଚାରି ଟାଇପର ମାନେ ପିଲାମାନେ ତମେ ଦେଖିବା ପାଇଁ ତାକୁ ପାଇବ, ସେ ତମର ହୁଏତ ଏକ୍ସ ଅକ୍ଷ ସହ ସମାନ୍ତର ହବ, ନା ୱାଇ ଅକ୍ଷ ସହିତ ସମାନ୍ତର ହବ, ନହେଲେ ମୂଳ ବିନ୍ଦୁ ଦେଇକି ପାସ୍ କରିବ, ନହେଲେ ଦିଟା ଆକ୍ସିସକୁ ଟଚ୍ କରିବ। ଠିକ ଅଛି। ହଁ, ତ ସେଇଟାକୁ ବର୍ତ୍ତମାନ ଆମେ କେମିତିକା ଗୋଟେ ଇକ୍ୱେସନକୁ ଦେଖିକି ଫଟାସ କିନା କହିଦେଇ ପାରିବା, ସେଇଟାକୁ ବର୍ତ୍ତମାନ ଆମେ ବୁଝିବା। ଠିକ ଅଛି। ଏବେ ଦେଖ, ତ ଦେଖ ପିଲାମାନେ, ଇଏ ଯାଇକି ଦେଖିପାରୁଛ, ଇଏ ହେଲା ଆମର ଏକ୍ସ ଆକ୍ସିସ୍, ଇଏ ହେଲା ତୁମର ୱାଇ ଆକ୍ସିସ୍, ସଙ୍ଗେ ନାହିଁ? ଆଉ ଇଏ ହେଲା ତୁମର ଯୋଉ ପଏଣ୍ଟ ସେମାନେ ଟଚ୍ କରନ୍ତି, ଆମେ ତାକୁ କଣ କୁହେ ନା ତୁମ ସାର୍ ଅରିଜିନ କୁହେ, ମୂଳ ବିନ୍ଦୁ। ଇଏ ହେଲା ତୁମର କଣ ନା ତୁମ ସାର୍ 0 0। Very good. ତ ବର୍ତ୍ତମାନ ଦେଖ, ତୁମକୁ ଯଦି ଗୋଟେ ଇକ୍ୱେସନ ପଚାର ଦେଇଦେଲା, ଯେମିତି ଆମେ ଜେନେରାଲ ଇକ୍ୱେସନ ନେଇ ନେବା ax plus by plus c is equal to 0 ଦେଇକି ତୁମକୁ ବର୍ତ୍ତମାନ ପଚାରିବ ଯେ ଏଇ ଇକ୍ୱେସନଟା ର ଗ୍ରାଫଟା ଏଇ ଚାରିଟା ଭିତରୁ କୋଉଟା ହବ। ଏଇ ଚାରି ଟାଇପରେ ହିଁ ଦେଖିବା ପିଲାମାନେ। ତମେ ଦୁନିଆର ଯେକୌଣସି ଗୋଟେ ଇକ୍ୱେସନକୁ ଡ୍ର କର, ତମେ ଏଇ ଚାରିଟା ହିଁ ଯାକ ତାର ଅବସ୍ଥିତି ଦେଖିତେ ପାଇବ, ଆଉ ୟାଠୁ ଅଧିକା ଦେଖିବା ପାଇଁ ପାଇବ ନାହିଁ କି ଆଉ ପସିବଲ ହିଁ କିଛି ନାହିଁ। ମୁଁ ସେଥିପାଇଁ ସବୁ ଟାଇପର ଲେଖିଦେଇଛି, ତୁମ ବହିରେ ବି ଏମିତି ଦେଇନାହିଁ। କାରଣ ପ୍ରାକ୍ଟିକାଲି ନଲେଜରେ ପିଲାମାନେ ଏଟାକୁ ବୁଝନ୍ତି, ବୁଝିଲା କି ନାହିଁ? ତ ସେଥିପାଇଁ ମୁଁ କେତେବେଳେ ତୁମକୁ ଡିଟେଲ୍ସ ନୋଟ୍ସରେ ଲେଖିଦେଲି ପିଲାମାନେ, ଯେମିତି ତୁମକୁ ଏଇଟା ବୁଝିବା ପାଇଁ ସୁବିଧା ହବ। ଆଉ ଏମିତି ତୁମକୁ କେହି ବି ବୁଝେଇ ନଥିବେ ଆଗ। ଠିକ ଅଛି। ତ ସେଥିପାଇଁ ଭଲସେ ଶୁଣ। ତ ଦେଖ ପିଲାମାନେ, ଏଇଠି ଆମେ ୟାର କଣ୍ଡିସନ ବି ପଢିଛେ, ଖାଲି ଟିକେ ଏଟା ଲେଖିଦଉଛି ପୁରୁଣା କଥା, a square plus b square ଯେମିତି not equal to କଣ ହେଇଥିଲା ନା ସାର୍ ଜିରୋ ହେଇଥିଲା। ତ ଭେରି ଗୁଡ, ଆମେ ବୁଝିଛେ ଏଇଟା। ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଗୋଟେ ଲାଇନକୁ ନଉଛି, ସେ କେମିତି ଦେଖାଯିବ ଯଦି ସେ ଏକ୍ସ ଆକ୍ସିସ୍ ସହିତ ପାରାଲାଲ ହେଇଥିବ। ତ ଦେଖ ପିଲାମାନେ, ଏମିତି କିଛି ଗୋଟେ ଲାଇନ। ପାରାଲାଲ ମାନେ ଜାଣିପାରୁଛ କି ନାଇଁ ତମେ ସାର୍? ସମାନ୍ତର। ଦିଟା ଲାଇନ ଯଦି ପରସ୍ପରକୁ ଟଚ୍ ନ କରିବେ, ଏବେ ବି କରୁନାହାନ୍ତି କି ଆଗରୁ ବି କରୁନଥିଲେ କି ଆଗକୁ ବି କରିବେ ନାହିଁ, ସେଇଭଳିଆ ଲାଇନକୁ ଆମେ ତୁମର କଣ କୁହେ? ତମେ ସାର୍ ସମାନ୍ତର ସରଳରେଖା କୁହେ। ସେଇଭଳିଆ ପିଲାମାନେ, ଯଦି ସେ କହୁଛି ଏଇ ଗୋଟେ ଲାଇନଟା, ଗୋଟେ ଇକ୍ୱେସନ ଲାଇନଟା ସିଏ କେମିତା କେମିତା ରହିପାରିବ ନା, ତୁମେ କହିବ ସାର୍ ସିଏ ହେଲା ଏକ୍ସ ଆକ୍ସିସ୍ ସହିତ ପାରାଲାଲ ରହିପାରିବ। ଯଦି ଏକ୍ସ ଆକ୍ସିସ୍ ସହିତ ପାରାଲାଲ ରୁହେ, ତ ତାର ଏମିତି କିଛି ସେ ଇକ୍ୱେସନଟା ଦେଖାଯିବ। ମାନେ ଏଇଟା ଯଦି ସେ ଇକ୍ୱେସନ ଲାଇନ ହେଇଥିବ, ସେ ଏମିତି କିଛି ଦେଖାଯିବ। ଠିକ ଅଛି। ସେ ଉପରକୁ ରହିପାରେ, ମାନେ ଏଇଟା ଏଠି ରହିପାରେ, ଏଠି ରହିପାରେ, କିନ୍ତୁ ଇଏ ପାରାଲାଲ ହେଇଥିବ କାହା ସହିତ ନା ତମେ ସାର୍ ଏକ୍ସ ଆକ୍ସିସ୍ ସହିତ। କ୍ଲିୟର ହେଲା? ସେମିତି ପିଲାମାନେ ଦେଖ, ଯଦି କାଲିକି ଗୋଟେ ଏମିତି ତୁମେ ଇକ୍ୱେସନ ନେଲ ଯୋଉଟା ତୁମର ୱାଇ ଆକ୍ସିସ୍ ସହିତ ପାରାଲାଲ ରହିବ, ତାହେଲେ ସେ କେମିତି ଦେଖାଯିବ ନା ଏମିତି କିଛି ଦେଖାଯିବ। ସେମିତି କିଛି ଦେଖାଯିବ ପିଲାମାନେ। ମୁଁ ୟାକୁ ଆଉ ଟିକେ ଉପରକୁ ନେଇ ନେଉଛି। ତ ସିଏ ଏମିତି କିଛି ଦେଖାଯିବ ପିଲାମାନେ। ଦେଖିପାରୁଛ ଏ ଲାଇନଟା? ମୁଁ ୟାର ନାମକରଣ କରିଦଉଛି ରୋ, ଇଏ ହେଲା ତୁମର L1, ଇଏ ହେଲା ତୁମର L2। ପିଲାମାନେ ପୁରା ଆରାମସେ ବୁଝ, କିଛି ଅସୁବିଧା ନାହିଁ। ଠିକ ଅଛି। ସେମିତିକା ଏଇଟା ହେଲା ତୁମର ୱାଇ ଆକ୍ସିସ୍ ସହିତ ସମାନ୍ତର ହବ। ମୁଁ ଆଗେ ସେଗୁଡ଼ା ନେଇ ନେଉଛି, ତାର ନାଁ ଲେଖିବା। ତାପରେ ଦେଖ ପିଲାମାନେ, ଧରାଯାଉ ଏମିତି ଗୋଟେ ଲାଇନ ପାଇଲ ଯିଏ ଅରିଜିନ ଦେଇକି ପାସ୍ କଲା। ଯଦି ଅରିଜିନ ଦେଇକି ପାସ୍ କରୁଛି ମାନେ ସେ କାହା ଦେଇକି ଯିବ? ଏଇ ମୂଳ ବିନ୍ଦୁ ଦେଇକି ପାସ୍ କରୁଥିବ, ହଁ ନାଇଁ? ଆଉ ଆମେ କହିଛେ ପିଲାମାନେ, ଗୋଟେ ଲାଇନର ଯେତେଟା ବି ପଏଣ୍ଟ ଅଛି, ସେ ସବୁଗୁଡାକ ପଏଣ୍ଟ ତାର ଗୋଟେ ଗୋଟେ ସମାଧାନ, ତାର ଯୋଉ ସ୍ଥାନାଙ୍କ ତମେ ବାହାର କରିବ। ତ ଯଦି ଏଇ ଲାଇନଟା ପିଲାମାନେ ତମର ଅରିଜିନ ଦେଇକି ପାସ୍ କରୁଛି, ତାହେଲେ ତମେ କନଫର୍ମ ହେଇଯିବା ଦରକାର ଯେ ଏହାର ଗୋଟେ ସମାଧାନ କଣ ହବ। ଏହାର ବି ଅସଂଖ୍ୟ ସମାଧାନ ଥିବ, କିନ୍ତୁ ନିହାତି ଭାବରେ ଏହାର ଗୋଟେ ସମାଧାନ କିଏ ହବ ନା 0 0 ହବ। ଠିକ ଅଛି। ତାପରେ କଥା ହେଲା ପିଲାମାନେ ଦେଖ, ତମେ ଆଉ କିଛି ଏମିତିକା ଲାଇନ ପାଇବ, ଆଉ କିଛି ଏମିତିକା ଲାଇନ ପାଇବ ଯୋଉ ଲାଇନ ପିଲାମାନେ ନା ସେ ଏକ୍ସ ଆକ୍ସିସ୍ ସହିତ ପାରାଲାଲ ହବ, ନା ୱାଇ ଆକ୍ସିସ୍ ସହିତ ପାରାଲାଲ ହବ, ଆଉ ନା ମୂଳ ବିନ୍ଦୁଗାମୀ ହବ। ସେ ପିଲାମାନେ ସିମ୍ପଲ ତାର ଷ୍ଟାଇଲରେ ରହିବ। ଆଉ ଯଦି ସେମିତିକା କିଏ ରୁହେ, ତାହେଲେ ତମେ ଜାଣିନବ ସିଏ ହେଲା ତମର ଦିଟା ଅକ୍ଷକୁ ଟଚ୍ କରିବ। କଣ କରିବ ନା ତମେ ସାର୍ ଦିଟା ଅକ୍ଷକୁ ଟଚ୍ କରିବ। ତ ଏମିତି କିଛି ଲାଇନ ତମେ ଦେଖିବାକୁ ପାଇପାର। ଠିକ ଅଛି। ମୁଁ ୟାକୁ ଆଉ ଟିକେ ଅଲଗା କରିକି ଲେଖୁଛି, ଯେମିତି ତମେ ଜାଣିପାରିବ। ଜାଣିପାରିଲ କି ନାଇଁ? ତ ଏମିତି କିଛି ତମେ ଦେଖିବା ପାଇଁ ପାଇବ। ଯଦି ଏମିତି କିଛି ଲାଇନ ପାଇଲ, ତାହେଲେ ତମେ କନଫର୍ମ ହେଇଯିବ ଯେ ଏ ଲାଇନଟା ତମର ଦିଟା ଯାକ ଆକ୍ସିସ କୁ ଟଚ୍ କରିବ। ଠିକ ଅଛି। ତ ୟା ନା ଆମେ ସପୋଜ ମନେକର ଦେଇଦେଲେ କଣ ନା ତୁମେ ସାର୍ L4। ଠିକ ଅଛି। ତ ବର୍ତ୍ତମାନ ଦେଖ, ସମସ୍ତ ମୁଁ ନାଁ ଲେଖି ଦଉଛି, ତାହେଲେ ତୁମେ ଆରାମସେ ଜାଣିପାରିବ। ଏଇ ଲାଇନଟା ଦେଖ, ଏଇ ଲାଇନଟା କଣ ନା ତୁମକୁ ସାର୍ ଏ ଲାଇନଟା ହେଲା ୱାଇ ଅକ୍ଷ ସହ ସମାନ୍ତର। ସେମିତି ଏଇ ଲାଇନଟା ଦେଖ ନା ତୁମକୁ ସାର୍ ଏଇ ଲାଇନଟା ହେଲା ଏକ୍ସ ଅକ୍ଷ ସହ ସମାନ୍ତର। କ୍ଲିୟର ହେଲା?
ସେମିତି ଦେଖ, ଏଇ ଲାଇନଟା ହେଲା ତୁମର ନା ତୁମକୁ ସାର୍ ଇଏ ହେଲା ମୂଳ ବିନ୍ଦୁଗାମୀ, ମୂଳ ବିନ୍ଦୁ ଗାମୀ ରେଖା। ଠିକ ଅଛି। ଆଉ ଏ ଲାଇନଟା ଦେଖ, ଇଏ ତମର ଦିଟାକୁ ଟଚ୍ କରୁଛି, ହଁ ନା ନାଇଁ? ତ ୟାକୁ ଏଇଠି ଲେଖିଦବା ଆମେ, ହେଲା ଉଭୟ ଅକ୍ଷକୁ ଛେଦ କରୁଥିବା ରେଖା, ଉଭୟ ଅକ୍ଷକୁ ଛେଦ କରୁଥିବା ରେଖା, ଛେଦ କରୁଥିବା ରେଖା। ବୁଝିଲା କି ନାଇଁ କୁହ ତୁମେ? ସାର୍ ହଁ, ଆରାମସେ ଆମେ ବୁଝିପାରିଲେ ଯେ ଗୋଟେ ଲାଇନକୁ ଯଦି ଆମେ ଡ୍ର କରିବା ଗ୍ରାଫିକାଲି, ତାହେଲେ ଏତିକି ପସିବଲ, ତାକୁ ଆମେ ଏତିକି ଏଇ ଚାରି ଟାଇପରେ ହିଁ ଦେଖିବା ପାଇଁ ପାଇବା। ତ ବର୍ତ୍ତମାନ ହେଲା ସେ ଇକ୍ୱେସନଟାକୁ ଦେଖିକି ଆମେ କେମିତି କହିଦେଇ ପାରିବା ସେଇମାନଙ୍କ ଭିତରୁ କୋଉଟା, ମାନେ କୋଉ ଭଳିଆ ସେ ଇକ୍ୱେସନଟା ଆସିବ। ଠିକ ଅଛି। ସେଠି କ୍ୱେଶ୍ଚନ ପଚାରିଥିଲା, ତାର ଆକ୍ଚୁଆଲି ପ୍ରାକ୍ଟିକାଲ ମେଥଡରେ ପିଲାମାନେ ତୁମେ ତାକୁ ଗ୍ରାଫ କରି ଚେକ୍ କରିବ। କିନ୍ତୁ ଗ୍ରାଫ କରି ଚେକ୍ କଲା ବେଳକୁ ତୁମେ ନିଜେ ଭାବ, ଗୋଟେ କ୍ୱେଶ୍ଚନ ଏଠି ସର୍ଟ କ୍ୱେଶ୍ଚନ 1 ମାର୍କ, ଆଉ ତୁମେ ଯଦି ତାକୁ କରିବା ପାଇଁ ତୁମର 10-15 ମିନିଟ୍ ଚାଲିଯିବ ପିଲାମାନେ, ତାହେଲେ ତୁମେ ବାକି କ୍ୱେଶ୍ଚନ କେତେବେଳେ କରିବ? ତ ସେଇଥିପାଇଁ ପିଲାମାନେ କିଛି ସର୍ଟ ଟ୍ରିକ୍ ବି ଆମେ ଜାଣିବା ଦରକାର ବା କିଛି ସର୍ଟ ମେଥଡ ଆମେ ଜାଣିବା ଦରକାର, ଯେମିତି ଆମେ ଫଟାସିନା କହିଦେଇ ପାରିବା ସେଇ ଇକ୍ୱେସନ ଦେଖିକି ଯେ ସିଏ ହଉଛି ତୁମର କଣ ନା ତୁମର ମୂଳ ବିନ୍ଦୁଗାମୀ ହବ ନା ଏକ୍ସ ଏକ୍ସିସ୍ ତୁମର କଣ ଏକ୍ସ ଏକ୍ସିସ୍ ସହ ପାରାଲାଲ ହବ ନା ୱାଇ ଏକ୍ସିସ୍ ସହିତ ପାରାଲାଲ ହବ। ଠିକ ଅଛି। ହଁ, ତ ସେଇଥିପାଇଁ ଦେଖ ପିଲାମାନେ, ବର୍ତ୍ତମାନ ମୁଁ ସେଇ ଟ୍ରିକଟା ତୁମମାନଙ୍କୁ କହିବି, ଏଟା ସିକ୍ରେଟ ରଖିବ। ଠିକ ଅଛି, ଏଟା ସିକ୍ରେଟ ରଖିବ। ଯଦି ତୁମ କ୍ଲାସରେ ତୁମ ଟିଚର ସ୍କୁଲରେ ପଢିଲା ବେଳେ ପଚାରନ୍ତି, ଯେମିତି ତୁମେ ଫଟାସିନା ତାଙ୍କର ଆନ୍ସର ଦେଇଦବ। ଆଉ ଜୀବନ ସାରା କେବେ ବି ଯେମିତି ଏଇ କ୍ୱେଶ୍ଚନ ଯଦି ଏକ୍ଜାମରେ ପଡେ ପିଲାମାନେ, ଭୁଲ କରିବ ନାହିଁ, ନହେଲେ ଆମ ନାକ କାଟିଦବ ତମେ। ଠିକ ଅଛି। ଏଇ ବେଚର ନାଁ ହିଁ ଖରାପ କରିଦବ ତମେ। ଏଇଠି ଏତେ ଭଲସେ ପଢିକି ଯିବ, ସେ ଲେଖିପାରିବନି ତ କେମିତି ହବ? ତୁମକୁ ସାର୍ ନା ସାର୍, ଆମେ ଠିକ କରିବା। ତ ଦେଖ, ମୁଁ ବର୍ତ୍ତମାନ ତାର କଣ୍ଡିସନ ଏବେ ତୁମମାନଙ୍କୁ କହୁଛି। ଠିକ ଅଛି। ତ ଦେଖ, ଏଇ ଯୋଉ ଇକ୍ୱେସନ ପିଲାମାନେ ଆମେ କହିଲେ ନା ଜେନେରାଲ ଇକ୍ୱେସନ, ମୁଁ ତାକୁ ଟିକେ ତଳକୁ ନେଇ ଆସୁଛି, ରୁହ, ତଳକୁ ନେଇ ଆସିବା। ଏଇ ଇକ୍ୱେସନ ଦେଖ ପିଲାମାନେ, ଏଇଟା ହେଲା ତମର ଯୋଉ ଜେନେରାଲ ଇକ୍ୱେସନ ଆମେ କହୁଛେ। ଧରାଯାଉ କାଲିକି ତମର ଏଇଭଳିଆ ଇକ୍ୱେସନ କିଛି ବି ଦଉଛେ, 3x plus 2y ଏମିତି ଯାହା ବି ଲେଖିକି ଦଉ। ତ ଯଦି ତମେ ଦେଖିଲ ପିଲାମାନେ ସେ ଇକ୍ୱେସନ ର କାହାର ଭ୍ୟାଲୁ ନାହିଁ ନା ତୁମେ କହିବ ସାର୍ ସି ର ଭ୍ୟାଲୁ ଯଦି ନାହିଁ, ଭଲସେ ଶୁଣ, କାହାର ଭ୍ୟାଲୁ ନାହିଁ? ସି ର ଭ୍ୟାଲୁ ଯଦି ତମେ ଦେଖିବା ପାଇଁ ପାଉନ, ତା ମାନେ ସି ର ଭ୍ୟାଲୁ 0 ହୋଇପାରିବ ନାହିଁ ଯଦି, ତାହେଲେ ତମେ ଜାଣିନବ ପିଲାମାନେ ସେଇ ଇକ୍ୱେସନଟା 100% ତୁମର କଣ ହେଇଥିବ ନା ସେ ମୂଳ ବିନ୍ଦୁଗାମୀ ହେଇଥିବ। କେତେ ବଢିଆ କଥା! ଗୋଟେ ଇକ୍ୱେସନ ଖାଲି ଦେଖିବ, ତାର ସି ର ଭ୍ୟାଲୁ 0 ଅଛି ନା ଦେଖିବ। ଯଦି ସି ର ଭ୍ୟାଲୁ 0, ତାହେଲେ କନଫର୍ମ ହେଇଗଲ ସେଇ ଇକ୍ୱେସନଟା ବା ସେଇ ଲାଇନଟା ତୁମର କାହା ଦେଇକି ପାସ୍ କରିବ ନା ତୁମର ଅରିଜିନ ଦେଇକି ପାସ୍ କରିବ। ଠିକ ଅଛି। ତ ଏଇଟା ହେଲା ୟାର କଣ୍ଡିସନ ପିଲାମାନେ। ଇକ୍ୱେସନ ରେ ଏଇଠି ଲେଖି ଦଉଛି ମୁଁ, ଇକ୍ୱେସନ ରେ c is equal to 0 ଥିବ, c is equal to 0 ଥିବ। କ୍ଲିୟର ହେଲା ପିଲାମାନେ? C is equal to 0 ଥିବ, ବାସ୍। ତାପରେ ଦେଖିବା ପିଲାମାନେ, ୟା ପାଇଁ ଗଲା। ତାପରେ ବର୍ତ୍ତମାନ ଦେଖିବା x Axis ସହ ସମାନ୍ତର ପାଇଁ କଣ ହବ। ତ ଭଲସେ ମାର୍କ କର ପିଲାମାନେ, ଯଦି ଗୋଟେ ଇକ୍ୱେସନ ତୁମେ କଣ ଦେଖିବା ପାଇଁ ପାଇବ, କଣ ଦେଖିବା ପାଇଁ ପାଇବ, ତାର କହିବା ପାଇଁ, ତାର ମନେ ରଖିବା ପାଇଁ ଟ୍ରିକ୍ ବି ମୁଁ ଟିକେ କହିଦଉଛି, ଭଲସେ ମାର୍କ କର। ଆଚ୍ଛା ପିଲାମାନେ ଦେଖ, ଏଇ ଯୋଉ ତୁମର ଏଇ ଲାଇନଟା ଦେଖ, ଏଇ y ଅକ୍ଷକୁ କୋଉ ପଏଣ୍ଟ ଟଚ୍ କରିଛି ନା ତମେ ସାର୍ ଏଇ ପଏଣ୍ଟ ଟଚ୍ କରିଛି। ଯଦି y ଅକ୍ଷକୁ ସେ ପିଲାମାନେ ସେଇ ପଏଣ୍ଟ ଟଚ୍ କରିଛି, ତାହେଲେ ସେଇ ପଏଣ୍ଟର କୋଅର୍ଡିନେଟ କଣ ହବ ନା ତମେ ସାର୍ ଏମିତି କିଛି ହବ 0, y, ତା ମାନେ x ର କୋଅର୍ଡିନେଟ 0 ହବ ଆଉ y ର କୋଅର୍ଡିନେଟ କିଛି ଗୋଟେ ରହିବ। ଆରେ ହଁ କି ନାହିଁ? Y ର କୋଅର୍ଡିନେଟ କିଛି ଗୋଟେ ରହିବ, 2 ରହିପାରେ, 3 ରହିପାରେ, 4 ରହିପାରେ, 5 ରହିପାରେ, କିଛି ବି ରହିବ। ତ ଏଇଠୁ ତମେ ମନେ ରଖିଦବ ପିଲାମାନେ, ଯଦି ତମେ ଦେଖିବା ପାଇଁ ପାଇଲ କୌଣସି ଗୋଟେ ଇକ୍ୱେସନ ରେ x ର ଭ୍ୟାଲୁ ନାହିଁ, କଣ ନାହିଁ ନା ତୁମେ କୁହ ସାର୍ x ର ଭ୍ୟାଲୁ ନାହିଁ, ତା ମାନେ x ର ଭ୍ୟାଲୁ 0 ହେଇଥିବ। ତେବେ ତୁମେ ଜାଣିନବ x is equal 0 ଥିବ, ତାହେଲେ ତୁମେ ଜାଣିନବ ପିଲାମାନେ କଣ ନା ତୁମେ ଜାଣିନବ ଯେ ସେଇ ଇକ୍ୱେସନଟା ହଉଛି ତମର x Axis ସହିତ ପାରାଲାଲ ହବ। କାହା ସହ ନା ତୁମେ ସାର୍ x Axis ସହ ପାରାଲାଲ ହବ। ଠିକ ଅଛି। କୋଉ ଜାଗାରେ ଇକ୍ୱେସନ ଦେଖିକି ହିଁ ଜଣା ପଡୁଛି ପିଲାମାନେ, ଏଟା ମୁଁ ତୁମ ଟ୍ରିକ୍ କହୁଛି, ବୁଝିଲେ କି ନାଇଁ? ଯଦି ତମେ ଦେଖିବ ଇକ୍ୱେସନ ରେ x ର ଭ୍ୟାଲୁ 0 ଅଛି, ମାନେ ସେଇ ଇକ୍ୱେସନ ରେ x ହିଁ ନଥିବ, ଖାଲି y ଥିବ, ତାହେଲେ ଜାଣିନବ ସେଇ ଇକ୍ୱେସନ ତମର କାହା ସହିତ ପାରାଲାଲ ହବ ନା ତୁମେ କହିବ ସାର୍ x Axis ସହିତ ପାରାଲାଲ ହବ। ଠିକ ଅଛି। ସେମିତି ତାପରେ ଚେକ୍ କର ତୁମର ପିଲାମାନେ y Axis ସହିତ ପାରାଲାଲ ହବା ପାଇଁ କଣ ହବ। ଏଇଠି ତା ଉଲ୍ଟା ପିଲାମାନେ, ହଁ ନାଇଁ? କାହିଁକି ନା ତମେ ନିଜେ ଦେଖ, ଏଇଠି ଯୋଉ ପଏଣ୍ଟଟା ଅଛି ପିଲାମାନେ, ଏଇ ଜାଗାରେ ଯୋଉ ପଏଣ୍ଟଟା ଇଏ ଟଚ୍ କରିବ, ମାନେ ଏଟା ଟ୍ରିକ୍ ହଉଛି, ତୁମେ କେମିତି ମନେ ରଖିବ? ୟାର କୋଅର୍ଡିନେଟ କଣ ଆଇବ ନା ତୁମକୁ ସାର୍ ୟାର କୋଅର୍ଡିନେଟ x, 0 ଏମିତି କିଛି ଗୋଟେ ଆସିବ, ହଁ କି ନାଇଁ? ୟାର x is equal to 0 ଏମିତି କିଛି ଗୋଟେ ଆସିବ। ତା ମାନେ ତୁମେ କନଫର୍ମ ହେଇଗଲ ଯେ ଏଇଠି ଜାଗାରେ କାହାର ଭ୍ୟାଲୁ 0 ଥିବ? ତମେ ସାର୍ y ର ଭ୍ୟାଲୁ 0 ଥିବ। ତାହେଲେ ସେଇଭଳିଆ ମନେ ରଖିଦବ ଯେ ଇକ୍ୱେସନ ର y ନଥିବ ବା ଇକ୍ୱେସନ ରେ y is equal to 0 ଥିବ, ବା ତୁମେ ଏମିତି ବି କହିପାରିବ ପିଲାମାନେ, ବା ତୁମେ କହିପାରିବ x ନଥିବ, ଏଠି ତୁମେ କହିପାରିବ ବା y ନଥିବ। କଣ କହିଲି ମୁଁ? Y ନଥିବ ପିଲାମାନେ। ଠିକ ଅଛି। ବେଷ୍ଟ ହବ ଏଇଟା ମନେ ରଖିଲେ ତମେ ବେଷ୍ଟ ହବ, ନହେଲେ ତୁମେ ଏଠି କନଫ୍ୟୁଜନ ପଡିଯିବ। ଦେଖ ସାର୍, ଯେ ସମାଧାନ ତାହେଲେ କଣ x ର ଭ୍ୟାଲୁ 0, ତାହେଲେ କଣ ଆମେ କହିଦେଇ ପାରିବା କି ସେଇ ଇକ୍ୱେସନଟା ଏମିତିକା y ତୁମର କଣ x Axis ସହିତ ପାରାଲାଲ ହବ?
ନୁହେଁ ପିଲାମାନେ, ମୁଁ ତୁମମାନଙ୍କୁ ଟ୍ରିକ୍ କହୁଛି, ତମେ କେମିତି ଦେଖିକି ଜାଣିପାରିବ। ତ ଏଠି ସମାଧାନ କଥା ଭାବିବନି। କଣ ପାଇଁ? ନିଜେ ଦେଖୁନ। ତମେ କହ ସାର୍, ୟାର ଏଇଠି ଗୋଟେ ସମାଧାନ ଯେତେବେଳେ ଆମେ ଟାଣିବା, ଏଇଠି ତାର ଗୋଟେ କିଛି ଗୋଟେ ସମାଧାନ ଥିବ କି ନା? ସେଥିରେ କଣ ଏକ୍ସ ଭ୍ୟାଲୁ ନାହିଁ କି? ତୁମକୁ ସାର୍ ଥିବ। ତ ସେଥିପାଇଁ ବେଶୀ କଥା ଚିନ୍ତା କରିବନି ପିଲାମାନେ, ସିମ୍ପଲ ଏତିକି କଥା ମନେ ରଖିବ। ଯଦି ଗୋଟେ ଇକ୍ୱେସନ ତମେ ଦେଖିବା ପାଇଁ ପାଉଛ ଏକ୍ସ ନଥିବ, ତାହେଲେ ଜାଣିନବ ସେ ଇକ୍ୱେସନଟାର ଯୋଉ ଷ୍ଟ୍ରେଟ୍ ଲାଇନ ମିଳିବ ସିଏ ଏକ୍ସ ଆକ୍ସିସ୍ ସହିତ ପାରାଲାଲ ହବ। ସେମିତି ଯଦି ଗୋଟେ ଇକ୍ୱେସନ ତମେ ଦେଖିବା ପାଇଁ ପାଇଲ ଯାହାର ୱାଇ ର ଭ୍ୟାଲୁ ନାହିଁ ପିଲାମାନେ, ତାହେଲେ ତମେ କନଫର୍ମ ହେଇଯିବ, ଠିକ ଅଛି? ଏଇ ୱାଇ ର ଭ୍ୟାଲୁ ନଥିବ ପିଲାମାନେ, ଏଇ ୱାଇ ର ଭ୍ୟାଲୁଟା ନଥିବ, ତାହେଲେ ଇକ୍ୱେସନଟା କେମିତି ଥିବ କୁହ ନା? ତୁମ ସାର୍ ଏମିତି କିଛି ଥିବ, ax plus c is equal to 0। ତାହେଲେ ଯଦି ଏଇଭଳିଆ ଇକ୍ୱେସନ ଅଛି, ତାହେଲେ ମତେ କୁହ, ଏଇଭଳିଆ ଇକ୍ୱେସନ ଯଦି ଥିବ, ଏଟା କେମିତି ଏହା ଲେଖଚିତ୍ର ମିଳିବ ନା? ତୁମ ସେଠି ୱାଇ ର ଭ୍ୟାଲୁ ନାହିଁ। ଯଦି ୱାଇ ର ଭ୍ୟାଲୁ ନାହିଁ, ତାହେଲେ ଜାଣିନବ ସିଏ ହଉଛି ତମର କଣ ୱାଇ ଆକ୍ସିସ୍ ସହିତ ପାରାଲାଲ। ଠିକ ଅଛି, ମୁଁ କ୍ୱେଶ୍ଚନ କରିବି ବିରୋଧରେ ଜାଣିପାରିବ। କ୍ଲିୟର ହେଇଗଲ ନା ନାଇଁ କୁହ ପିଲାମାନେ? ବାସ୍, ଏତିକି ଥିଲା କଥା ପିଲାମାନେ। ମନେ ରଖିବ, ଯଦି ତମେ ଗୋଟେ ଇକ୍ୱେସନ ଦେଖିବା ପାଇଁ ପାଇଲ ସି ର ଭ୍ୟାଲୁଟା 0 ଅଛି, ତାହେଲେ କ୍ଲିୟର ହେଇଯିବ ଯେ ସେଇ ଇକ୍ୱେସନଟା ତମର ମୂଳ ବିନ୍ଦୁଗାମୀ ହବ। କିନ୍ତୁ ଯଦି ଦେଖିଲ ସେଇ ଇକ୍ୱେସନର ଏକ୍ସ ହିଁ ନାହିଁ, ତାହେଲେ ଜାଣିନବ ସେଇ ଲାଇନଟାର ଯୋଉ ଲାଇନ, ସେଇ ଇକ୍ୱେସନର ଯୋଉ ଲାଇନ ଆମକୁ ମିଳିବ, ସିଏ କାହା ସହିତ ପାରାଲାଲ ହବ ନା ତୁମେ କହିବ ସାର୍ ଏକ୍ସ ଆକ୍ସିସ୍ ସହିତ ପାରାଲାଲ ହବ। ଠିକ ଅଛି, ଯିଏ ନଥିବ ତାରି ସହିତ ପାରାଲାଲ ହବ। ସେମିତି ଦେଖ, ୱାଇ ନଥିବ, ତାହେଲେ ସେ କାହା ସହିତ ପାରାଲାଲ ହବ ସେ ଲାଇନଟା? ସାର୍, ୱାଇ ସହିତ ହିଁ ପାରାଲାଲ ହବ। ମନେ ରହିବ ସମସ୍ତଙ୍କର? ଆରେ ମନେ ରହିବ କି ନାହିଁ? କ୍ଲିୟର ହେଇଗଲା ସମସ୍ତେ ତୁମକୁ ସାର୍? ତାପରେ ଲାଷ୍ଟଟା ନା ପିଲାମାନେ, ଯଦି ଦେଖିବ ଗୋଟେ ଇକ୍ୱେସନ ଏଇ ଉପର ତିନିଟା ଯାକର କଣ୍ଡିସନକୁ ସାଟିସ୍ଫାଏ କରୁନାହିଁ, ତାହେଲେ ତମେ ଜାଣିନବ ତାହେଲେ ସେଇ ଇକ୍ୱେସନଟା କେମିତି ଥିବ ନା ତୁମକୁ ସାର୍ ସେଇ ଇକ୍ୱେସନଟା ଏମିତି ଥିବ। କର ମାନେ କେମିତି ଥିବ ନା ତୁମେ ସାର୍ ଉଭୟ ଏକ୍ସିସକୁ ସେ ଟଚ୍ କରୁଥିବ। ତ ଏହା ପାଇଁ ପିଲାମାନେ ଟିକେ ଅଲଗା କଥା ଅଛି, ଯୋଉଟା ଆମେ ୟା ପରେ ଡିସ୍କସନ କରିବା। ଏଠି ମୁଁ ଲେଖିଦେଇଛି ପିଲାମାନେ ତୁମମାନଙ୍କର, ତ ଚେକ୍ କର। ଏଠି ମୁଁ ଲେଖିଦେଇଛି ପିଲାମାନେ, କ୍ୱେଶ୍ଚନ ଆମେ କିଛି ଡିସ୍କସନ କରିବା। ଏଠି ଲେଖିଦେଇଛି ମୁଁ ତୁମର ଛେଦାଂଶ, ଇଣ୍ଟରସେପ୍ଟ ଫର୍ମ। ତା ପାଇଁ ଆମେ ଅଲଗା ଡିସ୍କସନ କରିବା, ବ୍ୟସ୍ତ ହବାର ନାହିଁ। ବର୍ତ୍ତମାନ ଯେତିକି ଆମେ ପଢିଲେ ତା ଉପରେ ମତେ କ୍ୱେଶ୍ଚନର ଆନ୍ସର ଦିଅ। ଏବେ ଚେକ୍ କର ପିଲାମାନେ, 2 ନମ୍ବର କ୍ୱେଶ୍ଚନ ଆନ୍ସର କଣ ହବ ଫଟାକ ସିନା କହିବ, ଠିକ ଅଛି? 3x is equal to y। ମୁଁ ଆଗେ ଟିକେ ଜାଗା ବନେଇ ଦଉଛି, ଆମେ ଏଠି ୟା ବିଷୟରେ ସଲ୍ଭ କରିବା ପାଇଁ ଜାଗା ରହିବା ଦରକାର ଟିକେ। ଦେଖ ଏବେ କେମିତି ମଜା ଆସିବ। ଦେଖ ପିଲାମାନେ, ମ୍ୟାଥର ମଜା ସେତେବେଳେ ଆସେ ଯେତେବେଳେ ତମେ କନସେପ୍ଟ ବୁଝିକି ତାର କ୍ୱେଶ୍ଚନ କରିପାରିବ, ନହେଲେ କିଛି ଲାଭ ନାହିଁ ପିଲାମାନେ, ସାହିତ୍ୟ ପଢିବା ସହିତ ସମାନ ହେଇଯିବ। ଠିକ ଅଛି? କଣ ଲେଖା ହେଇଛି ତମକୁ sir? 3x is equal to y ଲେଖା ହେଇଛି। ଦେଇକି ସେ କହୁଛି ଏଇ ସମୀକରଣ ଲେଖଚିତ୍ରଟା କଣ ହବ? କଣ ହବ କୁହ ନା ତୁମେ କୁହ ସାର୍, ଏଇଟା ତ ଟିକେ ସଜେଇ ଦବା ୟାକୁ, ଆମେ ଏଇ y ଟାକୁ ଏପଟିକି ନେଇ ଆସିବା, ତାହେଲେ ଆମେ ଟିକେ ଭଲସେ ଜାଣିପାରିବା। ତ ଇଏ ଦେଖ, ପ୍ଲସ୍ ଚାର ପଡିଲେ କଣ ହେଇଯିବ ନା ମାଇନସ୍ ହେଇଯିବ, 3x minus y। ଆଚ୍ଛା, ଏପଟେ ତ y ଥିଲା, ସେ ଚାଲିଗଲା, ଆଉ ଅଛି କି କିଛି ଏପଟେ? ତ ସାର୍ ନା, ଆଉ କିଛି ଏପଟେ ରହିଲାନି। ଯଦି ରହିଲାନି ତାହେଲେ କଣ ଲେଖା ଦେଖ ନା ତୁମେ ସାର୍ 0 ଲେଖେ। ତ ବର୍ତ୍ତମାନ ଦେଖିକି ମତେ କୁହ ପିଲାମାନେ, ଏଇ ଇକ୍ୱେସନଟାର ଲେଖଚିତ୍ରଟା କେମିତି ଆମକୁ ମିଳିବ? ସାଙ୍ଗେ ସାଙ୍ଗେ ଆମ ପିଲାମାନେ ବର୍ତ୍ତମାନ କହିଦେବେ। ତୁମକୁ ସାର୍ ଏଇଠି ଆମେ ଦେଖିବା ପାଇଁ ପାଉଛେ 3x minus y, ମାନେ ଯେମିତି ୟାର ଲେଖା ହେଇଛି ax plus by plus c is equal to 0। ଯଦି ତୁମେ କମ୍ପାରିଜନ କରିବ, ତୁମେ ଏଇ ଦି ଜଣଙ୍କୁ ପାଇଗଲ, ଏଇ ଜଣ ପାଇଦେଲ, କିନ୍ତୁ ଦେଖ ସି ର ଭ୍ୟାଲୁଟି ନାହିଁ ପିଲାମାନେ। ଯଦି ନାହିଁ, ତାହେଲେ ତୁମେ କହିପାରିବ ଏଇ ଇକ୍ୱେସନରେ ସି ନାହିଁ। ଆଉ ଯଦି ସି ନାହିଁ, ତାହେଲେ ଆମେ ଏବେ ହିଁ ପଢିକି ଆସିଲେ ପିଲାମାନେ, କଣ ନା ତୁମକୁ ସାର୍ ସେ ଲାଇନଟା ମୂଳ ବିନ୍ଦୁଗାମୀ ହବ। ଭେରି ଗୁଡ। କଣ ହବ ନା ମୂଳ ବିନ୍ଦୁଗାମୀ। ତାହେଲେ ୟାର ଆନ୍ସର କଣ ହବ ନା ତୁମକୁ ସାର୍ ସି ହବ। କ୍ଲିୟର ହେଲା? ମଜା ଆସିଲା କି ନାହିଁ ପିଲାମାନେ? ସେମିତିକା ଆହୁରି ଗୁଡାଏ କ୍ୱେଶ୍ଚନ ମୁଁ ତୁମମାନଙ୍କୁ ରଖିଛି, ଆମ ପିଲାଙ୍କ ପାଇଁ ଗୁଡାଏ କ୍ୱେଶ୍ଚନ ମୁଁ ରଖିଛି, ତୁମେ ଏବେ ଏଟାକୁ ଡିସ୍କସନ କର। ଇଏ ହେଲା ତମର କେତେ ନା ତମ ସାର୍ 6 ନମ୍ବର କ୍ୱେଶ୍ଚନ ହେଲା, 6 ନମ୍ବର। ଇଏ ହେଲା ତମର କଣ ନା ତମ ସାର୍ 7 ନମ୍ବର। ଠିକ ଅଛି? ତ ଏବେ ୟାର ଆନ୍ସର କଣ ହବ କୁହ ନା ତୁମେ କହ ସାର୍, ଆମେ ଦେଖିପାରୁଛେ ନିମ୍ନଲିଖିତ ସମୀକରଣ ଗୁଡ଼ିକ ମଧ୍ୟରୁ କେଉଁ ସମୀକରଣଟି ଏକ୍ସ ଅକ୍ଷ ସହ ସମାନ୍ତର ହବ? ତ ଏବେ କୁହ ପିଲାମାନେ, କଣ ୟାର ଆନ୍ସର ହବ ନା ତୁମେ କୁହ ସାର୍, ଏବେ ହିଁ ଆମେ ପଢିକି ଆସିଲେ, ଏକ୍ସ ଆକ୍ସିସ୍ ସହିତ ସମାନ୍ତର ପାଇଁ କଣ କଣ୍ଡିସନ ଆମେ ଲେଖିଛେ ପିଲାମାନେ? ଏଟା ଏକ୍ସ ଆକ୍ସିସ୍ ନା ୱାଇ ଆକ୍ସିସ୍ ଦେଇଥିଲା ରେ? ହଁ, ଏକ୍ସ ଅକ୍ଷ ସହ ସମାନ୍ତର। ଏକ୍ସ ଅକ୍ଷ ସହ ସମାନ୍ତର ହବା ପାଇଁ କଣ୍ଡିସନ କଣ ଥିଲା ନା ତୁମେ କହିବ ସାର୍, ଯେ ଇକ୍ୱେସନ ରେ ଏକ୍ସ ନଥିବ। ଏକ୍ସ ଟା କଣ ନା ତୁମେ ସାର୍ ନଥିବ, ଏକ୍ସ ଟା ହିଁ ନଥିବ। ତାହେଲେ ଦେଖ କୋଉ ଇକ୍ୱେସନ ରେ ଏକ୍ସ ନାହିଁ ନା ତୁମେ କହିବ ସାର୍, ଏଇଠି ତ ଏକ୍ସ ଅଛି। ଏକୁ ଦେଖ ତୁମେ ସାର୍, ଏଇଠି ତ ଏକ୍ସ ଅଛି, ଏକ୍ସ is equal, ୟାକୁ ତୁମେ ସଜାଡ଼ି ଦବ। ଦେଖ, ଏଇଟା ଇକ୍ୱେସନ କେରକ ଆଇବ। ଦେଖ, x is equal -3 ଲେଖା ହେଇଛି ନା, ୟାକୁ ଯଦି ତୁମେ ସଜାଇ ଦବ, x plus 3 equal 0। ଏଇଟା ଗୋଟେ ଇକ୍ୱେସନ ହେଇଗଲା। ବର୍ତ୍ତମାନ ଏଇଟା ବି ଗୋଟେ ଇକ୍ୱେସନ ଥିଲା, ମୁଁ ତାକୁ ଟିକେ ତୁମ ଜାଣିବା ଭଳିଆ, ତୁମ କଣ ନିଜ ଚିହ୍ନା ପରିଚୟ ଭଳିଆ ମୁଁ ଏଟାକୁ ଲେଖିଦେଲି। ତୁମେ ସାର୍, ଏଇଟାର ତ ଏକ୍ସ ଅଛି, ତ ଯଦି ଅଛି ତାହେଲେ ଇଏ ଆମର ଆନ୍ସର ହବନି, କାହିଁକି ନା ଏକ୍ସ ଅକ୍ଷ ସହ ସମାନ୍ତର ମାନେ ଆମେ କାହାର ଭ୍ୟାଲୁ ଦେଖିବା, କିଏ ନଥିବ ନା ତମେ ସାର୍ ଯାହା ସହିତ ସମାନ୍ତର ସେ ହିଁ ନଥିବ। ଏକ୍ସ ଆକ୍ସିସ୍ ସହିତ ସମାନ୍ତର ଯଦି, ତାହେଲେ ଆମେ ଦେଖିବା ସେଇ ଇକ୍ୱେସନରେ ଏକ୍ସ ହିଁ ନଥିବ। ତୁମେ ସାର୍ ଏଇଠି ବି ଏକ୍ସ ଅଛି, ତ ଇଏ ବି ହବାର ଚାନ୍ସ ନାହିଁ। ତୁମେ ସାର୍ ଏଇ ଜାଗାରେ ଯଦି ଆମେ ଦେଖିବା ଏକ୍ସ ବି ଅଛି, ୱାଇ ବି ଅଛି, ଇଏ ତ ଜମା ବି ହବନି। କଣ ପାଇଁ? ଏଇଟା ତ ସି ନାହିଁ, ଆମେ ଦେଖି କହିପାରୁଛେ ଏଇ ଡି ଅପସନଟା ତମର ମୂଳ ବିନ୍ଦୁଗାମୀ ହବ ବୋଲେ, କିନ୍ତୁ ଏଠି ଏକ୍ସ ଅଛି, ୱାଇ ବି ଅଛି, ତାହେଲେ ଏ ଲାଇନଟା ତମର କଣ କେବେ ବି ଏକ୍ସ ଅକ୍ଷ ସହ ସମାନ୍ତର ହବନି, ହଁ ନା ନାଇଁ? ଏବେ ଭଲସେ ମାର୍କ କର ତୁମର ଅପସନ ନମ୍ବର ସି କୁ ପିଲାମାନେ। ତୁମ ସାର୍ ଏଠି କେବଳ ୱାଇ ଅଛି କିନ୍ତୁ ଏକ୍ସ ନାହିଁ। ତ ଯଦି ଏକ୍ସ ନାହିଁ, ତାହେଲେ ତୁମେ କହିପାରିବ ଡେଇଁ ଡେଇଁକା କଣ ନା ସାର୍ ଏଇଟା ହବ ୟାର ଆନ୍ସର। ତ ଏଇଠି ତମେ ଯେତେବେଳେ ୟାକୁ ଗୁଲ ବୁଲେଇ ଦବ, ସେତେବେଳେ ତମର ହେଇଗଲା ଗୋଟେ ମାର୍କ କନଫର୍ମ। ଠିକ ଅଛି? ମଜା ଆସିଲା କି ନାହିଁ କୁହ। ଏବେ ତଳେ କ୍ୱେଶ୍ଚନ ଦେଖ ପିଲାମାନେ, କୁହ ଏଇଟା କଣ ହବ? ଏଇଟା ତମ ପାଇଁ ଛାଡା ହେଲା ପିଲାମାନେ, କୁହ ସାଙ୍ଗେ ସାଙ୍ଗେ ୟାର ଆନ୍ସର କଣ ହବ?
ତମେ ନିଜେ ଚିନ୍ତା କରିକି ମତେ କୁହ। ମୁଁ ଏଟା ତଥାପି କହିଦଉଛି ଏଠି, କାରଣ ନୂଆ ନୂଆ ପଢୁଛ, ତୁମକୁ ଅସୁବିଧା ହବ। ବାକି ତମେ ଏବେ ନିଜେ ଚିନ୍ତା କର, ଦେଖ, କୁହ, ନିଜେ ଗୋଟେ ଭାବୁନ କୋଉ ଅପସନଟା ହବ, ନିଜେ ଗୋଟେ ମନରୁ ଭାବ, ତାପରେ ଦେଖିବା ଠିକ ହଉଛି ନା ନାହିଁ। ଯୋଉ କନସେପ୍ଟ ଆମେ ପଢିକି ଆଇଲେ ଭାବ। ତମେ ସାର୍ ଏଠି ଦେଇଛି ଆମକୁ ୱାଇ ଅକ୍ଷ ସହ ସମାନ୍ତର। ଆମେ କହିଲେ ଯାହା ସହ ସମାନ୍ତର ସିଏ ହିଁ ସେ ଇକ୍ୱେସନରେ ଆବସେଣ୍ଟ ଥିବ, ମାନେ ସେ ହିଁ ନଥିବ। ତାହେଲେ କୋଉ ଇକ୍ୱେସନ ନା ତୁମେ କହିବ ସାର୍, ଯଦି ଆମେ ଏଠି ଡି ପାଖରୁ ଦେଖିବା, ଏଠି ତ ଏକ୍ସ ୱାଇ ଦି ଜଣ ଅଛନ୍ତି, ତାହେଲେ ଏଇଟା ହବାର ନାହିଁ। ତ ସାର୍, ଏଠି ତ ୱାଇ ଅକ୍ଷ ସହ ସମାନ୍ତର ସେ ପଚାରିଛି, ଆମେ ଦେଖିବା ସିଏ ହିଁ ନଥିବ, କିନ୍ତୁ ତ ସି ର ସିଏ ଅଛି, ତାହେଲେ ଏଟା ବି ହବାର ଚାନ୍ସ ନାହିଁ। ବର୍ତ୍ତମାନ ଦେଖ ତୁମେ ସାର୍, ଏଠି ବି ର ବି ୱାଇ ଅଛି, ତାହେଲେ ଭୁଲ ହେଇଗଲା। ତାହେଲେ ଠିକ ହବ କି ନା ତମେ ସାର୍ ଏଇଟା ହିଁ ଠିକ ହବ। ଜାଣିପାରିଲ କି ନାଇଁ କୁହ? X is equal to -3 ଯୋଉ ଇକ୍ୱେସନର ଆମକୁ ଯୋଉ ସମାଧାନଟା ମିଳିବ ପିଲାମାନେ, ସେ ଲାଇନଟା ଆମକୁ କେମିତିକା ମିଳିବ ନା ତୁମେ କହିବ ସାର୍, ୱାଇ ଅକ୍ଷ ସହ ସମାନ୍ତର ମିଳିବ। ଯଦି କୋଉ ପିଲା ଏହାର ପ୍ରାକ୍ଟିକାଲି ଆନାଲିସିସ୍ ପାଇଁ ଚାହୁଁଛି ଯେ ପ୍ରାକ୍ଟିକାଲି ସାର୍ ଆମକୁ କରିକି ଦେଖାନ୍ତୁ ଏଇଟା କେମିତିକା ହଉଛି, ତ ମତେ କମେଣ୍ଟରେ ଜଣେ ପିଲାମାନେ, ମୁଁ ତା ପାଇଁ ସେପାରେଟ ଭିଡିଓ ନେଇ ଆସିବି। ଠିକ ଅଛି? କିନ୍ତୁ ଏଇଟା ହେଲା କଥା ପିଲାମାନେ। ଏବେ କ୍ୱେଶ୍ଚନ ଭୁଲ ହବ କି ତମର? ତୁମ ସାର୍ ନା, କେବେ ଭୁଲ ହବନି। ଏବେ ଦେଖ ପିଲାମାନେ, ଏଇଟା କେତେ ନମ୍ବର କ୍ୱେଶ୍ଚନ ହବ ତମର? ଏ 8 9, ଏ କଣ ହବ ତମର? 8 ଆଉ 9 ମୁଁ ଲେଖିଦଉଛି। ହେଲା କ୍ୱେଶ୍ଚନ ନମ୍ବର 8 ପିଲାମାନେ, ହେଲା ତମର 9। ଠିକ ଅଛି? ଏବେ କୁହ ଫଟାଫଟ, ଦେଖ, ସାଙ୍ଗେ ସାଙ୍ଗେ ତୁମେ ସବୁ ଆନ୍ସର କହିଦବ। କେଉଁ ସମୀକରଣ ଲେଖଚିତ୍ର ମୂଳ ବିନ୍ଦୁଗାମୀ ହବ ପିଲାମାନେ? ମୂଳ ବିନ୍ଦୁଗାମୀ କାହାର ହବ ନା ଯାହାର ସି ର ଭ୍ୟାଲୁ ନଥିବ। ଦେଖ ପିଲାମାନେ, ଏଇଠି ସବୁଗୁଡାକ ମୁଁ ଅପସନ ଭଲସେ ଦେଖୁଛି। ଦେଖ କଣ ଲେଖା ହେଇଛି ଏଟାରେ, 3x minus 4 is equal to y। ଭଲସେ ମାର୍କ ପିଲା, ଯଦି ମୁଁ ଏହାକୁ ଟିକେ ସଜାଇ ଦେବି, 3x y ଟାକୁ ଏପଟେ ନେଇ ଆସିଲି, ଇଏ ପ୍ଲସ୍ ଥିଲା, ଏପଟେ ହେଲା ମାଇନସ୍ ହେଇଗଲା, ଇଏ ମାଇନସ୍ 4 ତ ତାର ଥିଲା, is equal to 0। ଏବେ ଜେନେରାଲ ଇକ୍ୱେସନ ସହିତ ମାନେ ପଟାଅ ୟାକୁ, x plus by plus c is equal to 0। ଏବେ ଚେକ୍ କର ପିଲାମାନେ, ତୁମେ କହିବ ସାର୍, ଏଠି ଅଛି, ଇଏ ଅଛି, ଅଛି ନା ନାଇଁ? ସେମିତି ଦେଖ ପିଲାମାନେ, ତମେ ଏଠି ଦେଖିବ ଯଦି ଏଠି ସି ର ଭ୍ୟାଲୁ, ଏଠି ସି ର ଭ୍ୟାଲୁ ଅଛି, ତମେ ସାର୍ ଏଇ ଇକ୍ୱେସନ ସି ର ଭ୍ୟାଲୁ ଅଛି, ତାହେଲେ ଯଦି ସି ର ଭ୍ୟାଲୁ ଅଛି ତାହେଲେ ଇଏ ମୂଳ ବିନ୍ଦୁଗାମୀ ହବ ନାହିଁ। କ୍ଲିୟର ହେଇଗଲା? ତାପରେ ସେମିତି ଚେକ୍ କର ପିଲାମାନେ, ତମର ବି ଅପସନ କୁ ଚେକ୍ କର। ଏଠି ଆଉ ଗୋଟେ ଅପସନ ଥିଲା ପିଲାମାନେ, ବାକି ସେଟା ଟିକେ କେମିତି ଭୁଲରେ କଟି ଯାଇଛି। ଦେଖିବା ଏଇ ତିନିଟା ଭିତରେ ତାର ଅପସନ ଅଛି ନା ନାହିଁ। ଯଦି ନଥିବ ତାହେଲେ ଆଉ ଗୋଟେ ମନରୁ ଗୋଟେ ମାନେ ଆମେ ଅପସନ ବନେଇଦବା ଆଉ। ଠିକ ଅଛି? ଏବେ ଚେକ୍ କର ପିଲାମାନେ, ଏଇ ବି ଅପସନ କୁ ଚେକ୍ କର ନା ତୁମକୁ ସାର୍ ବି ଅପସନ ରେ ଏଠି ଯଦି ଚେକ୍ କରିବା ଆମେ, x plus 3y is equal to 0। ତୁମ ସାର୍ ଏଇ ଇକ୍ୱେସନ ର ସି ର ଭ୍ୟାଲୁ ନାହିଁ। ଭଲସେ ମାର୍କ କର, ଇଏ ହେଲା ତମର x କୁ ବୁଝେଇଲା, ଇଏ ତମର by କୁ ବୁଝେଇଲା, କିନ୍ତୁ ଏଠି ସି ଜାଗାରେ କିଛି ନାହିଁ, ସି ଜାଗାରେ କିଛି ଭ୍ୟାଲୁ ନାହିଁ। ତ ଯଦି ସି ଜାଗାରେ କିଛି ନାହିଁ, ତାହେଲେ ଆମେ ଜାଣିଛେ ଗୋଟେ ଇକ୍ୱେସନ ର ଯଦି ସି ର ଭ୍ୟାଲୁ ନଥାଏ ପିଲାମାନେ, ତାହେଲେ ସିଏ ମୂଳ ବିନ୍ଦୁଗାମୀ ହବ। ତାହେଲେ କନଫର୍ମ ହେଇଗଲା ନା ୟାର ଆନ୍ସର ଏଇଟା ହବ? କେତେ ବଢିଆ କଥା। ଦେଖ, ଯଦି ସି ଅପସନ ଦେଖିବ ନା ତମେ, 2x minus y is equal to 1 ଅଛି ପିଲାମାନେ। ଯଦି ଆକୁ ତୁମେ ସଜାଇବ, 2x minus y minus 1 is equal to କେତେ ହବ ନା ତୁମକୁ ସାର୍ 0 ହବ। ତାହେଲେ ଏଇ ଇକ୍ୱେସନ ଦେଖ, ଭଲସେ ମାର୍କ କର ପିଲାମାନେ, ଏଠି ତୁମର କଣ ନା ସି ର ଭ୍ୟାଲୁ ଅଛି। ତ ଯଦି ସି ର ଭ୍ୟାଲୁ ଅଛି ତାହେଲେ ଇଏ ମୂଳ ବିନ୍ଦୁଗାମୀ ହବାର ଚାନ୍ସ ହିଁ ନାହିଁ। ତାହେଲେ ଏଇଟା ତାର ଆନ୍ସର ହେଇପାରିବ ପିଲାମାନେ? ତୁମକୁ ସାର୍ ନା, ୟାର ଆନ୍ସର ଏଇଟା ହବନି। ତାହେଲେ ୟାର ଆନ୍ସର କୋଉଟା ହବ ନା ତୁମକୁ ସାର୍ ଏଇଟା ହିଁ ହବ। କୋଉଟା ନା ତ ସାର୍ ଏଇ ବିଟା ହିଁ ହବ। କ୍ଲିୟର ହେଲା? ମଜା ଆସିଲା କି ନାହିଁ ପିଲାମାନେ? ହଁ, ମଜା ଆସିଲା କି ନାହିଁ କହିବ। ଠିକ ଅଛି? ଯଦି ମଜା ଆସିଲା ପିଲାମାନେ, ନିହାତି କମେଣ୍ଟରେ କଣ ଜଣେଇବ କେମିତି ଭିଡିଓଟି ଲାଗିଲା, ଆଉ ଭିଡିଓଟାକୁ ଲାଇକ୍ କରିଦବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଠିକ ଅଛି? ଏତିକି ସପୋର୍ଟ କରିପାରିବ ତମେ। ତାପରେ ଦେଖ ପିଲାମାନେ, ଏବେ ଏଇ କ୍ୱେଶ୍ଚନ ଦେଖ, x minus y is equal to 0 ସମୀକରଣର ଲେଖଚିତ୍ର କିପରି ହେବ ପିଲାମାନେ କୁହ, କେମିତି ହବ? ନା ତୁମକୁ ସାର୍ ଆମେ ଏଠି ଦେଖିକି ଜାଣିପାରୁଛେ ଏଠି ସି ର ଭ୍ୟାଲୁ ନାହିଁ, ଏଠି ସି ର ଭ୍ୟାଲୁ ହେଲା 0। ତ ଯଦି ସି ର ଭ୍ୟାଲୁ 0 ମାନେ ତୁମର 0, ତାହେଲେ ତୁମେ ଡେଇଁ ଡେଇଁକା ଡେଇଁ ଡେଇଁକା କହିପାରିବ। କହ ଦୋ ନା, ଯେମିତି କୁହନ୍ତିନି, ଗୋଟେ ରିଲ ଦେଖିଥିବ ତମେ, ବୁଝିଲା କି ନାହିଁ? ହଁ, ସେମିତି ତମେ ଡେଇଁ ଡେଇଁକା କହିଦେଇ ପାରିବ ଯେ ସାର୍ ୟାର ଆନ୍ସର ହବ କଣ ନା ଇଏ ହବ ଆମର ମୂଳ ବିନ୍ଦୁଗାମୀ। କ୍ଲିୟର? ସି ର ଭ୍ୟାଲୁ 0 ମାନେ ମୂଳ ବିନ୍ଦୁଗାମୀ, ସରଳ ରେଖା ହବ, ବାସ୍। ଏବେ ତାପରେ ଆଉ ଗୋଟେ କ୍ୱେଶ୍ଚନ ଅଛି, ଦେଖ ପିଲାମାନେ, ତମ ପାଇଁ ଛାଡ଼ିଦବା। ତ ଏଇଟା ମୁଁ ତୁମ ପାଇଁ ଛାଡୁଛି ପିଲାମାନେ, ଏଇଟା ତୁମ ପାଇଁ କ୍ୱେଶ୍ଚନ ଛାଡୁଛି। 10ଟା କ୍ୱେଶ୍ଚନ ଆମେ ଡିସ୍କସନ କରିଦେଲେ ୟା ପରେ। ଏଇଟା ମୁଁ ତୁମ ପାଇଁ ଛାଡୁଛି ପିଲାମାନେ, ୟାର ଆନ୍ସର ତମେ ମତେ କମେଣ୍ଟରେ ଜଣେଇବ, 10 ନମ୍ବର ଆନ୍ସର କଣ ହବ। ଠିକ ଅଛି? କ୍ଲିୟର? ଏବେ ଟିକେ ମଜା ଆସିଲା ନାଇଁ, ଟିକେ କନଫିଡେନ୍ସ ଆସିଲା ନାଇଁ ଯେ ହଁ, ଆମେ ମ୍ୟାଥରେ କିଛି ତ ଜାଣି ଯାଇଛେ, ହଁ ନା ନାଇଁ? ଏବେ ଦେଖ ପିଲାମାନେ, ଛେଦିତାଂଶ କଥା ଦେଖ। ଆଉ ଗୋଟେ ଯୋଉ ଟାଇପ ରହିଯାଇଥିଲା ପିଲାମାନେ ଆମର, ଯୋଉଟାରେ ଗୋଟେ ଷ୍ଟ୍ରେଟ ଲାଇନ ଆମେ କହିଲେ ସେ ଦିଟାକୁ ଏକ୍ସିସ୍ କୁ ଟଚ୍ କରିବ, ଯେମିତି ଇଏ ହେଲା ତମର ଏକ୍ସ ଏକ୍ସିସ୍, ଇଏ ହେଲା ତମର ୱାଇ ଏକ୍ସିସ୍। ଭଲସେ ମାର୍କ କର ପିଲାମାନେ, ଏଇ ଯୋଉ ଲାଇନଟା ଆସିକି ଟଚ୍ କଲା ନା, ୱାଇ ଏକ୍ସିସ୍ ରେ ଏଇ ପଏଣ୍ଟ ଟଚ୍ କରିଛି, ଏକ୍ସ ଏକ୍ସିସ୍ ରେ ଏଇ ପଏଣ୍ଟ ଟଚ୍ କରିଛି। ପ୍ରଥମେ ଆଗେ ଛେଦିତାଂଶ ମାନେ କଣ ବୁଝ ପିଲାମାନେ, ଆଗେ ଛେଦିତାଂଶ ମାନେ କଣ ବୁଝ। ଦେଖ, ଯେତେବେଳେ ଗୋଟେ ଲାଇନଟା ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ କୁ ଟଚ୍ କରେ ପିଲାମାନେ, ତମେ ଜାଣିଛ ଇଏ ହଉଛି ତମର କଣ, ଇଏ ହେଲା ଆମର ଅରିଜିନ, ହଁ ନାଇଁ? ହଁ, ତ ସେଇ ଅରିଜିନ ରୁ ପିଲାମାନେ ଯଦି ଆମେ କହିବା ଏଇ ଲାଇନଟା ଆସିକି ଯୋଉ ଏକ୍ସ ପଏଣ୍ଟ କୋଉ ପଏଣ୍ଟ ଟଚ୍ କଲା, ଏଇଟା ଭଲସେ ଶୁଣ, ଏକ୍ସ ପଏଣ୍ଟ କୋଉ ପଏଣ୍ଟ ଟଚ୍ କଲା ନା ତୁମ ସାର୍ ଏଇ ପଏଣ୍ଟ ଟଚ୍ କଲା। ବର୍ତ୍ତମାନ ଯଦି ମୁଁ ତୁମକୁ ପଚାରିବି ସେଇ ଏକ୍ସ ଏକ୍ସିସ୍ ରେ ଅରିଜିନ ପାଖରୁ ଏହାର ଦୂରତା କେତେ, ଅରିଜିନ ପାଖରୁ ଏହାର ଦୂରତା କେତେ, ତ ଯେତିକି ଏହାର ଭ୍ୟାଲୁ ଆସିବ ପିଲାମାନେ, ତାମାନେ ତମେ ଦେଖିବ ଏକ୍ସ ଏକ୍ସିସ୍ ରେ ଏଇ କୋଅର୍ଡିନେଟର ଭ୍ୟାଲୁ କେତେ, ଧର ଇଏ 1, 2, 3, 4 ହେଇଥିବ 5, ତାହେଲେ ତୁମେ କହିବ ସାର୍ ଏଇଟା 5 ହବ। ତ ଏଇ ଯୋଉ ପାର୍ଟ ପିଲାମାନେ, ଯୋଉ ଏଇ ଷ୍ଟ୍ରେଟ ଲାଇନଟା ଯେତେବେଳେ ଏକ୍ସ ଏକ୍ସିସ୍ କୁ ଟଚ୍ କଲା ପରେ ଅରିଜିନ ପାଖରୁ ସେଇ ପଏଣ୍ଟର ଯେତିକି ଦୂରତା ତୁମେ କହିପାରିବ, ୟାକୁ ଆମେ ତୁମର କଣ କୁହେ ନା ଏକ୍ସ ଛେଦାଂଶ। କଣ କୁହେ? ଏକ୍ସ ଛେଦାଂଶ। କ୍ଲିୟର ହେଇଗଲା ପିଲାମାନେ? ହଁ ନାଇଁ ସାର୍? ହଁ।
ସେମିତିକା ପିଲାମାନେ ପୁରା ସେମ୍, ପୁରା ସେମ୍ କଥା। କ'ଣ ନା ଯଦି ତୁମକୁ କାଲିକି ମୁଁ ଏଇ ପଟରୁ ପଚାରିବି, ଠିକ ଅଛି, ଏଇ ପଟରୁ ପଚାରି ଦେଖ, ଏଇ ଇକ୍ୱେସନଟା ତମର ଏଠି ୱାଇ ଏକ୍ସିସ୍ କୋଉ ପଏଣ୍ଟ ଟଚ୍ କଲା ନା ତମ ସାର୍ ଏଇ ପଏଣ୍ଟ ଟଚ୍ କଲା, ହଁ ନାଇଁ କୁହ? ତ ବର୍ତ୍ତମାନ ଯଦି ମୁଁ ତୁମକୁ ପଚାରିବି ଯେ ଅରିଜିନ ପାଖରୁ, ଠିକ ଅଛି, କାହା ପାଖରୁ ନା ଅରିଜିନ ପାଖରୁ ଯଦି ମୁଁ ତୁମକୁ ବର୍ତ୍ତମାନ ପଚାରିବି ଏଇ ପଏଣ୍ଟର ଦୂରତାଟା କେତେ, ଯଦି ମୁଁ ତୁମକୁ ବର୍ତ୍ତମାନ ପଚାରିବି ଯେ ଅରିଜିନ ପାଖରୁ ପିଲାମାନେ ଏଇ ପଏଣ୍ଟର ଦୂରତାଟା କେତେ, ଯେତିକି ବି ତାର ଭ୍ୟାଲୁ ଆସିବ ଅରିଜିନ ପାଖରୁ, ତମେ କହିପାରିବ ଯେ ସାର୍ ଇଏ କାହାକୁ ବୁଝେଇବ ନା ଇଏ ବୁଝେଇବ ଆମର ୱାଇ ଛେଦାଂଶ। ୱାଇ ଛେଦାଂଶ, ଯାହାକୁ ଆମେ ଇଂଲିଶରେ କ'ଣ କହୁଛେ? ଇଣ୍ଟରସେପ୍ଟ। ୟାକୁ ତମେ କହିପାରିବ ଏକ୍ସ ଇଣ୍ଟରସେପ୍ଟ, ୟାକୁ କହିପାରିବ ୱାଇ ଇଣ୍ଟରସେପ୍ଟ। କ୍ଲିୟର ହେଲା କି ନାହିଁ କୁହ ତମେ? ସାର୍ ହଁ, ଆରାମସେ ଆମେ କ୍ଲିୟର ହେଇଗଲେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ କଥା ହେଲା, ଆମେ ତ ବୁଝିଗଲେ ଗୋଟେ ଲାଇନଟାର ମାନେ ଗ୍ରାଫ ଯେତେବେଳେ ଆମେ ଡ୍ର କରିବା, ସେତେବେଳେ ଏକ୍ସ ଆଉ ୱାଇ ଦିଟାକୁ ଟଚ୍ କରେ। ଜିରୋ ପାଖରୁ ଏକ୍ସ ରେ ଯେତେ ପଏଣ୍ଟ ଟଚ୍ କରେ ତାକୁ କୁହାଯାଏ ଏକ୍ସ ଛେଦାଂଶ, ଆଉ ଜିରୋ ପାଖରୁ ୱାଇ କୁ ଯେତେ ପର୍ଯ୍ୟନ୍ତ ଟଚ୍ କରେ ତାକୁ ଆମେ ୱାଇ ଛେଦାଂଶ। ବର୍ତ୍ତମାନ କ୍ୱେଶ୍ଚନ ହେଲା ଏଇଟା ଯେ ଆମକୁ ସେ କ୍ୱେଶ୍ଚନ କେମିତିଆ ପଚାରିବ। ଦେଖ, ମୁଁ ଗୋଟେ କ୍ୱେଶ୍ଚନ ଆଗେ ତୁମକୁ ଏଠି ଏକ୍ସାମ୍ପଲ ଦେଖାଉଛି, ତାପରେ ଆମେ ଏଠି ଯିବା। ଦେଖ, ଏଠି ଗୋଟେ ଇକ୍ୱେସନ ତୁମକୁ ଦେଇଛି। ଦେଖ ପିଲାମାନେ, ଏଇ କ୍ୱେଶ୍ଚନଟା ଦେଖ, ଏଟା ହେଲା ତୁମର 11 ନମ୍ବର କ୍ୱେଶ୍ଚନ ଆଜିକାର। କଣ ନା 2x minus y is equal to 1 ସମୀକରଣକୁ ନେଇ ଲେଖ ଅଙ୍କନ କଲେ ଏହାର y ଛେଦାଂଶ କେତେ ହେବ? ତୁମକୁ ତାହେଲେ ଏଟାକୁ ତ ଆମକୁ ଗ୍ରାଫ ବନେଇବା ପାଇଁ ପଡିବ। ସେଇଟା ତ ଆମେ ତୁମକୁ କରିବା ପାଇଁ ଦବାନି ପିଲାମାନେ, ଠିକ ଅଛି? ସର୍ଟ କ୍ୱେଶ୍ଚନକୁ କେମିତି ସର୍ଟରେ ହିଁ କରିବା, ସେଇଟା ହିଁ ତ ଆମେ ଶିଖିବା ପାଇଁ ଆସିଛେ ତୁମକୁ, ନା ନାଇଁ? ତ ସେଇଥିପାଇଁ ପିଲାମାନେ, ଏଇ ଇକ୍ୱେସନ ଦେଖିକି ତମେ କେମିତି ଜାଣିପାରିବ ଯେ ଏହାର ସେ କଣ ପଚାରୁଛି ନା ତୁମର ୱାଇ ଛେଦାଂଶ। ଏମିତି ପଚାରେ ପିଲାମାନେ, ଗୋଟେ ଇକ୍ୱେସନ ଦେଇଦେବ, ଦେଇ ପଚାରିବ ଏହାର ୱାଇ ଛେଦାଂଶ କେତେ, ନହେଲେ ଏକ୍ସ ଛେଦାଂଶ କେତେ, ତ ତୁମେ କେମିତିଆ କରିପାରିବ? ତ ସେଇଟାକୁ ବର୍ତ୍ତମାନ ଆମେ ଦେଖିବା ଭଲସେ ମାର୍କ। ଦେଖ ପିଲାମାନେ, ମନେ କରାଯାଉ ଏଇ ଇକ୍ୱେସନଟାର କିଛି ଗୋଟେ ଇକ୍ୱେସନ ଥିବ ନା, ଏଇ କାହାର ଗୋଟେ ଇକ୍ୱେସନ ତ ଥିବ, ତ ତାକୁ ଜେନେରାଲ ଫର୍ମ ନେଇ ନେବା, x plus by plus c is equal to 0। ତୁମକୁ ସାର୍ ଏଇଠି ତ ଦିଟା ଇକ୍ୱେସନ ଲେଖା ପଢାବା ଆପଣ କହିଲେ, ଏବେ କଣ ଆପଣ ଗୋଟେ ଗୋଟେ ନେଇକି ଚାଲୁଛନ୍ତି? ପିଲାମାନେ, ଦିଟା ତ ପଢିବା, କିନ୍ତୁ ଏଇ କଥାଟା ଗୋଟେ ଉପରେ ଅଛି, ବୁଝିଲେ? ସେଥିପାଇଁ ଆମେ ଗୋଟେ ଇକ୍ୱେସନ ନେଇକି ଡିସ୍କସନ କରୁଛେ। ତ ଭଲସେ ମାର୍କ କର ପିଲାମାନେ, ଯଦି ଏମିତି ଇକ୍ୱେସନ ମତେ ଦେଇଦେଲା, ଦେଖି ସେ ମତେ ପଚାରିଲା ଏକ୍ସ ଛେଦାଂଶ କେତେ ହବ, ତ ଏକ୍ସ ଛେଦାଂଶ ମାନେ କଣ ପିଲାମାନେ? ନା ତୁମେ କହିବ ସାର୍ ସେ ଅରିଜିନରୁ ଯୋଉ ପଏଣ୍ଟରେ ଟଚ୍ କରିଛି, ଯୋଉ ପଏଣ୍ଟରେ ସିଏ ଏକ୍ସ ଏକ୍ସିସ୍ କୁ ଟଚ୍ କରିଛି, ୟାର କୋଅର୍ଡିନେଟ କଣ ହବ କୁହ ନା ତୁମେ ସାର୍ ୟାର କୋଅର୍ଡିନେଟ ଏମିତି କିଛି ଆସିବ ଏକ୍ସ କମା 0, ହଁ ନାଇଁ? କାହିଁକି ନା ସେ ଏକ୍ସ ଏକ୍ସିସ୍ ଉପରେ ଅଛି। ତ ଯଦି ତୁମକୁ ଗୋଟେ ଇକ୍ୱେସନ ଦେଇକି ତୁମକୁ ପଚାରେ ସେ ଯେ ତୁମର ତାର ଏକ୍ସ ଛେଦାଂଶ କେତେ, ତା ମାନେ ସେ ଏଉଠୁ ଏତିକିର ଦୂରତା ତୁମକୁ ପଚାରୁଛି, ଏଉଠୁ ଏତିକି ଦୂରତା ତୁମକୁ ପଚାରୁଛି, ତ କେମିତି ତୁମେ ଜାଣିବ ନା ତୁମକୁ ସାର୍ ଯଦି ମୁଁ ଏଇଠି ଏଇ ପଏଣ୍ଟର କୋଅର୍ଡିନେଟଟା କେତେ ଜାଣିନେବି, ଏଇ ପଏଣ୍ଟର ଯଦି କୋଅର୍ଡିନେଟଟା ମୁଁ କେତେ ଜାଣିନେବି, ତାହେଲେ ମୁଁ କହିଦେଇପାରିବି ଯେତିକି ଏହାର ଏକ୍ସ ର ଭ୍ୟାଲୁ ହବ ସେତିକି ମୂଳ ବିନ୍ଦୁରୁ ସେତିକି ତାର ଡିଷ୍ଟାନ୍ସ ସେତିକି ହେଇଥିବ ନା ନାଇଁ? ତୁମକୁ ସାର୍ ହଁ। ତାହେଲେ ଆମକୁ କୌଣସି ପ୍ରକାର ଏଠି ଏଇ ଇକ୍ୱେସନରୁ ଏକ୍ସ ର ଭ୍ୟାଲୁଟାକୁ ବାହାର କରତେ ହବ। ଯଦି ଏକ୍ସ ର ଭ୍ୟାଲୁ ଆମେ ବାହାର କରିଦେଲେ, ତାହେଲେ ଆମେ ତୁମର କହିପାରିବା ଯେ ସିଏ ହବ ତୁମର କଣ ୱାଇ ଏକ୍ସ ଛେଦାଂଶ। ଏଇଠି ଯଦି ଏକ୍ସ ଛେଦାଂଶ କଥା କହିବ, ସିଏ ହେଲା ତୁମର ଏକ୍ସ ଛେଦାଂଶ ହବ। ତ ଏଇ ପଏଣ୍ଟଟା ବର୍ତ୍ତମାନ ବାହାର କରିବା କେମିତି ଆକୁ, ସେଇଟା ହେଲା କଥା। ତ ଭଲସେ ମାର୍କ କର ପିଲାମାନେ, ଏଇ ଏହାର ଯାହା ବି ଏହାର ଭ୍ୟାଲୁ ଥିବ, ଏଠି ତ ମୁଁ ତୁମର ଜେନେରାଲ ଲେଖିଛି ସମସ୍ତଙ୍କ ପାଇଁ, ସେ ଇକ୍ୱେସନଟାକୁ ସାଟିସ୍ଫାଏ କରିବ କି ନାହିଁ? ତୁମ ସାର୍ ହଁ। କଣ ପାଇଁ ନା ସେ ପଏଣ୍ଟ ଏଇ ଲାଇନଟା ଉପରେ ଏଇ ପଏଣ୍ଟଟା ଅଛି, ତାପରେ ସେ ଏକ୍ସ ଏକ୍ସିସ୍ ଉପରେ ଥାଉ କି ୱାଇ ଏକ୍ସିସ୍ ଉପରେ ଥାଉ କି ଯେଠି ବି ଥାଉ, ଯଦି ସେ ଲାଇନ ଉପରେ ଅଛି, ତାହେଲେ ଆମେ ଭଲସେ ଜାଣିଛେ ସେ ପଏଣ୍ଟଟା ମଧ୍ୟ ସେ ଲାଇନର ଗୋଟେ ସମାଧାନ ହବ। ସେତିକି ତ ଆମ ପିଲାମାନେ ଜାଣିଛେ, ହଁ ନା ନାଇଁ? ଆମେ ଏଟା ସବୁ ବୁଝିକି ଆସିଛେ। ତ ସେଇଥିପାଇଁ ପିଲାମାନେ, ଏଇ ଇକ୍ୱେସନର ଯଦି ଆମେ ସେ ପଏଣ୍ଟଟା ବାହାର କରିବା ପାଇଁ ଚାହୁଁଛେ, ଆମକୁ ସେ ଦେଖ ଗୋଟେ ହିଣ୍ଟ ଦେଇଦେଇଛି। କଣ ନା ତୁମକୁ ସାର୍ ଆମକୁ ସେ ଏଇ ଯୋଉ ସମାଧାନ ଆମେ କୁହେନି, ଏକ୍ସ ଆଉ ୱାଇ ଏଇ ଯୋଉ ଅଛି ଦିଟା ଅଜ୍ଞାତ ରାଶିର ଭ୍ୟାଲୁ, ଏଇ ଦିଟା ଅଜ୍ଞାତ ରାଶି ଭ୍ୟାଲୁର ଯୋଉ ଆମକୁ ଜାଣତେ ହେଲେ, ୟାର ସମାଧାନ ହେଲେ ସେ ଦିଟାର ଭ୍ୟାଲୁ ଜାଣତେ ପଡେ ନା? ସେଇ ଦିଟା ଭିତରୁ ଦେଖ ତୁମକୁ ଅଲରେଡି ସେ ଜଣକା ଭ୍ୟାଲୁ ସେ ଦେଇଦେଇଛି। କିଏ ନା ତୁମକୁ ସାର୍ ଏଠି ୱାଇ ର ଭ୍ୟାଲୁ 0 ଦେଇଦେଇଛି। ଏଇଟା ମାର୍କ କରିଥିଲ କି ନାହିଁ ପିଲା? ସାର୍ ହଁ। ଏଇଠି ଆମକୁ ଯୋଉ ଆମକୁ ଏକ୍ସ ର ଭ୍ୟାଲୁ ଦରକାର ବାହାର କରତେ ପଡିବ, ତ ୟାକୁ ବାହାର କରିବା ପାଇଁ ନା ସେ ଆମକୁ ଗୋଟେ ଅଲରେଡି ଭ୍ୟାଲୁ ଦେଇଦେଇଛି। ତ ସେଇ ଭ୍ୟାଲୁଟାର ହେଲ୍ପ ନେଇକି ବର୍ତ୍ତମାନ ଆମେ ଆଟାକୁ ବାହାର କରିବା। ଯଦି ବି ଦେଇନଥିବ, ତମେ ମାଇଣ୍ଡରେ ରଖିବ ଯେ ସେ ଏକ୍ସ ଛେଦାଂଶ ଯଦି ପଚାରୁଛି, ତାମାନେ ସେଇଥିରେ କାହାର ଭ୍ୟାଲୁ 0 ହବ? ସେଇ ଇକ୍ୱେସନ କାହାର ଭ୍ୟାଲୁ ତୁମକୁ ଦେଇଦେଇଛି ନା ତୁମେ କହିବ ସାର୍ ସେଇ ଇକ୍ୱେସନ ଆମକୁ ୱାଇ ର ଭ୍ୟାଲୁ ଜଣା ଅଛି, ଆଉ ୱାଇ ର ଭ୍ୟାଲୁ କଣ ହବ? 0 ହବ। କଣ ପାଇଁ ନା ଯଦି ଏକ୍ସ ଛେଦାଂଶ ପଚାରୁଛି, ତାମାନେ ସେ ଲାଇନଟା ଏକ୍ସ ପଏଣ୍ଟ ଏକ୍ସ ରେ ଏକ୍ସ ଆକ୍ସିସ ରେ କୋଉ ପଏଣ୍ଟରେ ଟଚ୍ କରିଛି, ସେ ପଏଣ୍ଟଟାକୁ ଆଗେ ବାହାର କରତେ ହବ। ସେଇ ପଏଣ୍ଟର ବାହାର କରିସାରିଲା ପରେ ସେଇନ ଯାହା ଥିବ କଣ ନା ତୁମେ କହିବ ସାର୍ ଯାହା ଥିବ ଏକ୍ସ ର ଭ୍ୟାଲୁ, ସେଇଟା ହବ ଆମର ଏକ୍ସ ଛେଦାଂଶ। ପିଲାମାନେ, ଏତିକି କଥା। ତ ସେଇଥିପାଇଁ ଏଇ ପଏଣ୍ଟକୁ ବାହାର କରିଥିଲେ ଆମକୁ ଦେଖିବା ପାଇଁ ପଡିବ ଏଇ ଲାଇନଟା ଏକ୍ସ ଆକ୍ସିସକୁ କୋଉ ପଏଣ୍ଟରେ ଟଚ୍ କରୁଛି, ଯେଟା ଏଇ ପଏଣ୍ଟଟା ବାହାର କରିବା ପାଇଁ ପଡିବ। ସେଇନୁ ଏକ୍ସ ର ଭ୍ୟାଲୁ ଯାହା ବାହାରିବ, ସେଇଟା ହିଁ ହବ ଆମର ଏକ୍ସ ଛେଦାଂଶ। ତ ସେଇଥିପାଇଁ ଆମକୁ ସେ ଏଇଠି ଡାଟା ବି ଦେଇଦେଇଛି ବା ଆମେ କନସେପ୍ଚୁଆଲି ବି ଜାଣିପାରିଲେ ଯେ ଏଇ ଇକ୍ୱେସନର ୱାଇ ର ଭ୍ୟାଲୁ 0 ହବ ଯେତେବେଳେ ଆମେ ଏକ୍ସ ର ଛେଦାଂଶ ବାହାର କରୁଛେ। ଠିକ ଅଛି? କଣ ପାଇଁ ନା ସେ ଏକ୍ସ କୁ ଯୋଉ ପଏଣ୍ଟ ବି ଟଚ୍ କରିବ, ତାର ୱାଇ ର ଭ୍ୟାଲୁ କୋଅର୍ଡିନେଟଟା 0 ରହିବ। ତ ସେଥିପାଇଁ ବର୍ତ୍ତମାନ ତୁମେ କଣ କରିବ ନା ଯେ ଇକ୍ୱେସନ ବି ତୁମକୁ ଦେଇଥିବ ନା, ଯଦି ତୁମକୁ ସେ ପଚାରିବ ୟାର ଏକ୍ସ ଛେଦାଂଶ ବାହାର କର, ତୁମେ ୱାଇ ଜାଗାରେ ପକେଇଦବ 0। ଦେଖିବ ସେ ଇକ୍ୱେସନଟାକୁ ସଲ୍ଭ କଲା ପରେ ତୁମେ ଏକ୍ସ ଭ୍ୟାଲୁ ପାଇଯିବ। ତ ଦେଖ ଏଠି x plus b into y ର ଭ୍ୟାଲୁ ହେଇଗଲା 0 plus c is equal ହେଇଗଲା କେତେ ନା ତୁମ ସାର୍ 0। ବର୍ତ୍ତମାନ ଭଲସେ ମାର୍କ କର ପିଲାମାନେ, ଏଇ ପାର୍ଟଟା ତ ତୁମର 0 ହେଇଗଲା।
ଏଇ ପଦଟା ତୁମର ଜିରୋ ହେଇଗଲା। ଆଉ ରହିଲା କେମିତି sir? X plus c is equal to 0। ତାହେଲେ x ର ଭ୍ୟାଲୁ କେତେ ନା ତୁମକୁ ସାର୍ ମାଇନସ୍ ସି, ଆଉ x ର ଭ୍ୟାଲୁ ଆସିଯିବ ମାଇନସ୍ ସି ବାଇ ଏ। ଏଟା ଜେନେରାଲ ମୁଁ କହୁଛି ପିଲାମାନେ, ସେଠି ଯେତେବେଳେ ଇକ୍ୱେସନ ଦେଇଥିବ ଆମେ ଏମିତି ଏପଟ ସେପଟ କରିକି ତାକୁ ସଲ୍ଭ କରିବା, ଠିକ ଅଛି? ସେମିତିକା ପିଲାମାନେ ପୁରା ଆକୁରେଟ୍ ଯେତେବେଳେ ତୁମକୁ ପଚରାଯିବ ଏମିତି x ଛେଦାଂଶ ବାହାର କରାଯାଏ, ଜାଣିପାରିଲ କି ନାଇଁ? X ଛେଦାଂଶ ଏମିତି ବାହାର କରାଯିବ। ସେମିତି ଯଦି ତୁମକୁ ଗୋଟେ ଇକ୍ୱେସନ ଦେଇକି ପଚରାଲା y ଛେଦାଂଶ ବାହାର କରିବା ପାଇଁ, ତାହେଲେ ତୁମେ ସେଠି କନଫର୍ମ ହେଇଯିବା ଦରକାର ଯେ y ଛେଦାଂଶ ମାନେ ସେଇ y Axis ରେ କେତେ ଦୂରକୁ ଯାଇ ସେଟା ଦେଖିବା। ଆଉ ଏଇଠି ଯେ ପଏଣ୍ଟ ବି ଥିବ, ତାର କୋଅର୍ଡିନେଟ କଣ ଥିବ ନା ତୁମ ସାର୍ 0 y ଥିବ। ତାହେଲେ ଦେଖ, ଏଠି କାହାର ଭ୍ୟାଲୁ ତୁମକୁ ଜଣା ଅଛି ନା ତୁମକୁ ସାର୍ x ର ଭ୍ୟାଲୁ ଜଣା ଅଛି। ତ ଯେତେବେଳେ ଗୋଟେ ଇକ୍ୱେସନ ଦେଇକି ତୁମକୁ ସେ y ଛେଦାଂଶ ପଚାରିବ, ତାମାନେ ତୁମକୁ ଏଇଟା ବାହାର କରତେ ପଡିବ ସେ y Axis କୁ କୋଉ ପଏଣ୍ଟ ଟଚ୍ କରୁଛି। ତ ଯଦି ଟଚ୍ କରୁଛି ବାହାର କରିବା ପାଇଁ ପଡିବ, ତାହେଲେ ତୁମକୁ ସେ ଜଣକା ଭ୍ୟାଲୁ ଦେଇଦେଇଛି, x ର ଭ୍ୟାଲୁ ଦେଇଦେଇଛି, ତାର ଭ୍ୟାଲୁ ପକେଇ ଦିଅ, ଦେଲେ y ର କୋଅର୍ଡିନେଟ ଜଣା ପଡିଯିବ। ଆଉ ସେ y ର କୋଅର୍ଡିନେଟ ଯେତିକି ଭ୍ୟାଲୁ ହବ ପିଲାମାନେ, ତାହେଲେ ଜାଣିନବ ସେ ଅରିଜିନ ପାଖରୁ ସେତିକି ଦୂରିଆ ଉପରକୁ ଯାଇଛି। କ୍ଲିୟର ହେଲା ନା ବୁଝିପାରିଲନି କୁହ? ତ ସେଇଟା ବାହାର କରିବା ପାଇଁ ତୁମେ କଣ କରିବ ନା ତୁମେ କହିବ ସାର୍ ଏଠି ଆମେ ପକେଇବା, ଏଠି କଣ ପକେଇବା ନା ତୁମେ କହିବ ସାର୍ ଏଠି ଆମେ ପକେଇବା x is equal to 0 ବୋଲି ପକେଇବା। ତାପରେ ସଲ୍ଭ କରିବ ପିଲାମାନେ। ଦେଖ, ୟା ପାଇଁ ମୁଁ ଏଠି ସଲ୍ଭ କରିଦଉଛି ତୁମର। ତାପରେ ସଲ୍ଭ କରିବ, x plus by plus c is equal to 0 ଥିଲା। ବର୍ତ୍ତମାନ କଣ କର, x ଜାଗାରେ 0 ପକାଅ, b ର ତ କିଛି y ର ତ କିଛି ଗୋଟେ ଭ୍ୟାଲୁ ଥିବ ନା, ତାକୁ ସେମିତି ରଖିଦେଲେ। ତ ବର୍ତ୍ତମାନ ଦେଖ, ଏଇ ପାର୍ଟଟା 0 ହେଇଗଲା ତୁମର। ତାହେଲେ ରହିଲା କିଏ ନା by plus c is equal to 0। ତାହେଲେ ବର୍ତ୍ତମାନ by is equal କେତେ ହେଇଯିବ ନା ତୁମକୁ ସାର୍ ମାଇନସ୍ ସି, ଆଉ y is equal କେତେ ହେଇଯିବ? ମାଇନସ୍ ସି ବାଇ b। ଏଇଟା ସବୁ ଆମେ କେମିତି ସଲ୍ଭ କରାଯାଏ ବି ଶିଖିକି ଆସିଛେ ୟା ପୂର୍ବ ଭିଡ଼ିଓ ଗୁଡ଼ାକରେ। ତ ଏମିତି କଥା ହେଲା ପିଲାମାନେ, ଠିକ ଅଛି? ତାହେଲେ ଜାଣିପାରିଲ କି ନାହିଁ? ତାହେଲେ ୟାକୁ ତମେ ନୋଟ ଆକାରରେ କେମିତି ମନେ ରଖିବ, ସେଇଟା ବର୍ତ୍ତମାନ ଆମେ କହିବା, ଠିକ ଅଛି? ନୋଟ ଆକାରରେ କେମିତି ରହିବ, ତାକୁ ବର୍ତ୍ତମାନ ଆମେ ତୁମମାନଙ୍କୁ ଶିଖେଇବା, ଠିକ ଅଛି? ଦେଖ କେମିତିକା, ଯଦି ତୁମକୁ ସେ କାଲିକି ଗୋଟେ ଇକ୍ୱେସନ ଦେଇକି ପଚାରିଦବ x ଛେଦାଂଶ ବାହାର କର, y ଛେଦାଂଶ ବାହାର କର, ତୁମେ ବିନା କିଛି ପ୍ରୋବ୍ଲେମ ଫେସ୍ କରିକି କେମିତି ତାକୁ ଜଲ୍ଦି ଆଉ ଫଟାଫଟ କିନା ବାହାର କରିଦେଇ ପାରିବ, ସେଇଟାକୁ ବର୍ତ୍ତମାନ ଆମେ ଚେକ୍ କରିବା, ଠିକ ଅଛି? ହଁ, ତ ଦେଖ ଭଲସେ, ମୁଁ ଏଠି ଲେଖିଦଉଛି ପିଲାମାନେ। ଜେନେରାଲ ଇକ୍ୱେସନ ଆମର କଣ ନା x plus by plus c is equal to 0। ତ ଯଦି ତୁମକୁ ସେ x ଛେଦାଂଶ ପଚାରିଲା ପିଲାମାନେ, ତାହେଲେ ତୁମେ କଣ କରିବ? ସମୀକରଣରେ y is equal to 0 put କରିବା। ପୁଟ୍ ମାନେ ପ୍ରୟୋଗ କରିବା। ଦେଲେ କାହାର ଭ୍ୟାଲୁ ବାହାରିବ ନା ତୁମେ କହିବ ସାର୍ ଦେଲେ ଆମର x ର ଭ୍ୟାଲୁ ବାହାରିଯିବ, ସେଇଟା ହିଁ ହବ ଆମର x ଛେଦାଂଶ। ତ ଏତିକି ଲେଖିଦେଲେ ପିଲାମାନେ, ସମୀକରଣ y is equal to 0 put କରିବା, ଦେଲେ ଯେ ଭ୍ୟାଲୁଟା ବାହାରିବ x ର, ସେଟା ହବ ତମର କଣ ନା ତମେ ସାର୍ ସେଟା ହବ x ଛେଦାଂଶ। ସେମିତା ଚେକ୍ କର, ଯଦି ତମର ଏହା କଥା କହିବ ପିଲାମାନେ, ତାହେଲେ ତୁମେ କଣ କରିବ ନା ତୁମେ ସାର୍ ଆମେ ଏଇଠି ଏମିତିଆ କରିବା, ସମୀକରଣରେ x is equal to 0 put କରିବା, ଠିକ ଅଛି? ତାହେଲେ ତମ ସଲ୍ଭ କଲା ପରେ କାହାର ଭ୍ୟାଲୁ ପାଇଯିବ ତମେ ସାର୍? Y ର ଭ୍ୟାଲୁ ପାଇଯିବା, ସେଇଟା ହବ ତମର y ଛେଦାଂଶ। ଏବେ ଦେଖିବା, କ୍ୱେଶ୍ଚନ ଦେଖିବା। ଦେଖ, ଏଇ କ୍ୱେଶ୍ଚନ ଦେଖ, ଏବେ କେମିତି ସଲ୍ଭ କରିବ ତମେ। ତୁମେ କହ ସାର୍ ସେ ଆମକୁ ଇକ୍ୱେସନ କଣ ଦେଇଛି, ଆମେ ଲେଖିଦିଆ ଆଗେ ଟିକେ, 2x minus y is equal to 1। ହଉ, ଠିକ ଅଛି। ସେ କହିଲା ସମୀକରଣକୁ ନେଇ ଲେଖ ଅଙ୍କନ କଲେ ୟାର y ଛେଦାଂଶ। ଆଚ୍ଛା ପିଲା, କାହାର ଭ୍ୟାଲୁ ପଚାରିଛି ନା ତମେ ସାର୍ y ଛେଦାଂଶ। ତ ଯଦି y ଛେଦାଂଶ ପଚାରିଛି ଆମ ପିଲାମାନେ, ଏବେ କୁହ, ଆମେ ଶିଖିକି ଆସିଲେ ଏବେ କଣ ନା ଯଦି ଆମକୁ y ଛେଦାଂଶ ପଚାରିଛି, ତାହେଲେ ଆମକୁ କାହାର ଭ୍ୟାଲୁ ଜଣା ଅଛି ଏଇ x ଆଉ y ଭିତରେ? ନା ତୁମକୁ ସାର୍ x ର ଭ୍ୟାଲୁ ଜଣା ଅଛି। ୟା ମାନେ ହେଲା କଣ ନା ତମେ sir x is equal to 0। ତ ପୁଟ୍ କର ପିଲାମାନେ, 2 into 0 minus y is equal to 1। ତାହେଲେ ଏ ପାର୍ଟଟା ତ ତୁମର 0 ହେଇଗଲା, ଆଉ ରହିଲା କି ନା minus y is equal to 1। କିନ୍ତୁ ୟାର ଆନ୍ସର କଣ ହବ କୁହ? ମାଇନସ୍ y ର ଭ୍ୟାଲୁ ନୁହେଁ, ଖାଲି y ର ଭ୍ୟାଲୁ ଆମର ଦରକାର। ତ y ର ଭ୍ୟାଲୁ ହେଇଯିବ କେତେ ନା ସାର୍ ଆର ଗୋଟେ ମାଇନସ୍ କଲେ ମାଇନସ୍ 1 ହେଇଯିବ। ବୁଝିଲା କି ନାଇଁ? ତାହେଲେ ୟାର ଆନ୍ସର କଣ ହବ କୁହ ନା ତୁମେ କୁହ ସାର୍ y ର ଭ୍ୟାଲୁ ହବ ମାଇନସ୍ 1। ତାହେଲେ ଏଇଟା ହିଁ ହବ ତୁମର କରେକ୍ଟ ଆନ୍ସର ପିଲାମାନେ। ତାହେଲେ ଯଦି କିଏ ପଚାରେ ତୁମକୁ y ଛେଦାଂଶ କଣ ହବ ନା ତୁମେ ସାର୍ ଏଇଠି ଅପସନ ନମ୍ବର ସି ହବ, ଠିକ ଅଛି? ସେମିତି ଆଉ ଗୋଟେ କ୍ୱେଶ୍ଚନ କରିବା, ମଜା ଆସିଲା କି ନାଇଁ କୁହ? ଏଇ କ୍ୱେଶ୍ଚନଟା କର। ଏଠି କଣ ଇକ୍ୱେସନ ଦିଆଯାଇଛି ଦେଖ ନା ତୁମକୁ ଦିଆଯାଇଛି ପିଲାମାନେ, ମୁଁ ଲେଖିଦଉଛି ଆଉଥରେ, 4x minus 3y is equal to 12। ସମୀକରଣ ସହ ସମ୍ପୃକ୍ତ ସରଳରେଖା x ର ଛେଦାଂଶ। ଏଠି x ଛେଦାଂଶ ପଚାରିଛି, ତାହେଲେ କାହାର ଭ୍ୟାଲୁ 0 ପକେଇବ ନା ତ ସାର୍ x ଛେଦାଂଶ ପଚାରିଛି ମାନେ x Axis ର କୋଅର୍ଡିନେଟ ଯିଏ ବି ଥିବ, x 0 ଥିବ, ତା ମାନେ ସେଟା ଆମେ କୋଅର୍ଡିନେଟ ବାହାର କରିଦେଲେ ଆମକୁ କାହାର ଭ୍ୟାଲୁ ଜଣା ଅଛି ନା y ଜାଗାରେ 0 ପକେଇବା। ତାହେଲେ 4x minus 3 into 0 is equal କେତେ ହେଲା ନା ସାର୍ 12 ଆସିବ। ତାହେଲେ 4x minus 0 is equal to 12। ତାହେଲେ 4x is equal to ହେଇଗଲା 12 ପିଲାମାନେ। ଆଉ x ର ଭ୍ୟାଲୁ କେତେ ହେଇଯିବ ନା ତ ସାର୍ 12 ବାଇ 4, ଆଉ x ର ଭ୍ୟାଲୁ ହେଇଗଲା ତମର କେତେ ନା କାଟିଗଲେ ଏଟା 3 ଆସିବ। ତାହେଲେ ୟାର ଛେଦାଂଶ କେତେ ଆସିବ ନା ତମ ସାର୍ 3 ଆସିବ। କୋଉ ଅପସନ ହବ ନା ତ ସାର୍ ଡି ହବ। ମଜା ଆସିଲା କି ନାଇଁ କୁହ? ଏବେ ଏଇ କ୍ୱେଶ୍ଚନ ତମେ ନିଜେ ମତେ କରି କୁହ ପିଲାମାନେ, ନିଜେ ଟ୍ରାଏ କର, ନିଜେ ଟ୍ରାଏ କର, ନିଜେ ନିଜ ପେନ୍ ଖାତା ନିଅ, ଦେଖି ନିଜେ ଟ୍ରାଏ କରିକି ମତେ କୁହ ୟାର ଆନ୍ସର କଣ ହବ। ଟ୍ରାଏ କଲ? ଏବେ ଆମେ କରିବା ପିଲାମାନେ। ଏଇଟା କେତେ ନମ୍ବର କ୍ୱେଶ୍ଚନ ହବ ତୁମର ଟିକେ ଚେକ୍ କରିନବା। ଇଏ ହେଲା 11, ଇଏ ହେଲା ତୁମର 12 ନମ୍ବର କ୍ୱେଶ୍ଚନ। ହଁ, ତାପରେ ଇଏ ହେଲା ତୁମର କଣ 13 ନମ୍ବର କ୍ୱେଶ୍ଚନ, ଠିକ ଅଛି? ଦେଖ, ମୁଁ ଏଟା କରିଦେଉଛି, ତମେ ନିଜେ କିନ୍ତୁ ଟ୍ରାଏ କରି ଚେକ୍ କରିବ କୋଉ ଅପସନଟା ହବ, ଠିକ ଅଛି? ନହେଲେ ମଜା ଆସିବନି ପିଲାମାନେ। ଖାଲି ଖାଲି ଦେଖିନେଲେ ହବନି। ନିଜ ରଫ କପିକି ସାମ୍ନାରେ ପକେଇକି ଯୋଉ କ୍ୱେଶ୍ଚନ ମୁଁ ତୁମକୁ କହୁଛି ପିଲାମାନେ, ତାକୁ ଟ୍ରାଏ କରିବ। ହେଲା 3x minus 2y plus 1 is equal to 0। ଏଟା କାହାର ଛେଦାଂଶ କହିବ ସାର୍? ୱାଇ ଛେଦାଂଶ ପଚାରିଛି। ଆଉ ୱାଇ ଛେଦାଂଶ ଯଦି ପଚାରିଛି, ତାହେଲେ କାହାର ଭ୍ୟାଲୁ ଆମେ ଜିରୋ ନବା? ଅଲ୍ଟରନେଟର ନବା। ଯଦି ଏକ୍ସ ଛେଦାଂଶ ପଚାରିଛି, ତାହେଲେ ୱାଇ ର ଭ୍ୟାଲୁ ଜିରୋ ପକେଇବା ଇକ୍ୱେସନରେ। ଯଦି ଏକ୍ସ ଛେଦାଂଶ, ତମର ଏକ୍ସ ଛେଦାଂଶ ପଚାରିଛି, ହଁ, କଣ କହିଲି ମୁଁ? ଯଦି ଏକ୍ସ ଛେଦାଂଶ ପଚାରିଛି, ତାହେଲେ ଆମେ ଆରଟାର ଭ୍ୟାଲୁ ଜିରୋ ପକେଇବା ଇକ୍ୱେସନ। କିଏ ନା ୱାଇ ଇଜ ଜିରୋ ପକେଇବା। ଯଦି ୱାଇ ଛେଦାଂଶ ପଚାରିଛି, ତାହେଲେ କାହାର ଭ୍ୟାଲୁ ଜିରୋ ପକେଇବା ନା ତୁମକୁ ସାର୍ ଏକ୍ସ ର ଭ୍ୟାଲୁ ଜିରୋ ପକେଇବା। ଏଠି ୱାଇ ଛେଦାଂଶ ପଚାରିଛି ମାନେ ୟାରି ଭ୍ୟାଲୁକୁ ଆମେ ଜିରୋ ପକେଇବା। ତ ବର୍ତ୍ତମାନ ପକା 3 into 0 minus 2y plus 1 is equal to 0। ପିଲାମାନେ, ବର୍ତ୍ତମାନ ୟାକୁ ସଲ୍ଭ କରି କରି ଚାଲ। ଏ ଭ୍ୟାଲୁ ହେଲା ଜିରୋ, ଇଏ ହେଲା ମାଇନସ୍ ଟୁ ୱାଇ, ଇଏ plus 1 is equal to 0। ବର୍ତ୍ତମାନ ଗୋଟେ ଭେରିଏବଲ ମାନେ ବାହାର କରିଦେଇଛି। ତ ଦେଖ, ଏଇ ଟର୍ମଟା ତମର କଣ ଅଛି ନା ତମ ସାର୍ ନେଗେଟିଭ ଅଛି, ତ ତାକୁ ଆଗେ ଆମେ ପଜିଟିଭ କରିଦବା, ଠିକ ଅଛି? ତ ଜିରୋରୁ ଇଏ ବିୟୋଗ କଲେ ତ ଖାଲି ଏତିକି ରହିବ, minus 2y plus 1 is equal to 0। ବର୍ତ୍ତମାନ ତୁମକୁ କହିଥିଲେ, ଯାହାର ଭ୍ୟାଲୁ ଆମେ ବାହାର କରିବା ତାକୁ ସବୁବେଳେ ପଜିଟିଭ ନେବା ପାଇଁ ଚେଷ୍ଟା କର। ତ ଇଏ ନେଗେଟିଭ ଅଛି, ତ ଏଇ ପଦଟାକୁ ଆରପଟେ ନେଇଯିବା, ତାହେଲେ ପଜିଟିଭ ହେଇଯିବ। ତ କେତେ ହେଇଯିବ କଣ ତମେ sir? 1 is equal to 2y। ୟାକୁ ମୁଁ ତାହେଲେ ଏମିତି ବି ଲେଖିପାରିବି, 2y is equal to 1। ତ ବର୍ତ୍ତମାନ ଏଇଠି ୱାଇ is equal କେତେ ହବ କଣ ତମେ ସାର୍? ୱାଇ is equal ହେଇଯିବ 1 ବାଇ 2। ତ ୱାଇ ଛେଦାଂଶ କେତେ ଆସିବ ନା ତମକୁ ସାର୍ 1 ବାଇ 2 ଆଇବ। ତାହେଲେ କୋଉଟା ଆନ୍ସର ହବ ନା ତମ ସାର୍ ବି ଆନ୍ସର ହବ। ମଜା ଆସିଲା? ଏମିତି ଯେତିକି କ୍ୱେଶ୍ଚନ ପଚାରିଲେ କରିଦେଇ ପାରିବ। ତାହେଲେ ଏଇଥର ମୁଁ ଭାବିବି ତ ଆମ ପିଲାମାନଙ୍କର ବୋର୍ଡ ପରୀକ୍ଷା ଯଦି ଏଇ ଟାଇପର ଯୋଉ କ୍ୱେଶ୍ଚନ ବି ପଚାରିଲେ, ଆମ ପିଲା ନିହାତି ତାକୁ ଠିକ କରିକି ଆସିବେ, ହଁ ନା ନାଇଁ ସାର୍? ହଁ, ନିହାତି ଭାବରେ ଠିକ କରିକି ଆସିବେ। ହଉ, ଆଉ ଯେତେବେଳେ କରିକି ଆସିଲା ପରେ ଆମକୁ ଭୁଲିବନି ରେ, ନହେଲେ ସେତେବେଳେ ଭୁଲିଯିବ। ମାନେ ବର୍ଷ ଷ୍ଟାର୍ଟିଂରୁ ବୁଝିଲ, କିନ୍ତୁ ବର୍ଷ ଲାଷ୍ଟ ବେଳକୁ ଭୁଲିଯିବ ଯେ ଆମେ କୋଉ ସାର୍ଙ୍କ ପାଖରୁ ସେଟା ପଢିକି ଭଲସେ ବୁଝିଥିଲେ। ଭୁଲିଯିବ କିରେ? ଏମିତି ନ ଭୁଲ, ଠିକ ଅଛି? ହଁ, ତାର ଦେଖ ପିଲାମାନେ, ତମର ମୁଁ ତୁମେ କହିଥିଲି, ତୁମକୁ ବି ମୁଁ ଜଣେଇଥିଲି ଯେ ତମର ଏଇଟା ଲଙ୍ଗ କ୍ୱେଶ୍ଚନ ଏଇଭଳିଆ ମେଥଡରେ ବାହାର କରିବା ତମର ଏବେ ଏକ୍ଜାମରେ ଆସୁନି। କିନ୍ତୁ ଯଦି ବି ନ ଆସୁ, କଥା ହଉଛି କଣ ପିଲାମାନେ ନା ମୁଁ ତୁମମାନଙ୍କୁ କହିଥିଲି, ମୁଁ ତୁମମାନଙ୍କୁ ଗୋଟେ ଡ୍ର କରିକି ୟାର ଦେଖେଇବି ଯେ କେମିତି ୟାର ସମାଧାନ ବାହାରେ। ତ ସେଥିପାଇଁ ବ୍ୟସ୍ତ ହବାର ନାହିଁ ପିଲାମାନେ। ବର୍ତ୍ତମାନ ୟାର ମୁଁ ତୁମକୁ ଗୋଟେ ଗ୍ରାଫ ବି ନେଇ ଆସିଛି, ଠିକ ଅଛି? ୟାକୁ ସଲ୍ଭ କରିବା ପାଇଁ ବିଭିନ୍ନ ପ୍ରକାର ମେଥଡ ତୁମେ ୟୁଜ୍ କରିପାରିବ, ବିଭିନ୍ନ ପ୍ରକାର ପଏଣ୍ଟ ନେଇପାରିବ। ତ ତାକୁ ୟୁଜ୍ କରିକି ୟାର ଗ୍ରାଫିକାଲ ଆମେ ରିପ୍ରେଜେଣ୍ଟେସନ କରିବା ପିଲାମାନେ। ତାପରେ ଆଜିର ଭିଡ଼ିଓକୁ ଆମେ କମ୍ପ୍ଲିଟ୍ କରିବା, ଠିକ ଅଛି? ତ ଦେଖ, ମୁଁ ତୁମମାନଙ୍କୁ କହିଥିଲି ପିଲାମାନେ, ଗୋଟେ ଇକ୍ୱେସନକୁ ନେଇକି କେମିତି ଗ୍ରାଫ ଡ୍ର କରାଯାଏ ମୁଁ ତୁମକୁ ଶିଖେଇଥିଲି। ତ ସେମିତି ପିଲାମାନେ, ଗୋଟେ ଗ୍ରାଫକୁ ଗୋଟେ ଇକ୍ୱେସନ ଗୋଟେ ଲାଇନକୁ ଦବ। ତ ୟାକୁ ଡ୍ର କରିବା ପାଇଁ ଯେମିତି ତୁମକୁ ଶିଖାଇଥିଲା, ସେମିତି ଏଠି ୟୁଜ୍ କରିବା ଆମେ। ୟାକୁ ବି ସେମିତି ବାହାର କରିବା, ଏ ଲାଇନକୁ ଡ୍ର କରିବା, ଏ ଲାଇନକୁ ଡ୍ର କରିବା। ଯଦି ଦେଖିବା ଦିଟା ଲାଇନ ପରସ୍ପରକୁ କୋଉ ପଏଣ୍ଟରେ ଟଚ୍ କରୁଛନ୍ତି। ଯୋଉ ପଏଣ୍ଟରେ ଟଚ୍ କରିବେ ପିଲାମାନେ, ସେଇଟା ହବ ସେମାନଙ୍କର ସମାଧାନ। ବୁଝିହେଉଛି ନା ନାଇଁ ତମେ ସାର୍? ହଁ। ତ ସେଇଥିପାଇଁ ପିଲାମାନେ, ବର୍ତ୍ତମାନ ଦେଖ, ଆମେ ୟାକୁ ସଲ୍ଭ କରିବା। ତ ଆଗେ କଣ ନା ମୁଁ ତୁମକୁ କହିଥିଲି, ଗୋଟେ ଇକ୍ୱେସନକୁ ଲାଇନ ଆକାରରେ ଡ୍ର କରିବା ପାଇଁ ତୁମକୁ ଅତି କମରେ କେତେଟା ବିନ୍ଦୁ ଦରକାର ନା ତୁମକୁ ଦିଟା ଦରକାର। ତ ସେଥିପାଇଁ ଆମେ ସେ ଦିଟା ପଏଣ୍ଟ ବାହାର କରିବା ପାଇଁ ଚେଷ୍ଟା କରିବା। ତ ମୁଁ ସେଥିପାଇଁ ଗୋଟେ ଟେବୁଲ ବନେଇ ଦଉଛି। ତ ଏଇଟା ଆମେ ଲେଖିଦେବା ପିଲାମାନେ, ଇଏ ଗୋଟେ ଉପରକୁ ଲେଖିଦେବା ତୁମର ଏକ୍ସ, ତଳକୁ ଲେଖିଦେବା ୱାଇ। ଇଏ ହେଲା ଏକ୍ସ ପିଲାମାନେ, ଇଏ ହେଲା ତୁମର ୱାଇ ଭ୍ୟାଲୁ। ତାପରେ ଏଇଠି ଦିଟା ପଏଣ୍ଟ ଦରକାର ନା, ମୁଁ ତ ଏଇଠି ଗୋଟେ ବକ୍ସିଂ କରିଦେଉଛି। କ୍ଲିୟର ହେଲା କି ନାହିଁ? ପୁରା ୟାକୁ ହିଁ ଏକ୍ଜାକ୍ଟ ମୁଁ କପି କରିଦେଇକି ଏଠି ପେଷ୍ଟ କରିଦେଉଛି। ତାହେଲେ ୟା ପାଇଁ ଆଉ ଡ୍ର କରିବାକୁ ପଡ଼ିବନି। ତ ଭଲସେ ମାର୍କ କର। ଇଏ କରିଦେଲା ଆମେ କପି, ଏଠି କରିଦେଲା ପେଷ୍ଟ। ୟା ପାଇଁ ବି ହେଇଗଲା। ବର୍ତ୍ତମାନ ଦେଖ, ଦିଟା ପଏଣ୍ଟ କେନ୍ତା ବାହାର କରିବା ମୁଁ କହିଥିଲି ନା? ମୁଁ ତୁମକୁ କହିଥିଲି ପିଲାମାନେ, ଗୋଟେ ଇକ୍ୱେସନର ଅସଂଖ୍ୟଟା ସମାଧାନ ଅଛି, ତ ଅସଂଖ୍ୟଟା ତାର ବିନ୍ଦୁ ବାହାରିବ। ତ ଆମେ ଦିଟା ନବା, ବେଶୀ ନବାନି। ଆଉ ମୁଁ ତୁମକୁ କହିଥିଲି ପିଲାମାନେ, ଗୋଟେ ଚାଲାକି ବି ଆପ୍ଲାଏ କରିବା। କିଛି ବି ନେଇପାରିବ, କିନ୍ତୁ ତମେ ଗୋଟେ ଚାଲାକି ଆପ୍ଲାଏ କରିବ। କଣ ନା ଏମିତି ନେବା ପାଇଁ ଚେଷ୍ଟା କର ଯେମିତି ତୁମର କିଛି ଦଶମିକ ଅଙ୍କାରେ କି ଫ୍ରାକ୍ସନ ଅଙ୍କାରେ, ମାନେ ଭଗ୍ନାଂଶ ଆକାର ନ ଆସେ, ସେମିତି ସଂଖ୍ୟା ଆସେ, ସେମିତି ଟିକେ ଟ୍ରାଏ କରିବ ଆଣିବା ପାଇଁ। ତ ଦେଖ, ଏଇଟାକୁ ମୁଁ କହିଥିଲି ତୁମକୁ କରିବା ପାଇଁ ହେଲେ ଆଗେ ୟାକୁ ଏକ୍ସ ଆକାରରେ ପ୍ରକାଶ କରିବ, ନହେଲେ ୱାଇ ଆକାରରେ ପ୍ରକାଶ କରିବ, ଯେଉଁଥିରେ ଆମେ କ୍ୱେଶ୍ଚନ ବି କରିକି ଆସିବା ପୂର୍ବ ଭିଡ଼ିଓରେ। ତ ଏକ୍ସ is equal to ମୁଁ ଯଦି ଏଠି ବାହାର କରି ପିଲାମାନେ, ସବୁ ପଦଟା ଆରପଟେ ଚାଲିଯିବ। ତୁମକୁ ସାର୍ ପ୍ଲସ୍ ଟୁ ଆରପଟେ ଗଲେ ମାଇନସ୍ ଟୁ ୱାଇ, ସେମିତିକା ମାଇନସ୍ ଆରପଟେ ଗଲେ ପ୍ଲସ୍ ଥ୍ରୀ ହବ ନା ନାଇଁ? ବର୍ତ୍ତମାନ ଆମେ କହିଥିଲେ ପିଲାମାନେ, ତମେ ଏଠି ଦେଖିପାରୁଛ ୱାଇ ର ଭ୍ୟାଲୁ ଉପରେ ଏକ୍ସ ର ଭ୍ୟାଲୁ ନିର୍ଭର କରୁଛି। ତ ତମେ ୱାଇ ର ଭ୍ୟାଲୁ କିଛି ଗୋଟେ ମନରୁ ଧର, ତାହେଲେ ଆରାମସେ ତମେ ଏଠି ଏକ୍ସ ର ଭ୍ୟାଲୁ ବି ପାଇଯିବ। ତ ଆଗେ ସବୁବେଳେ ଜିରୋ ନେଇକି ଟ୍ରାଏ କରିବ ପିଲାମାନେ, ଯଦି ଆମର ସଂଖ୍ୟା ଆସୁଛି ଭଲ କଥା। ତ ଏଠି ମନେ କରାଯାଉ ଆମେ ନେଇନେଲେ କଣ ନା ୱାଇ ର ଭ୍ୟାଲୁ ଜିରୋ। ତ ଯଦି ୱାଇ ର ଭ୍ୟାଲୁ ଆମେ ଜିରୋ ନେଇନେଲେ ପିଲାମାନେ, ତାହେଲେ ଏକ୍ସ ର ଭ୍ୟାଲୁ କଣ ଆସିବ? ତ sir, x is equal to minus 2 into 0 plus ହେଲା ଥ୍ରୀ। ତ ଇଏ ତ ଜିରୋ ହେଇଗଲା ପିଲାମାନେ, ଇଏ ପ୍ଲସ୍ ଥ୍ରୀ, ତାହେଲେ ଏକ୍ସ ର ଭ୍ୟାଲୁ କେତେ ଆସିବ ନା ତମ ସାର୍ ତିନି ଆସିବ। ସେମିତିକା ଯଦି ମୁଁ ତୁମର ଏଠି ବର୍ତ୍ତମାନ ନେବି, ଦେଖ, ୱାଇ ର ଭ୍ୟାଲୁ ଯଦି ମୁଁ କଣ ପକେଇବି, ୱାଇ ର ଭ୍ୟାଲୁ ଧରାଯାଉ ମୁଁ ତୁମର ପକେଇଦେଲି କଣ ନା ତୁମ ସାର୍ ଦୁଇ ପକେଇଦେବା ଧରାଯାଉ, ପକାଅ। ଯଦି ଦୁଇ ପକେଇବ ପିଲାମାନେ, ତାହେଲେ ଏକ୍ସ is କେତେ ଆସିବ ନା minus 2 into 2, y ଜାଗାରେ ଟୁ ପକେଇଦେଲି, ପ୍ଲସ୍ ହେଲା ଥ୍ରୀ। ତାହେଲେ ଏକ୍ସ ଭ୍ୟାଲୁ ଦେଖ ନା ତୁମ ସାର୍ ମାଇନସ୍ ଚାରି ପ୍ଲସ୍ ଥ୍ରୀ, ତ ୟାର ଭ୍ୟାଲୁ ଆସିବ କେତେ ନା ମାଇନସ୍ ୱାନ୍। ତ ଯଦି ଦୁଇ ୱାଇ ର ଭ୍ୟାଲୁ, ତାହେଲେ ଏକ୍ସ ଭ୍ୟାଲୁ ଆସିବ ମାଇନସ୍ ୱାନ୍। କ୍ଲିୟର ହେଲା? ବର୍ତ୍ତମାନ ଆରଟା ପାଖକୁ ଯିବା ପିଲାମାନେ। ଦିଟା ପଏଣ୍ଟ ଆମର ଦରକାର ପାଇଯାଇଛି ଏଠି ଆମେ, ତ ୟାର ଆଉ କିଛି ବାହାର କରିବା ଦରକାର ନାହିଁ, ତାହେଲେ ଟାଇମ୍ ୱେଷ୍ଟ ହବ, ଠିକ ଅଛି? କିନ୍ତୁ ତୁମର ଭଗ୍ନାଂଶ ଆକାର ଆସୁଛି କି ଦଶମିକ ଆକାର ଆସୁଛି, ତ ବେଟର ହବ ତମେ ତିନିଟା ପଏଣ୍ଟ ନେଇକି କର ପିଲାମାନେ ସେଠି, ଠିକ ଅଛି? କଣ ପାଇଁ ଦିଟା ଦରକାର, ସେଟା ବି ମୁଁ ପୂର୍ବ ଭିଡ଼ିଓରେ ବୁଝେଇକି ଆସିଛି। ତ ବର୍ତ୍ତମାନ ୟାକୁ ବି ସେମିତି ପିଲାମାନେ ଇକ୍ୱେସନ ଭଳିଆ ତିଆରି କର।
କେମିତି ତିଆରି କରିବ ନା ଇଜି ବାଲାକୁ ନିଅ। ଏଠି ଦେଖ, y ଏକା ଅଛି, କିନ୍ତୁ ଏଠି 2ଟା ଯୋଡ଼ିକି ଅଛି। ଯଦି ଆମେ x ଆକାର ବାହାର କରିବା, ସବା ଲାଷ୍ଟରେ 2ଟା ଯାଇକି ଆରପଟେ ହରଣ ହେଇଯିବ, ହଁ ନା ନାହିଁ? ତ ସେଥିପାଇଁ ଆମେ ଖାଲି y ଟା ବାହାର କରିବା। କିନ୍ତୁ y ଟା ଦେଖ ତ ନେଗେଟିଭ ଅଛି, ତ ୟାକୁ ଆଗେ ପଜିଟିଭ କରିବା। ତ y ଟାକୁ ହିଁ ମୁଁ ସମାନ ଆରପଟିକି ନେଇଯାଉଛି। ତ କ'ଣ ହେଇଯିବ ନା ତୁମ ସାର୍ ଏପଟେ ରହିଲା 2x minus 1 is equal ହେଇଗଲା y। ତ ଏଇଟା ହିଁ ଗୋଟେ ଇକ୍ୱେସନ ହେଇଯିବ ପିଲାମାନେ, y is equal to 2x, ଠିକ ଅଛି, 2x minus 1। ତ ବର୍ତ୍ତମାନ ଏଠି କିଛି ଧର ପିଲାମାନେ, x ର ଭ୍ୟାଲୁ ଏଠି କିଛି ଗୋଟେ ନିଜ ମନରୁ ଧର ନା। ତୁମେ ସାର୍ ଧରାଯାଉ ଏଠି x ର ଭ୍ୟାଲୁ ଆମେ ଧରି ନେଲେ କ'ଣ ନା 0 ଥର ପକେଇ ଟ୍ରାଏ କରିବାକୁ କହିଥିଲି 0। ତ ଯଦି x ର ଭ୍ୟାଲୁ 0 ପକାଉଛେ ପିଲାମାନେ, ତାହେଲେ ଦେଖ ଏଠି y ର ଭ୍ୟାଲୁ କେତେ ଆସିବ ନା ତୁମେ ସାର୍ ଇଏ ତ 0 ହେଇଗଲା, 2 ଇଣ୍ଟୁ 0 ଇଏ ହେଲା -1, ତ ୟାର ଭ୍ୟାଲୁ ଆସିବ -1। ତ ଏଠି ଭ୍ୟାଲୁ କେତେ ଆସିଗଲା ନା -1 ଆସିଗଲା। ସେମିତିକା କ'ଣ କର ନା ଥରେ ଏଠି କାହାର ଭ୍ୟାଲୁ ପକେଇବା ଏଠି ନା ତୁମେ ସାର୍ ଏଠି y ର x ର ଭ୍ୟାଲୁ ଉପରେ y ର ଭ୍ୟାଲୁ ଡିପେଣ୍ଡ କରୁଛି। ତ ମନେ କରାଯାଉ ଏଠି ଆମେ 1 ପକେଇଦେବା ପିଲାମାନେ, ଠିକ ଅଛି। ତ ବେଳେ x ର ଭ୍ୟାଲୁ 1 ନେଇକି ପକାଅ, ତ y is equal କେତେ ହେଇଯିବ ନା 2 ଇଣ୍ଟୁ 1 ମାଇନସ୍ 1, ତ ହେଲା 2 କେ 2 ମାଇନସ୍ 1, ତ ୟାର ଭ୍ୟାଲୁ କେତେ ହେଇଯିବ ନା ତମ ସାର୍ 1 ଆସିବ। ତ ଯଦି ୟାର y x ର ଭ୍ୟାଲୁ ଆମେ 1 ପକଉଛେ, ତାହେଲେ y ର ଭ୍ୟାଲୁ ବି ଆମର ଆସିବ କ'ଣ ନା 1। ତ ଏବେ ବର୍ତ୍ତମାନ ମୁଁ ତୁମମାନଙ୍କୁ ୟାର ଗ୍ରାଫ ଡ୍ର କରି ଦେଖେଇବି ପିଲାମାନେ। ଦେଖ କେମିତିକା, ପ୍ରଥମ ଇକ୍ୱେସନ ପାଇଁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିବ, ସେକେଣ୍ଡ ଇକ୍ୱେସନ ପାଇଁ ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିବ। ବୁଝିଲା କଥା? ତ ସେ ଦିଟା ଷ୍ଟ୍ରେଟ୍ ଲାଇନ୍ ବର୍ତ୍ତମାନ ଦେଖିବା ଆମେ କେତେଟା ପଏଣ୍ଟରେ ଟଚ୍ କରୁଛନ୍ତି, ସେଥିରେ ହବ ତାର ସମାଧାନଟା। ଆମେ ପୂର୍ବ କ୍ଲାସରେ ବୁଝିକି ଆସିଛେ, ସେ ଦିଟା ପଏଣ୍ଟ ଭିତରେ ଯେତେଟା ତାଙ୍କର ଯେତେଟା ପଏଣ୍ଟ ସେମାନେ ଟଚ୍ କରିବେ, ସେଥିରେ ହବ ତାଙ୍କର ସମାଧାନ। ତ ଏଇଠି ମୁଁ ଗୋଟେ ପଏଣ୍ଟ ଗୁଡାକ ଲେଖିଦଉଛି ପିଲାମାନେ। ସପୋଜ ଏ ମନେ କରାଯାଉ ଆମେ ନେଲେ ଏ ପଏଣ୍ଟ କିଏ ଆଇବ ନା ତୁମ ସାର୍ ଏଇଟା ଗୋଟେ ତାର ସମାଧାନ ହେବ। ଏକ୍ସ ର ଭ୍ୟାଲୁ ହେଲା 3, ୱାଇ ର ଭ୍ୟାଲୁ ହେଲା 0। ଆଉ ବି ର ପଏଣ୍ଟ କେତେ ନା ତୁମ ସାର୍ -1, 2। ଆରେ ଏଗୁଡ଼ା ୟାର କ'ଣ ନା ଗୋଟେ ଗୋଟେ ସମାଧାନ, ତମେ ଅଲଗା କିଛି ନେଇପାରିବନି। କ'ଣ ପାଇଁ? ସମାଧାନ ମାନେ ଏକ୍ସ ଆଉ ୱାଇ ର ଭ୍ୟାଲୁ 3 ଆଉ 0 ଯଦି ଇକ୍ୱେସନ ପକେଇବେ, ଏ ସାଟିସ୍ଫାଇ କରିବ। ବୁଝିଲା କି ନାଇଁ କୁହ? ସେମିତି ଯଦି ତମେ ବି ର ଭ୍ୟାଲୁ ଏଠି -1 ଆଉ 2 ପକେଇବ, ତାହେଲେ ସେ ଇକ୍ୱେସନଟାକୁ ସାଟିସ୍ଫାଇ କରିବ। କ'ଣ କହିଲି ବୁଝିପାରିଲ କି ନାଇଁ କୁହ? ତ ସାର୍ ହଁ, ଆରାମସେ ଆମେ ବୁଝିପାରିଲେ। ତ ସେଇଥିପାଇଁ ପିଲାମାନେ ଏପଟ ସେପଟ କରିବନି। ସେମିତିକା ଏଇଠି ଦେଖ, ୟାର କ'ଣ କ'ଣ ଆସିବ ନା ତୁମେ ସାର୍ ୟା ନା କିଛି ଗୋଟେ ଦେଇଦିଅ, ସି ନେଇନିଅ। ସି ଆସିଯିବ 0 -1, ଆଉ ଡି କେତେ ଆସିବ ନା ତୁମକୁ ସାର୍ 1, 1। ଏମିତି କିଛି ଆମେ ଲେଖେ ସମାଧାନ। ତ ବର୍ତ୍ତମାନ ୟାକୁ ପିଲାମାନେ ଏଠି ଗ୍ରାଫରେ ଡ୍ର କରିବା, ଠିକ ଅଛି। ଏଇ ଦିଟା ପଏଣ୍ଟକୁ ମୁଁ ଗୋଟେ କାମ କରୁଛି, ଟିକେ ତଳକୁ ନେଇ ଆସୁଛି, ଠିକ ଅଛି। ୟାକୁ ଟିକେ କପି କରିକି ନହେଲେ ଆଉ ଟିକେ ତଳକୁ ନେଇ ଆସୁଛି ମୁଁ। ପିଲାଙ୍କୁ ସୁବିଧା ହବ ଡ୍ର କରିବା ପାଇଁ। ଆଉ ଗୋଟେ ତଳକୁ ଦରକାର, ସପୋଜ ଏଇଠି ରଖିଦଉଛି, ସୁବିଧା ହବ। ଏବେ ଦେଖ ପିଲାମାନେ, ୟାକୁ ଆମେ କେମିତି ଡ୍ର କରିବା ବର୍ତ୍ତମାନ ଚେକ୍ କର। ୟାକୁ ଆମେ କେମିତିକା ଡ୍ର କରିବା ବର୍ତ୍ତମାନ ଚେକ୍ କର। କେମିତି ଡ୍ର କରିବା ନା ତୁମକୁ ସାର୍ ଏଇ ପଏଣ୍ଟ ଗୁଡାକୁ ଆଗେ ମାନେ ମାର୍କ କରିକି ଦିଟାକୁ ଏଇ ଦିଟା ପଏଣ୍ଟ ମିଳିକି ଆମକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେବେ, ଏ ଦିଟା ପଏଣ୍ଟ ମିଶିକି ଆମକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେବେ। ତ ସେଇଟା ଖାଲି ଡ୍ର କରିବା। କିନ୍ତୁ ତା ପୂର୍ବରୁ ତ ଆଗେ ଏଠି ଏକ୍ସିସ୍ ରହିବା ଦରକାର, ଏକ୍ସିସ୍ ତ ନାହିଁ। ତ ତମ ଇଚ୍ଛା ଗୋଟେ ଏକ୍ସିସ୍ ନେଇନିଅ ପିଲାମାନେ। ଏଠି ମୁଁ ଗୋଟେ ଅଲଗା କଲର ୟୁଜ୍ କରିନଉଛି, ରେଡ୍ କଲର ୟୁଜ୍ କରିନଉଛି। ତ ଭାବିନିଅ ଇଏ ହେଲା ତମର ଏକ୍ସ ଏକ୍ସିସ୍, ଠିକ ଅଛି। ତ ସେମିତିକା ଆମେ ଏଇଠି ନେଇ ନେବା ତମର କଣ ନା ତମେ ସାର୍ ୱାଇ ଏକ୍ସିସ୍ ନେଇ ନେବ। ଇଏ ହେଲା ତମର କଣ ନା ତମର ସାର୍ ୱାଇ ଏକ୍ସିସ୍। ଏମିତି ଗ୍ରାଫ ପେପର ଦେଲେ ପିଲାମାନେ ସୁବିଧା ହୁଏ କରିବା ପାଇଁ, ଠିକ ଅଛି। ମୁଁ ଗ୍ରାଫ ପେପରଟି ନେଇ ଆସିଛି। ଇଏ ହେଲା ତମର ଏକ୍ସ ଏକ୍ସିସ୍, ଆଉ ଇଏ ହେଲା ତମର କଣ ନା ତମର ସାର୍ ୱାଇ ଏକ୍ସିସ୍। ଇଏ ହେଲା ଏକ୍ସ ଅକ୍ଷ, ଇଏ ହେଲା ତମର ୱାଇ ଅକ୍ଷ। ଆଉ ପଛ ଗୁଡାକ ପିଲାମାନେ ଆମେ ଟିକେ ଦେଇଦେଇ, ୟାକୁ କୁହାଯାଏ ତମର କଣ ନା ୱାଇ ଡାସ୍, ୟାକୁ କୁହାଯାଏ ଏକ୍ସ ଡାସ୍। ଆଉ ପ୍ରତି ଏଇ ଯେ ଗ୍ୟାପ୍ ଗୁଡା ତମେ ଦେଖିବା ପାଇଁ ପାଉଛ ନା, ଭାବି ନେବ ଏଇଟା ହେଲା ତୁମର 1 1 ସେଣ୍ଟିମିଟର ଲେଖା ଅଛି ବୋଲିକା ଭାବି ନିଅ। ସବୁ ଜାଗାରେ ଗ୍ୟାପ୍ ଟା ସେମ୍ ସେମ୍ ଅଛି। ଏମିତି ହେଲେ ପରଫେକ୍ଟ ଆସିବ। ଦେଖ କେମିତିଆ ନା ୟାକୁ ତାହେଲେ ଆମେ ନାଁ ଦେଇଦେବା, ଏଇଟା ଏଇ ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ, ସେମିତି ଏଇଠି ଗୋଟେ ପଏଣ୍ଟ, ଏଇଠି ଗୋଟେ ପଏଣ୍ଟ, ଏଇଠି ଗୋଟେ ପଏଣ୍ଟ। ଜାଣିପାରୁଛ କି ନାଇଁ ତମେ ସାର୍? ହଁ, ଏଠି ବି ସେମିତିକା, ଠିକ ଅଛି। ସେମିତି ଏଠି ବି ଗ୍ରାଫରେ ଏମିତି କରିବ, ମଜା ଆସିଯିବ। ଏବେ ଦେଖ, ଏମାନଙ୍କ ନାମକରଣ ଟିକେ କରିଦେବା ନାଇଁ ତମେ ସାର୍? ହଁ, ନାମକରଣ ତ କରିବା ନିହାତି। ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା ତୁମ ସାର୍ 4। ଇଏ ଦେଖ ତୁମ ସାର୍ -1, ସରି, ଉପରଟାକୁ କଣ ନିଏ ଆମେ ୱାଇ ଏକ୍ସିସ୍ ସାର୍ ପଜିଟିଭ ନିଏ। ତାହେଲେ ଇଏ ହେଲା 1, ଇଏ ହେଲା 2 ପିଲାମାନେ, ଇଏ ହେଲା ତୁମର 3। ସେମିତି ଏ ସାଇଡ୍ ଯଦି ଯିବ, ଏଟା ଏକ୍ସିସ୍ ର କଣ ମାନେ ନେଗେଟିଭ ପାର୍ଟ, ତ ଏଠି ଲେଖିବା -1, ଇଏ ହେଲା -2, ଇଏ ହେଲା -3, ଇଏ ହେଲା ତୁମର -4, ଇଏ ହେଲା ତୁମର -5। ସେମିତି ଯଦି ୱାଇ ଏକ୍ସିସ୍ ର ତଳକୁ ଆସିବ, ନେଗେଟିଭ ଆସିବ, ତାହେଲେ -1, ଇଏ ହେଲା -2, ଇଏ ଆସିବ ତୁମର କଣ ନା ତୁମର ସାର୍ -3। ବୁଝିଗଲା ଆରାମସେ ତମ ସାର୍? ହଁ, ଆରାମସେ ବୁଝିପାରିଲେ। ଆଉ ଏଇଟାକୁ ଆମେ ତୁମର କଣ କୁହେ ନା ତୁମ ସାର୍ ଅରିଜିନ କୁହେ, ଓ। ଏବେ ଦେଖ, ଏ ପଏଣ୍ଟଟା ବାହାର କର। ଏ ପଏଣ୍ଟ କଣ ଦେଇଛି ନା ତୁମ ସାର୍ 3 0 3 0। କାହାର ଭ୍ୟାଲୁ 0 ଅଛି ନା ତୁମକୁ ସାର୍ ୱାଇ ର ଭ୍ୟାଲୁ 0 ଅଛି। ତାହେଲେ ତମେ ଜାଣିଲ ଏଟା ଏକ୍ସ ଏକ୍ସିସ୍ ଉପରେ ରହିବ, ବା ତୁମେ ଏମିତି ବି ଭାବି ପାରିବ ଏଇ 3 0, ତା ମାନେ ଆଗେ ଏକ୍ସ ଏକ୍ସିସ୍ ରେ ଯାଇଛି 3, 3 କେଠି ଗଲା ତୁମକୁ ସାର୍ ଏଇଠି ଆସିବ। ତାପରେ କଣ ଅଛି ନା ତୁମ ସାର୍ 0 ଅଛି। ଏଠି ଭଲସେ ମାର୍କ, ତାର କଣ ଅଛି ନା ତୁମ ସାର୍ 0 ଅଛି। ଯଦି 0 ଅଛି, ତାହେଲେ ସେ ୱାଇ ଏକ୍ସିସ୍ ରେ କିଛି ଯାଇଛି କି? ତୁମକୁ କହିବ ନା ସାର୍, କିଛି ଯାଇନଥିବ, ହଁ ନା ନାଇଁ? ତ ସେଇ କଥା ପିଲାମାନେ, ତାହେଲେ ସେ ୱାଇ ଏକ୍ସିସ୍ ରେ କିଛି ଯାଇନଥିବ। ତାହେଲେ ବର୍ତ୍ତମାନ ତମେ ଜାଣିଗଲ ଏଇ ପଏଣ୍ଟଟା ତାହେଲେ କିଏ ହବ? ଏଇ ପଏଣ୍ଟଟା ହିଁ ହବ।
ଠିକ ଅଛି। ତାହେଲେ ଏଇ ପଏଣ୍ଟଟାକୁ ସେ ମାର୍କ କରୁଛି। ତାହେଲେ ଏଇଟାକୁ ଆମେ ଲେଖିଦେବା ତୁମର ଏ ପିଲାମାନେ, ଯେ ତୁମର କଣ ହବ ନା ତୁମ ସାର୍ 3, 0। ତାପରେ ସେମିତି ଚେକ୍ କର ବି, ବୋଲେ ଯାଇକି ୟା କାମ ଏକା ସାରିଦିଅ ଆଗେ, ତାପରେ ଆର ପାଖକୁ ଯିବ। ବି ରେ କଣ ଅଛି ନା ସାର୍ -1, 2। ତା ମାନେ ଇଏ ହେଲା ଏକ୍ସ କୋଅର୍ଡିନେଟ, ଇଏ ହେଲା ତୁମର ୱାଇ କୋଅର୍ଡିନେଟ। ତ ଏକ୍ସ ରେ ଯାଇଛି -1। ତ -1 କାହିଁ ପିଲାମାନେ? ତୁମ ସାର୍ ଏଇଠୁ ଏତିକି। ତାପରେ କଣ ହେଇଛି ନା ତୁମକୁ ସାର୍ ତାପରେ ସେ ବି ର ବି ଯାଇଛି। ବି ର କୋଉଠି ଯାଇଛି ନା ଦେଖ, ତାରି ସିଧାକୁ ଉପରକୁ ଯିବ ପିଲାମାନେ। ଏଇ ଲାଇନଟା ଦେଖ, କେତେ ସୁବିଧା ହେଲା ଆମେ କରିବା ପାଇଁ। କେଜାଣି ନା ତମ ସାର୍ 2 ଯାଏଁ ଯାଇଛି, ଏତିକି ବାଟ ଯାଏଁ। ତାହେଲେ ଏ ପଏଣ୍ଟଟା କୋଉଠି ଆସିବ ନା ତମକୁ ସାର୍ ଏଇ ଦିଟା ଲାଇନ ଯୋଉଠି ଟଚ୍ କରୁଛନ୍ତି, କୋଉଠି? ଏଇଠି। ମାନେ ଏଇଟା ବୁଝିଲା, ଏଇ ତୁମର ଏଇଠି 1 ଏକ୍ସ ରେ ଯାଇଛି ଆଉ ଏଇଟା ଯାଇଛି ୱାଇ କୁ, ଏଇ ପଏଣ୍ଟ ଯାଇକି ଟଚ୍ କରୁଛି। ତ ସେଇ ପଏଣ୍ଟଟା ହବ ତୁମର କଣ ନା ତୁମ ସାର୍ ସେଇ ପଏଣ୍ଟଟା ହବ ଆମର -1 ଆଉ କିଏ ନା ତୁମ ସାର୍ 2। ତାହେଲେ ଏଇ ପଏଣ୍ଟଟାକୁ ଆମେ ବର୍ତ୍ତମାନ ନବା ଯେ ହେଲା ତୁମର କିଏ ନା ତୁମକୁ ସାର୍ ବି ପଏଣ୍ଟ, ଆଉ ଯାହାର କୋଅର୍ଡିନେଟ କଣ ହବ ନା ତୁମ ସାର୍ -1, 2। ବର୍ତ୍ତମାନ ଏଇ ଦିଟା ଲାଇନକୁ ପିଲାମାନେ କଣ କରିବା ନା ତୁମର ଟଚ୍ କରିବା। ଠିକ ଅଛି, ମୁଁ ୟାକୁ ଡ୍ର କରୁଛି, ରୁହ, ଏଟା ପୁରା ପାସ୍ ହେଲାନି। ବାସ୍। ତ ଦେଖ, ଏଇ ଲାଇନଟା ବର୍ତ୍ତମାନ ୟା ଉପରେ ଦେଇକି ପାସ୍ କଲା ପିଲାମାନେ। ଟିକେ କଲର ଚେଞ୍ଜ କରିଦେବା କି ନା ତୁମେ ଭିଜିବଲ ହବ। କରିଦଉଛି ପିଲାମାନେ, ଦେଖ ହେଲା। ଏବେ ଜାଣେ ଦେଖାଯାଉଛି ତୁମମାନଙ୍କୁ ନା କିଛି ଅଲଗା କଲର କରିବା? ଆଉ କଣ ଅଲଗା କଲର ଅଛି ଦେଖି, ଏ ବ୍ଲୁ କରିଦଉଛି। ହଁ, ଏଇଟା ଦେଖ, ଜାଣିପାରୁଛ ଏବେ? ତ ଏଇ ଲାଇନଟା ପିଲାମାନେ, ଏ ତ ସବୁ ବ୍ଲୁ ହେଇଗଲା ନା, ତ ୟାକୁ ସେଇ ବ୍ଲାକ୍ କରିଦଉଛି ରୁହ ମୁଁ। ବ୍ଲାକ୍ଟା ହିଁ ବେଶୀ ଭଲ ଭିଜିବଲ ହବ। ହଁ, ତ ୟାର ତୀର ଚିହ୍ନ ଦେଇଦିଅ ପିଲାମାନେ। ବର୍ତ୍ତମାନ ଇଏ ହେଲା ତୁମର ଏମିତିକା, ଇଏ ଗଲା ଏମିତିକା। ତ ଇଏ କିଏ ନା ତୁମକୁ ସାର୍ ଇଏ ଆମର ଯୋଉ ଇକ୍ୱେସନ ନମ୍ବର 1 ଥିଲା, ଦେଖ ଏଟା ଇକ୍ୱେସନ ନମ୍ବର 1 ଦିଆହେଇଛି, ହେଲା ତୁମର ଇକ୍ୱେସନ ନମ୍ବର 2 ଦିଆହେଇଛି। ତ ତାକୁ ଆମେ ଦେଇଦେବା ତୁମର ଇକ୍ୱେସନ ନମ୍ବର 1। ୟାକୁ ଦେଇଦିଅ ତୁମର କଣ ନା ତୁମ ସାର୍ L1। ସେମିତି L2 ବାହାର କରିବା। L2 ବାହାର କରିବା ପାଇଁ ବି ଦିଟା ପଏଣ୍ଟ ଅଛି ତୁମର, ନା ନାଇଁ? L2 ବାହାର କରିବା ପାଇଁ ବି ଦିଟା ପଏଣ୍ଟ ଅଛି। କଣ ସେ ଦିଟା ପଏଣ୍ଟ ନା ତୁମକୁ ସାର୍ ସେ ଦିଟା ପଏଣ୍ଟ ହେଲା ଏଇଟା ସି ଆଉ ଡି, 0, -1। ତାହେଲେ ଇଏ ଏକ୍ସ ର ଭ୍ୟାଲୁ, ଇଏ ହେଲା ୱାଇ ର ଭ୍ୟାଲୁ। ତ 0, -1, ତାମାନେ ଜାଣିପାରୁଛ ଏଠି 0 ମାନେ ଆଗେ ଏକ୍ସ ର ସେ କିଛି ବି ଯାଇନି, ତାହେଲେ ଡାଇରେକ୍ଟ ସେ ୱାଇ ର ଯାଇଛି। ତ ୱାଇ ଅକ୍ଷର -0 କେଠି ଆଇବ ତୁମ ସାର୍? ଏଇଠି ଆଇବ, ଏଇଠି। ତାହେଲେ ସେଇ ପଏଣ୍ଟଟା ହିଁ ବୁଝେଇବ ତୁମର କାହାକୁ ନା ତୁମ ସାର୍ ସେଇ ପଏଣ୍ଟଟା ହିଁ ବୁଝେଇବ ଆମର ସି କୁ, ଯାହାର କୋଅର୍ଡିନେଟ ହବ 0, -1। ତାପରେ ଦେଖ ଡି କୋଅର୍ଡିନେଟ ତୁମ ସାର୍ 1 1, ଏକ୍ସ ର ଯାଇଛି 1, ପୁଣି ୱାଇ ର ଯାଇଛି 1। ତାମାନେ ଏଇ ପଏଣ୍ଟଟା ଆସିବ କି ନାଇଁ ତୁମ ସାର୍? ହଁ, ସେଇ ପଏଣ୍ଟଟା ଆସିବ। ତ ସେଇ ପଏଣ୍ଟଟା ପିଲାମାନେ ହବ ତୁମର କଣ ନା ତୁମ ସାର୍ ଏଇ ପଏଣ୍ଟଟା ହେଇଯିବ ଆମର କଣ ନା ତୁମ ସାର୍ ଏଇ ପଏଣ୍ଟଟା ହବ ଆମର ଡି, ଯାହାର କୋଅର୍ଡିନେଟ ହବ କେତେ ନା 1, 1। ବର୍ତ୍ତମାନ ଏଠି ସେଇ ଲାଇନଟାକୁ ପାସ୍ କର ପିଲାମାନେ, ଏମିତି କି ସେ ପାସ୍ କରିବ କଣ ନାଇଁ ତୁମ ସାର୍? ହଁ, ଏମିତି କିଛି ପାସ୍ କର। ତାକୁ ମୁଁ ଟିକେ ପରଫେକ୍ଟଲି ପାସ୍ କରିଦଉଛି, ରୁହ। ଏବେ ପାସ୍ କଲା ସାର୍? ହଁ। ବର୍ତ୍ତମାନ ଦେଖ, ଇଏ ହେଇଗଲା ତୁମର ଇକ୍ୱେସନ। ୟାକୁ ଆଉ ଟିକେ ପଛକୁ ଲମ୍ବେଇ ଦବା। ହେଇଗଲା କମ୍ପ୍ଲିଟ। ହଁ, ତ ଇଏ ଦେଖ ତୁମର କାହାକୁ ବୁଝେଇଲା ତମ ସାର୍? ଇଏ ଲାଇନ 1 କୁ ବୁଝେଇଲା, ଇଏ ଲାଇନ 2, ମାନେ ଆମର ଇକ୍ୱେସନ ନମ୍ବର 1, ଇକ୍ୱେସନ ନମ୍ବର 2 କୁ ବୁଝେଇଲା। ଠିକ ଅଛି ତମ ସାର୍? ହଁ, ଆରାମସେ ଆମେ ବୁଝିଗଲେ। ଦେଖ ପିଲାମାନେ, ଏଇ ଦିଟା ଲାଇନ ପରସ୍ପର କେତେଟା ପଏଣ୍ଟ ଟଚ୍ କରୁଛନ୍ତି ନା ତୁମକୁ ସାର୍ ଏଇ ପଏଣ୍ଟ ଟଚ୍ କରୁଛନ୍ତି। ବର୍ତ୍ତମାନ ତମେ ଏଇଠି ପୁରା ପାଖକୁ ଭିଡ଼ିକି ଦେଖିପାରିବ କେତେ କେତେ ୟାର ସମାଧାନ ଆଇବ। ତୁମେ ସେଠି ଚେକ୍ ବି କରିପାରିବ ପିଲାମାନେ, ଯୋଉ ପଏଣ୍ଟ ସେଠି ଟଚ୍ କରୁଛନ୍ତି ସେଇଟା ହବ ତାର ସମାଧାନ। କିନ୍ତୁ ମୁଁ ତୁମକୁ ଏଠି ୟାର ସମାଧାନ କଣ ହବ ଦେଖିବା ପାଇଁ ଚାହୁଁନଥିଲି। ମୁଁ ତୁମକୁ ଖାଲି ଦେଖାଉଥିଲି ଯେ ଆମେ ଗ୍ରାଫିକାଲି କେମିତି ଡ୍ର କରିପାରିବା। ତ ଦେଖିଲ, ଯଦି ଏମାନଙ୍କର ଗୋଟେ ପଏଣ୍ଟ ଏମାନେ ଟଚ୍ କରୁଛନ୍ତି, ତାହେଲେ ତମେ ଜାଣିପାରିବ ଏଇ ଦିଟା ଲାଇନରେ କେତେଟା ସମାଧାନ ଅଛି। ଆମେ ୟା ପୂର୍ବ ଭିଡ଼ିଓରେ ପଢିକି ଆସିଲେ ପିଲାମାନେ ନା ତୁମେ କହିବ ସାର୍ ଏଇ ଦିଟା ଲାଇନର ଗୋଟେ ସମାଧାନ ଅଛି, ଗୋଟେ ସମାଧାନ। କାରଣ ଯେତେଟା ପଏଣ୍ଟରେ ଏମାନେ ଟଚ୍ କରିବେ ସେତେଟା ହିଁ ଏମାନଙ୍କର ସମାଧାନ ଅଛି ବୋଲି ଆମେ କୁହେ, ହଁ ନା ନାଇଁ? ଜାଣିପାରିଲେ କି ନାଇଁ? କିନ୍ତୁ ଏମିତି ହିଁ କିଛି ଡ୍ର କରାଯାଏ ପିଲାମାନେ। କିନ୍ତୁ ତୁମର ତ ଏବେ କ୍ୱେଶ୍ଚନ ଆସୁନି କୋଉଥିରେ ନା ତୁମର ଏବେ କ୍ୱେଶ୍ଚନ ଏକ୍ଜାମରେ ଆସୁନି ପିଲାମାନେ। ତ ଯଦି ଆସୁନି ତାହେଲେ ତମେ ୟାକୁ ସ୍କିପ୍ ବି କରିଦେଇ ପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ଟିକେ ପିଲାମାନେ ଏଠି ମିଷ୍ଟେକ୍ ହଉଛି। କଣ ସେଟା କହିଲ ନା ତୁମର ଏଇ ଦିଟା ଗ୍ରାଫ ନା ଏଇ 1 1 ଦେଇକି ପାସ୍ କରିବେ, ବୁଝିଲା କଥା? ଏଇ ଦିଟାକୁ 1 1 ନା ଟିକେ 1 1 ଦେଇ ପାସ୍ କରିବେ। କିନ୍ତୁ ଏଠି କଣ ପାଇଁ ସେମିତି ହଉଛି ଜାଣିପାରୁଛ ନା? ଏ ଯୋଉ ଆମେ ଏତେ ବଡ ବଡ ବିନ୍ଦୁ ଗୁଡାକ ଦେଇଦେଇନେ, ସେଇଗୁଡା ହିଁ ଆମର ଟିକେ ମାପକୁ ଟିକେ ଅଡୁଆ କରିଦଉଛନ୍ତି। ରୁହ, ମୁଁ ତାକୁ ବିନ୍ଦୁ ଗୁଡାକୁ ଉଡେଇ ଦଉଛି, ତାପରେ ଦେଖିବା ଆମେ ସେଟା ପାଖାପାଖି ଆସୁଛି ନା ନାହିଁ। ଠିକ ଅଛି ସାର୍? ହଁ, ଯଦି ବନଉଛ ଟିକେ ପରଫେକ୍ଟଲି ବନେଇବା ପିଲାମାନେ, ନହେଲେ ତ ମୁଁ ଛାଡ଼ି ଦେଇକି ବି ପଳେଇ ଯାଇ ପାରିଥାନ୍ତି। ଏବେ ଦେଖ, ଆଚ୍ଛା, ଏଇଟା ଏ ପଏଣ୍ଟ ତୁମର 3 0 ପିଲାମାନେ, ମୁଁ ଏଠି ଦେଇକି ପାସ୍ କରିଛି, ସେଇଥିପାଇଁ ପ୍ରୋବ୍ଲେମ ହେଲା। ଆଉ ଚେକ୍ କର ପିଲାମାନେ, ବର୍ତ୍ତମାନ ଏଟାକୁ ଆମେ ମାନେ ତୁମର ଏ ପଏଣ୍ଟ ଏଠି 3 0 ନା, ତ 3 0 ଦେଇକି ଏଟା ପାସ୍ ନ କରିକି ଆମେ ତାକୁ 4 0 ଦେଇ ପାସ୍ କରିଦେଇଥିଲେ, ତ ସେଇଟା ପାଇଁ ପ୍ରୋବ୍ଲେମ ହଉଥିଲା। ତ ବର୍ତ୍ତମାନ ଦେଖ, ୟାକୁ ଆମେ ଏଇଠି ରଖିଦେଲେ, ବର୍ତ୍ତମାନ ଇଏ ପାସ୍ କରିବ କାହା ଦେଇକି ନା ତୁମକୁ ସାର୍ ଏହା ଦେଇକି ପାସ୍ କରିବ। ତାକୁ ଟିକେ ପୋଜିସନ କରିକି ଆଣିତେ ହବ।
ପାଖାପାଖି ଆସିଯାଉଛି ପିଲାମାନେ, ଏମିତି ଦେଖ। ଠିକ ଅଛି, ଏମିତିକା ଏବେ ଦେଖ, ଠିକ ସେ ପାସ୍ କଲା ଇଏ। ଏଇ ଦିଟାକୁ ଇକ୍ୱେସନ ଇଏ ପାସ୍ କଲା ଏଠି ବି ପଏଣ୍ଟରେ, ଏଇଠି ପାସ୍ କଲା ତୁମର ଏ ପଏଣ୍ଟରେ। ଠିକ ଅଛି, ଆଉ ଏମାନେ ଦି ଜଣ ନା ଏଇ ପଏଣ୍ଟ ଦେଇକି ପାସ୍ କରିବେ। କେ ପଏଣ୍ଟ ଦେଇକି? ଯୋଉଟା ଆମେ ତୁମର ଏଠି ଲେଖିଛେ, ଏଇଟାକୁ ମୁଁ ଟିକେ ଡିଲିଟ୍ କରିଦଉଛି। ଦେଖ, ଏଇ ପଏଣ୍ଟରେ। ଆଉ ସେଇ ପଏଣ୍ଟଟା କାହାକୁ ବୁଝାଏ ନା ତୁମେ କହିବ ସାର୍ 1 1 କୁ ବୁଝାଏ। ତାହେଲେ ତୁମେ କହିଦେଇ ପାରିବ ଏଇ ଦିଟା ଇକ୍ୱେସନର ସମାଧାନ କେତେ ହବ ନା ତୁମକୁ ସାର୍ 1 1 ହେବେ। କଣ ହେବେ ନା ତୁମକୁ ସାର୍ 1 1 ହେବେ। ତ ଏଇଟା ହିଁ ପିଲାମାନେ ଏମିତିକା ତୁମର ଲେଖଚିତ୍ରର ସମାଧାନ ବାହାର କରାଯାଏ। ଠିକ ଅଛି, ଏମିତି ତମେ ଡ୍ର କରିବ, ଦେଖିବ ସେଥିରେ ଲେଖଚିତ୍ର ପରସ୍ପର କୋଉ ପଏଣ୍ଟ ଟଚ୍ କରୁଛନ୍ତି। ଏଇ ପଏଣ୍ଟଟା ଯୋଉ ପଏଣ୍ଟ ଟଚ୍ କଲା, ସେଇ ପଏଣ୍ଟ, ଏଇ ପଏଣ୍ଟ ଆମେ ଦେଖିଲେ ୟାର କୋଅର୍ଡିନେଟ କେତେ ନା ତୁମ ସାର୍ 1 1, ଯେଟା ଏଇ ଡି ପଏଣ୍ଟ ଆମେ ଲେଖିଛେ। ତ ସେଇଟା ହବ ସେ ଦି ଜଣ ଯାକର କଣ ନା ତୁମ ସାର୍ ସେ ଦିଟା ଯାକର ସିଏ ହବ ସମାଧାନ। ତ ତମେ ଏଇଠି ଏଇ ମେଥଡ ତୁମକୁ ଆଗରୁ କ୍ୱେଶ୍ଚନ ପଚାରୁଥିଲା ପିଲାମାନେ, ଏବେ କିନ୍ତୁ ପଚାରୁନି। ତ ଏଇଭଳିଆ ପଚାରୁଥିଲେ ଆମେ ଏମିତି ଡ୍ର କରି ଚେକ୍ କରିଥାନ୍ତୁ ସେମାନେ ଦି ଜଣ ପରସ୍ପର କୋଉ ପଏଣ୍ଟ ଟଚ୍ କରୁଛନ୍ତି। ଯୋଉ ପଏଣ୍ଟ ଟଚ୍ କରିବେ ସେଇଟା ହବ ତାଙ୍କର ସମାଧାନ, ଆଉ ଯେତେଟା ପଏଣ୍ଟ ଟଚ୍ କରିବେ ସେତେଟା ହେବ ତାଙ୍କର ସମାଧାନ। ତ ଜାଣିପାରିଲ କି ନାଇଁ? ମଜା ଆସିଲା କି ନାଇଁ କହିପାରିଲ? ତମେ କହିପାରିବ ଏମାନଙ୍କ ଭିତରେ ତୁମର କଣ ଗୋଟେ ସମାଧାନ ଅଛି, ଯାହାକୁ ଆମେ ଅନନ୍ୟ ସମାଧାନ ବି କୁହେ। ତ ଏହା ପର କଥା ପିଲାମାନେ ଯେତିକି ବି ଅଛି ସେଟା ସବୁ ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ କରିବା। ତ ମୁଁ ଭାବୁଛି ତୁମମାନଙ୍କୁ ସମସ୍ତଙ୍କୁ ଏତିକି କଥା ନିହାତି ଭାବରେ ଆଜି ମଜା ଆସିଥିବ, କ୍ଲାସ ବୁଝିପାରିଥିବ। ଆଜି କଥାଟା ପୁରା ଫୁଲ ତୁମର ଏମସିକ୍ୟୁ ଉପରେ ଥିଲା ପିଲାମାନେ, କାହିଁକିନା ସବୁ କନସେପ୍ଟ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆମେ ଡିସ୍କସନ କଲେ। ସମସ୍ତେ ଭଲସେ ପଢାପଢି କରିବେ ପିଲାମାନେ। ଦେଖା ହବ ନେକ୍ସଟ ଭିଡ଼ିଓରେ। କିଛି ଡାଉଟ ଥିଲେ କମେଣ୍ଟରେ ଜଣାଇବ। ଠିକ ଅଛି, ଭିଡ଼ିଓ ଟିକେ ଲେନ୍ଦି ହେଇପାରେ, କିନ୍ତୁ କେହି ବି ୟାକୁ ମିସ୍ କରିବନି, ସବୁଗୁଡାକୁ ଭଲସେ ଦେଖିବ। ଠିକ ଅଛି, ତ ଦେଖା ହବ ନେକ୍ସଟ ଭିଡ଼ିଓରେ ପିଲାମାନେ। ସମସ୍ତେ ଭଲସେ ପଢାପଢି କରିବ। Thank you.